ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମମାନଙ୍କ ସହିତ ଏମିତି ଯୋଡ଼ି ହେବା ପାଇଁ, ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେବା ପାଇଁ। ଆଉ ଆପଣମାନଙ୍କ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆଜି ଆମେ ଫାଇନାଲି 50K ସବସ୍କ୍ରାଇବରରେ ପହଞ୍ଚି ଯାଇଛୁ। ସେଥିପାଇଁ ତମମାନଙ୍କୁ ବି thank you ଆଉ ଆମମାନଙ୍କୁ ବି thank you. ହେଲା ତ 50K ଆମେ ସବସ୍କ୍ରାଇବରରେ ପହଞ୍ଚି ଯାଇଛୁ। ତ ସେଥିପାଇଁ ପିଲାମାନଙ୍କର ଥିଲା କି ଅଫରରେ 50% ଡିସକାଉଣ୍ଟ ଦେଇଦିଅନ୍ତୁ, ଏଇଟା କରିଦିଅନ୍ତୁ, ସେଟା କରିଦିଅନ୍ତୁ। 50 କ'ଣ, ଆମେ ଆଉ ବି ଅଧିକ ପରସେଣ୍ଟ ଡିସକାଉଣ୍ଟ ଦେଇଦେଇଛୁ। ତ ମୋର ସ୍ପେଶାଲି, ମୁଁ ତ GS ପଢ଼ଉଛି, ତ ମୋର ସ୍ପେଶାଲି ଯେଉଁ ଅଛି GSର ଯେଉଁ କମ୍ପ୍ଲିଟ୍ କୋର୍ସ ଅଛି, ଯେଉଁଟାକି ପ୍ରଥମ ଥର ପାଇଁ ଆମର ୟୁଟ୍ୟୁବ୍ ହିଷ୍ଟ୍ରି କ୍ରିଏଟ୍ କରିବ। ଆମେ ଯେଉଁ ଟୋଟାଲ୍ ୱାନ୍ ଇୟର୍ ଭ୍ୟାଲିଡ଼ିଟି ଆମର କେତେ ରହୁଛି? ୱାନ୍ ଇୟର୍ ଭ୍ୟାଲିଡ଼ିଟି ରହୁଛି, ଯେଉଁଥିରେ କି ତୁମକୁ ଲାଇଭ୍ କ୍ଲାସ୍ ମିଳିଯିବ, ଏକ୍ଜାମ୍ ରିଲିଭେଣ୍ଟ କଣ୍ଟେଣ୍ଟ ମିଳିବ, ଥିଓରି ସହିତ MCQ ମିଳିବ, ଡିଜିଟାଲ ବୋର୍ଡ଼ରେ ଯେମିତି କ୍ଲାସ୍ ହେଉଛି ସେମିତି ଟାଇପ୍ର କ୍ଲାସ୍ ହେବ, PDF ବି ମିଳିବ। ଆଉ 5000ରୁ ଅଧିକ MCQ, 5000 to 10,000 ଭିତରେ ଆମର MCQ ବି ଡିସ୍କସନ୍ କରାଯିବ। ତ ଥିଓରି ସହିତ MCQ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ତୁମମାନଙ୍କ ପାଇଁ ରହିଛି। ଯେହେତୁ ଆମର 50K subscriber ପହଞ୍ଚି ଯାଇଛି, ତ ଏଇଟା ତୁମମାନଙ୍କ ପାଇଁ ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଯେଉଁ ଯେଉଁ ପିଲାମାନେ ଯଦି ଆକ୍ଚୁଆଲି GK ପଢ଼ିବା ପାଇଁ ଚାହୁଁଛ, ଥିଓରି ସହିତ MCQ ପଢ଼ିବା ପାଇଁ ଚାହୁଁଛ, ତ ସେଇ ପିଲାମାନେ ଜଲ୍ଦି ଜଲ୍ଦି ଯାଇକି ତମେ କ'ଣ କର, ମୋ ବେଚ୍ ଜଏନ୍ କରିଦିଅ। ଆମର ଯେଉଁ ବେଚ୍ଟା ଅଛି ସେଇଟାକୁ ଜଏନ୍ କରିଦିଅ। ଆଉ ଏଇଠି ତୁମର ଦିଆହେଇଛି ଦେଖ, ପ୍ରାଇସ୍ ଏବେ ବର୍ତ୍ତମାନ କେତେ ଅଛି? 299। ବର୍ତ୍ତମାନ 300ରେ ତୁମେ ଟୋଟାଲ୍ GKର କ୍ରାସ୍ କୋର୍ସ ଆମେ କହିପାରିବା, ଟୋଟାଲ୍ ଏଇ ବେଚ୍ଟାକୁ ତୁମେ ଜଏନ୍ କରିପାରିବ, ଯେଉଁଥିରେ କି ତୁମକୁ ଅଲଗା ଅଲଗା ସବଜେକ୍ଟ ମିଳିବ। କିନ୍ତୁ ଖାଲି ଯଦି ତୁମେ GK join କରିବା ପାଇଁ ଚାହୁଁଛ, ତ ତୁମକୁ 300ରେ ମିଳିବ। ତ ତୁମେ ଯଦି ବିଗିନର୍ ବି ଅଛ, GKର ବିଲକୁଲ ବି କିଛି ତୁମକୁ ଜଣା ନାହିଁ, ତେବେ ବି ତୁମେ ଏଇ ବେଚ୍ଟାକୁ ଜଏନ୍ କରିପାରିବ ଆଉ ମୋର GK class attempt କରିପାରିବ। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିଯାଅ। ପ୍ରାଇସ୍ ତ ଏମିତିରେ ବି ବହୁତ କମ୍ ରହିଛି। ତ ଚାଲ, ବେଶୀ କିଛି ଡେରି ନ କରିକି ଆମେ ପ୍ରଥମ ଆମର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଯେମିତିକି ଆମେ ଷ୍ଟାର୍ଟ କରିଥିଲେ, ଆମର କ'ଣ କରୁଥିଲେ? ଆମେ କରୁଥିଲେ ରାପିଡ଼ ଫାୟାର ସେସନ୍। ତ ଏଇ ରାପିଡ଼ ଫାୟାର ସେସନ୍ ଆଜି ହେଉଛି ଆମର ଡେ ନମ୍ବର 3, ରାପିଡ଼ ଫାୟାର GKର 3.0। 1.0, 2.0 ଯାଇଥିଲା, ଆଜି ହେଉଛି 3.0। ତ ଆଶା କରୁଛି ପିଲାମାନଙ୍କୁ ବହୁତ ଭଲ ଲାଗିଥିବ ଯାହା ବି କିଛି ପଢ଼ା ହେଉଛି। ଆଗରୁ ଆମେ 20ଟା କୋଶ୍ଚିନ୍ ଡିସ୍କସନ୍ କରୁଥିଲେ ଦେଢ଼ ଘଣ୍ଟାରେ, ପୁରା ଟୋଟାଲ୍ ଡିସ୍କସନ୍ କରୁଥିଲେ, ଡିଟେଲ୍ ଡିସ୍କସନ୍। ଏବେ 50ଟା କୋଶ୍ଚିନ୍ ଡିସ୍କସନ୍ କରୁଛେ ଆମେ 1.5 ଆୱାରରେ, ଦେଢ଼ ଘଣ୍ଟାରେ। ମାନେ ଗୋଟେ କୋଶ୍ଚିନ୍କୁ ପାଖାପାଖି ଗୋଟେ ମିନିଟ୍ କେତେ ସେକେଣ୍ଡ ଲାଗୁଛି। ଆଉ ତୁମେ ଏମିତି ଭାବନି କି କେବଳ ଖାଲି ଆନ୍ସର୍ ଡିସ୍କସନ୍ କରିକି ପଳେଇଲେ ଚଳିବ, ସେମିତି ନାହିଁ। ଆମକୁ ବାକି ଅପସନ୍ ବି ଦେଖିବାର ଅଛି, ତା ସହିତ ଆନ୍ସର୍ ବିଷୟରେ ଆଉ ବି ଟିକେ ଟିକେ ପଏଣ୍ଟ ଡିସ୍କସନ୍ କରିବାର ଅଛି। ତୁମେ ଯଦି ଦେଢ଼ ଘଣ୍ଟାରେ 50ଟା କୋଶ୍ଚିନ୍ ଡିସ୍କସନ୍ କରୁଛ with option, solution, extra points, ତ କ'ଣ ଅସୁବିଧା ଅଛି? କିଛି ବି ଭୁଲ ନାହିଁ। ତ ଆମେ ଏମିତି ହିଁ ଡିସ୍କସନ୍ କରି କରି ଯିବା 50 50 କୋଶ୍ଚିନ୍ ବେସ୍ରେ, ଯେଉଁଟାକି ତୁମର SI, RI, ARI, ଅମିନ୍, ICDS, ତା ସହିତ OSAP, IRB, ଯେଉଁ ବି ଅପକମିଂ ତୁମର ଏକ୍ଜାମ୍ ଆସୁଛି, ASO ବି ହଉ, ସବୁ ଏକ୍ଜାମ୍ ପାଇଁ ଏଇଟା ବେନିଫିସିଆଲ୍ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ଆମର 3.0 rapid fire session, top 50 question। ତ ଫର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦିଆହେଇଛି? ଫର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, who among the following was the first athlete? First athlete କିଏ ଅଛନ୍ତି to win eight gold medal? ଆଠଟା ଗୋଲ୍ଡ ମେଡାଲ ଜିତିଛନ୍ତି ପ୍ରଥମ ଆଥଲେଟ୍ କିଏ in a single Olympic game? ଗୋଟେ ସିଙ୍ଗଲ ଅଲିମ୍ପିକ୍ ଗେମ୍ରେ କିଏ ଏମିତି ଜଣେ ଆଥଲେଟ୍ ଅଛନ୍ତି ଗୋଟେ ସିଙ୍ଗଲ ଅଲିମ୍ପିକ୍? ଧର ମୁଁ କହିଲି ଏଥର 2024ର ଅଲିମ୍ପିକ୍ସ ହେଇଛି, ପ୍ୟାରିସ୍ ଅଲିମ୍ପିକ୍, ସମର ଅଲିମ୍ପିକ୍ସ। ତ ସେ ଗୋଟିଏ ଅଲିମ୍ପିକ୍ ଗେମ୍ରେ, ମାନେ ଗୋଟିଏ ଗେମ୍, ଇଣ୍ଡିଭିଜୁଆଲ ଗେମ୍ ହଉ, ଗୋଟିଏ ଗେମ୍ ହଉ, କିଛି ବି ଗେମ୍ ହଉ, ସେଇ ଅଲିମ୍ପିକ୍ସରେ ଟୋଟାଲ୍ ଆଠଟା ମେଡାଲ ସେ ଜିତିଛନ୍ତି। ସେ ସିଲଭର ହଉ, ଗୋଲ୍ଡ ହଉ କିମ୍ବା ବ୍ରୋଞ୍ଜ ହଉ, ତ ଟୋଟାଲ୍ ଆଠଟା କ'ଣ ଜିତିଛନ୍ତି? ଗୋଲ୍ଡ ମେଡାଲ ଜିତିଛନ୍ତି। ତିନି ପ୍ରକାର ମେଡାଲ ଥାଏ, ପ୍ରଥମ ଗୋଲ୍ଡ ଆସିବ, ତାପରେ ସିଲଭର, ତାପରେ ବ୍ରୋଞ୍ଜ। ତ ଆଠଟା ଗୋଲ୍ଡ ମେଡାଲ ଜିତିଛନ୍ତି, ମାନେ ଟପ୍ ର୍ୟାଙ୍କରେ ଅଛନ୍ତି ଆଉ ସିଙ୍ଗଲ ଗୋଟେ ଅଲିମ୍ପିକ୍ ଇଭେଣ୍ଟରେ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଏ, ଯାହାର ନାଁ ହେଉଛି ମାଇକେଲ ଫେଲ୍ପସ। ମାଇକେଲ ଫେଲ୍ପସ ତୁମେ ଜାଣିଥିବ, ଇଏ ହେଉଛନ୍ତି USAର ଜଣେ ସୁଇମର। ୟାଙ୍କ ବିଷୟରେ କିଏ ନ ଜାଣିଛି? ଇଏ ହେଉଛନ୍ତି USAର ଜଣେ ସୁଇମର। ୟାଙ୍କ ପାଖରେ ଟୋଟାଲ ମେଡାଲ କେତେ ଅଛି? ଟୋଟାଲ ମେଡାଲ ହେଉଛି ତାଙ୍କ ପାଖରେ 28, ଯେଉଁ ଭିତରୁ କି ଖାଲି ଗୋଲ୍ଡ କେତେଟା ଅଛି? ଗୋଲ୍ଡ ରହିଛି 23ଟା। ଅଦର ମେଡାଲ ବାକି ରହିଛି ପାଞ୍ଚଟା, ଯେଉଁଥିରେ କି ବ୍ରୋଞ୍ଜ ଆଉ ସିଲଭର ଅଛି। କିନ୍ତୁ ଖାଲି ଗୋଲ୍ଡ ମେଡାଲ ହେଲା 23। ଟୋଟାଲ 28ଟା ମେଡାଲ ସେ ଜିତିଛନ୍ତି। କେତେଟା ମାନେ ୱାର୍ଲଡର ଟାଇଟଲ ତାଙ୍କ ପାଖରେ ଅଛି? 39ଟା ତାଙ୍କର ରେକର୍ଡ ଅଛି।
ୱାର୍ଲଡ ରେକର୍ଡ, 39ଟା ରେକର୍ଡ ତାଙ୍କ ପାଖରେ ଅଛି। ଆଉ ଗୋଟେ ସିଙ୍ଗଲ ଅଲମ୍ପିକ୍ ଗେମ୍ରେ, ତ ସେ ସିଙ୍ଗଲ ଅଲମ୍ପିକ୍ଟା କେଉଁଟା ଥିଲା? ସେଟା ଥିଲା 2008 ମସିହାର ଅଲମ୍ପିକ୍, ଯେଉଁଟା ଥିଲା ବିଜିଂ ଅଲମ୍ପିକ୍। ବିଜିଂ ଆମର କେଉଁଠି ଅଛି? ବିଜିଂ ବା ପିକିଂ ଆମର ଅଛି ଏଇଟା କେଉଁଠି? ଚାଇନାରେ। ଚାଇନାର କ୍ୟାପିଟାଲ ହେଲା ବିଜିଂ। ତ ବିଜିଂ ଅଲମ୍ପିକ୍ସ 2008 ମସିହାରେ ସିଏ କେତେଟା ଗୋଲ୍ଡ ମେଡାଲ ଜିତିଥିଲେ? ଆଠଟା ଗୋଲ୍ଡ ମେଡାଲ ଗୋଟେ ସିଙ୍ଗଲ ଅଲମ୍ପିକ୍ ଗେମ୍ରେ ଜିତିଥିଲେ। ତ ଆଶା କରୁଛି ସମସ୍ତଙ୍କୁ ଏଇଟା ବୁଝି ହେଇଥିବ। ଆଉ ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ୟୁଏସ୍ଏର ବାଲ୍ଟିମୋର। କେଉଁଠୁ ବିଲଙ୍ଗ କରନ୍ତି? ବାଲ୍ଟିମୋର। ତ ବାଲ୍ଟିମୋରର ବୁଲେଟ୍ ବୋଲି କାହାକୁ କୁହାଯାଏ? ବାଲ୍ଟିମୋରର ବୁଲେଟ୍ ବୋଲି ଆମର କାହାକୁ କୁହାଯାଏ? ଏଇ ମାଇକେଲ ଫିଲିପକୁ କୁହାଯାଏ, ଯିଏକି ଜଣେ ସୁଇମର। ତାକୁ ଛାଡ଼ିକି କ'ଣ କୁହାଯାଏ? ତାଙ୍କୁ କୁହାଯାଏ ସୁଇମର। ସୁଇମର, ଇଏ ହେଉଛନ୍ତି ଜଣେ ସୁଇମର, ଯେଉଁଟାକି ତୁମର ଫିସ୍ ବୋଲି ବି ତାଙ୍କୁ କୁହାଯାଏ, ହେଲା। ମାନେ ବହୁତ ସ୍ପିଡ଼ ସିଏ ସୁଇମ୍ କରନ୍ତି, ତ ତାଙ୍କୁ ସେଇ ଟାଇପ୍ର ବି ନାମକରଣ ଦିଆହେଇଛି। ଫ୍ଲାଇଂ ଫିସ୍ ବୋଲି ତାଙ୍କର ନାଁ ଦିଆହେଇଛି, ହେଲା। ଏତିକି ବୁଝିପାରିଲ? ଇଏ ଥିଲେ ଆମର ମାଇକେଲ ଫିଲିପ୍, ଯାହାଙ୍କ ବିଷୟରେ ଆମେ ପଢ଼ୁଥିଲେ। ତାକୁ ଛାଡ଼ିକି ଏଇଠି ଦେଖ, ଗୋଟେ ଅପସନ୍ ଦେଇଛି ଜେସେ ଓନ୍ସ। ଜେସେ ଓନ୍ସ ଇଏ ବି ୟୁଏସ୍ଏର ଜଣେ athlete, track and field athlete ଇଏ ଜଣେ। ତାଙ୍କର କେତେଟା ଗୋଲ୍ଡ ମେଡାଲ ଅଛି? ଚାରିଟା ଗୋଲ୍ଡ ମେଡାଲ, ଯେଉଁଟାକି ସେ ଗୋଟେ ସିଙ୍ଗଲ ଅଲମ୍ପିକ୍ ଗେମ୍ରେ ଜିତିଥିଲେ। 1936ର ଅଲମ୍ପିକ୍ ଗେମ୍ରେ ସିଏ ଆମର ଜିତିଥିଲେ କ'ଣ? ଚାରିଟା ଗୋଲ୍ଡ ମେଡାଲ ଜିତିଥିଲେ। ଆଙ୍କ ନାଁଟା ବି ମନେ ରଖିବ। ନେକ୍ସଟ ଆସିବେ ପିଭି ସିନ୍ଧୁ। ପିଭି ସିନ୍ଧୁ ଯିଏକି ଆମର ହାଇଦ୍ରାବାଦରୁ ବିଲଙ୍ଗ କରନ୍ତି, ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦରୁ ବିଲଙ୍ଗ କରନ୍ତି। ପିଭି ସିନ୍ଧୁ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ହାଇଦ୍ରାବାଦରୁ। ତ ଇଏ କେତେଟା ମେଡାଲ ଅଲମ୍ପିକରେ ଜିତିଛନ୍ତି? ଆନ୍ସର ହେବ ଦୁଇଟା, ଯେଉଁ ଭିତରେ କି ଗୋଟେ ସିଲଭର ଅଛି ଆଉ ଗୋଟେ କ'ଣ ଅଛି? ଗୋଟେ ବ୍ରୋଞ୍ଜ ମେଡାଲ ଅଛି। ଏଇଟା ଆମେ ଆଗକୁ ଯାଇକି ଦେଖିବା, ହେଲା। ଆ ଉପରେ ବି କ୍ୱେଶ୍ଚିନ୍ ଅଛି। ନେକ୍ସଟ ଆସିବ ନୀରଜ ଚୋପ୍ରା। ନୀରଜ ଚୋପ୍ରା ବି ଦୁଇଟା ମେଡାଲ ଅଲମ୍ପିକରେ ଜିତିଛନ୍ତି। ଆଉ ସେଇ ମେଡାଲଟା ଗୋଟେ ଇଣ୍ଡିଭିଜୁଆଲ ଅଲମ୍ପିକ ଗେମ୍ରେ ମାନେ ଜିତିଛନ୍ତି, ଗୋଟେ ସିଙ୍ଗଲ ଅଲମ୍ପିକରେ ନୁହେଁ। ତ ସେ ଦୁଇଟା ମେଡାଲ ଭିତରେ ଅଛି ଗୋଟେ ଗୋଲ୍ଡ ଆଉ ଗୋଟେ କ'ଣ ଅଛି? ଗୋଟେ ଅଛି ଆମର ସିଲଭର, ଯେଉଁଟାକି ଏଥର ଜିତିଛନ୍ତି। ଆଉ ପୂର୍ବଟାରେ କ'ଣ ଜିତିଥିଲେ? ଗୋଲ୍ଡ ଜିତିଥିଲେ। ତ ପ୍ରଥମ କ୍ୱେଶ୍ଚିନ୍ର ଆଶା କରୁଛି ଆନ୍ସର ସମସ୍ତଙ୍କୁ କ୍ଲିୟର ହେଇଥିବ। ତ ଆଙ୍କ ନାଁଟାକୁ ଟିକେ ମନେ ରଖିବ, ମାଇକେଲ ଫିଲିପ୍, ୟୁଏସ୍ଏର ଜଣେ ସୁଇମର। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which river enters India through, THROUGH ହେବ ଏଇଟା, ଥ୍ରୋ ସିପକିଲା ପାସ୍? ଦେଖ, ଗୋଟେ ପାସ୍ର ନାଁ ଦିଆଯାଇଛି ସିପକିଲା ପାସ୍। ତ ସିପକିଲା ପାସ୍ ବର୍ତ୍ତମାନ କେଉଁଠି ଅଛି? ହିମାଚଳ ପ୍ରଦେଶରେ। କାହା କାହାକୁ କନେକ୍ଟ କରେ? ହିମାଚଳ ପ୍ରଦେଶ ସହିତ ତିବ୍ବତକୁ। ତିବ୍ବତ ମାନେ ବର୍ତ୍ତମାନ ଆମର କେଉଁଠି ଅଛି? ଏଇଟା ଚାଇନାରେ ଅଛି। ଚାଇନାର ଗୋଟେ ଅଟୋନମସ୍ ପାର୍ଟ ହେଉଛି, ଚାଇନାର ଗୋଟେ ପାର୍ଟ, କିନ୍ତୁ ତିବ୍ବତ କହିକି ମୁଁ ଅଟୋନମସ୍ ଗୋଟେ କଣ୍ଟ୍ରି। ତ ତିବ୍ବତ ବା ଚାଇନାକୁ ହିମାଚଳ ପ୍ରଦେଶ ବା ଇଣ୍ଡିଆ ସହିତ କନେକ୍ଟ କରୁଛି ଆମର କିଏ? ସିଏ ହେଲା ସିପକିଲା ପାସ୍। ପାସ୍ ମାନେ କ'ଣ? ମାଉଣ୍ଟେନ୍ ପାସ୍ ଆମେ ଆଗରୁ ପଢ଼ିଛେ, ଦୁଇଟା ପାହାଡ଼ ମଝିରେ ଥିବା ସଂକୀର୍ଣ୍ଣ ରୋଡ଼, ନ୍ୟାରୋ ରୋଡ଼, ଯାହାକୁ କୁହାଯାଏ ପାସ୍, ଦର୍ରା ବୋଲି କୁହାଯାଏ। ତ ସିପକିଲା ପାସ୍ ଆମର କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ତ କହିଛି which river, କେଉଁ ନଦୀ ଅଛି, ଏଣ୍ଟର୍ସ ଇଣ୍ଡିଆ, ଇଣ୍ଡିଆକୁ ଏଣ୍ଟ୍ରି କରେ, ମାନେ ବାହାର କେଉଁ କଣ୍ଟ୍ରିରୁ ଆସିବ? ତ କେଉଁଠୁ ଆସୁଛି? ତିବ୍ବତରୁ ଆସୁଛି। ସେ ରିଭରଟା ଆମର ତିବ୍ବତରୁ ଆସୁଛି, ଯେଉଁ ଲେକ୍ର ନାଁ ହେଲା ରାକାଶ ଲେକ୍ ବା ରାକ୍ଷସ ଲେକ୍ ବୋଲି ଆମେ କହିପାରିବା। ରାକାଶ ଲେକ୍। ରାକାଶ ଲେକ୍ଟା ଗୋଟେ ସଲ୍ଟ ୱାଟର ଲେକ୍। ଏଇଟା ହେଉଛି ଗୋଟେ କ'ଣ? ସଲ୍ଟ ୱାଟର ଲେକ୍। ଆଉ ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ଯେଉଁଟାକି ତିବ୍ବତରେ, ଚାଇନାର ତିବ୍ବତ ରିଜନରେ ରାକାଶ ଲେକ୍ ଅଛି। ମାନସରୋବର ଲେକ୍ଟା ଫ୍ରେଶ୍ ୱାଟର ଲେକ୍, ଆଉ ଗୋଟେ ହେଉଛି ରାକାଶ ଲେକ୍। ଦୁଇଟାଙ୍କ ପାଖରେ ଅଛି। କୁହାଯାଏ କି ମୁନି ଋଷି ମାନେ, ଭଗବାନ ମାନେ ଏଇ ଲେକ୍କୁ ବନେଇଛନ୍ତି। ରାକ୍ଷସ ମାନଙ୍କର ଲେକ୍ ଅଫ୍ ଡେମନ୍ସ ବୋଲି କୁହାଯାଏ। ରାକ୍ଷସ ଲେକ୍ ମାନେ ଡେମନର ଓଡ଼ିଆ ହେଲା ରାକ୍ଷସ, ତ ଲେକ୍ ଅଫ୍ ଡେମନ୍ସ ବୋଲି ବି କୁହାଯାଏ। ଏଇଟା ହେଉଛି ଗୋଟେ ସଲ୍ଟ ୱାଟର ଲେକ୍, ମାନସରୋବର ଲେକ୍ ପାଖରେ ହିଁ ପୁରା ଲାଗିକି ଅଛି। ତ ସେଇଠୁ ଗୋଟେ ରିଭର ବାହାରିଛି, ୟାର ନାଁ ହେଲା ସତଲେଜ, SATLUJ, Sutlej ବୋଲି ତାକୁ ପଢ଼ାଯାଏ। ସତଲେଜ ହେଉଛି କାହାର ଗୋଟେ ଟ୍ରିବ୍ୟୁଟାରୀ? ଇଏ ହେଉଛି ଗୋଟେ ଟ୍ରିବ୍ୟୁଟାରୀ ଆମର କାହାର? ଇଏ ହେଉଛି ଗୋଟେ ଟ୍ରିବ୍ୟୁଟାରୀ ସିନ୍ଧୁ ନଦୀର, ଇନ୍ଦସ୍ ବା ସିନ୍ଧୁ ନଦୀର ଗୋଟେ ଶାଖା ନଦୀ ହେଉଛି ଆମର ସତଲେଜ। ତ ସତଲେଜ ରିଭର ସିଏ ଆମର ତିବ୍ବତରୁ ବାହାରିଲା, ତାପରେ ଏଇଠି ଇଣ୍ଡିଆ ରହିଲା। ଇଣ୍ଡିଆକୁ କେଉଁଠି କ୍ରସ୍ କଲା? ଏଇଟା ସିପକିଲା ପାସ୍ରେ। କେଉଁ ପାସ୍ ଦେଇକି କ୍ରସ୍ କଲା? ସିପକିଲା ପାସ୍ ଦେଇକି ଇଣ୍ଡିଆରେ ଏଣ୍ଟ୍ରି କଲା। ତ ପ୍ରଥମେ ତିବ୍ବତରୁ ବାହାରିଲା, ଇଣ୍ଡିଆକୁ ଗଲା। ଇଣ୍ଡିଆର ହିମାଚଳ ପ୍ରଦେଶରେ ଗୋଟେ ଡିଷ୍ଟ୍ରିକ୍ଟ ଅଛି କିନ୍ନୌର ଡିଷ୍ଟ୍ରିକ୍ଟ। କିନ୍ନୌର ଡିଷ୍ଟ୍ରିକ୍ଟ ଦେଇକି ହିମାଚଳ ପ୍ରଦେଶରେ ତାପରେ ଏଣ୍ଟ୍ରି କଲା କେଉଁଠିକି? ଇଏ ଯେହେତୁ ଇନ୍ଦସର ଗୋଟେ ଶାଖା ନଦୀ, ତ କେଉଁଠିକି ଯିବ? ପାକିସ୍ତାନକୁ ଯିବ। ତାପରେ ପାକିସ୍ତାନରେ ଯାଇକି କେଉଁଠି ମିଶିଗଲା? ଇନ୍ଦସ ନଦୀରେ ମିଶିଗଲା। ତ ଇଏ ହେଲା ଆମର ସତଲେଜ ବା ସୁତୁଦ୍ରି ବୋଲି ବି ତାକୁ କୁହାଯାଏ ପୁରାଣରେ। ତ ଏଇ ନଦୀଟା ସିପକିଲା ପାସ୍ ଦେଇକି ଇଣ୍ଡିଆରେ ଏଣ୍ଟ୍ରି କରିଛି। ଯଦି ଆମେ ଏଇଠି ଜାଣିଲେ କି ସିପକିଲା ପାସ୍ ହିମାଚଳ ପ୍ରଦେଶରେ ଅଛି, ଆଉ କି କି ପାସ୍ ହିମାଚଳ ପ୍ରଦେଶରେ ଅଛି? ତ ଗୋଟେ ହେବ ଆମର ରୋହତାଙ୍ଗ ପାସ୍, ଇମ୍ପୋର୍ଟାଣ୍ଟ ପାସ୍। ରୋହତାଙ୍ଗ ଟନେଲ ବି ବନା ହେଇଛି। ତ ରୋହତାଙ୍ଗ ଟନେଲ ବା ରୋହତାଙ୍ଗ ପାସ୍ ଆମେ କହିପାରିବା। ରୋହତାଙ୍ଗ ପାସ୍ ହେଲା ଇଏ ଆମର ଅଛି। ତାକୁ ଛାଡ଼ିକି ବାରାଲାଚାଲା ପାସ୍, ଏଗୁଡ଼ା ଏକ୍ଜାମରେ ଆସେ, ହେଲା। ବାରାଲାଚାଲା ପାସ୍, ତ ଏଇ ପାସ୍ଟା ବି ଆମର କେଉଁଠି ଅଛି? ହିମାଚଳ ପ୍ରଦେଶରେ। ନେକ୍ସଟ ମୁଁ କହିବି ଟେମ୍ପୋ ପାସ୍। ଟେମ୍ପୋ ପାସ୍ ହେଲା, ସିଙ୍ଗୁର ପାସ୍ ହେଲା।
ଟେମ୍ପୋ ପାସ୍, ସିଙ୍ଗୁର ପାସ୍। ହିମାଚଳ ପ୍ରଦେଶରେ କ'ଣ ଅଛି? ମନାଲି। ହିମାଚଳ ପ୍ରଦେଶରେ ଅଛି ମନାଲି, ତ ମନାଲି ପାସ୍। ତାପରେ ଅଛି ଛାବର ପାସ୍ ବା ଛାବରା ପାସ୍, ଇଏ ଗୋଟେ ଅଛି। ତ ଏଇ ଭିତରୁ ଏଇ ଦୁଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ରୋହତାଙ୍ଗ ପାସ୍ ଆଉ ବାରାଲାଚାଲା ପାସ୍। ତ ଏଇ ଦୁଇଟାଙ୍କ କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ଆଉ ଗୋଟେ ପାସ୍ ଅଛି ସିପକିଲା ପାସ୍, ଯାହା ଦେଇକି ସତଲେଜ ରିଭର ଇଣ୍ଡିଆରେ ଏଣ୍ଟ୍ରି କରିଛି। ତ ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଏସ୍ଏସ୍ସିରେ ପଚାରି ସାରିଛି, ହେଲା, ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, "Who is the first tribal president of India?" ଇଣ୍ଡିଆର ପ୍ରଥମ ଆଦିବାସୀ ମାନେ ରାଷ୍ଟ୍ରପତି କିଏ? ଫାର୍ଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ, ରାଷ୍ଟ୍ରପତି କିଏ ବୋଲି ପଚାରିଛି, ଯିଏକି ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ତ ସେଇ ଯେଉଁ ଟ୍ରାଇବାଲ କମ୍ୟୁନିଟିଟା ହେଲା, ସେଟା ହେଲା କ'ଣ? ସାନ୍ଥାଳ। ସେ ହେଉଛନ୍ତି ଜଣେ ସାନ୍ଥାଳୀ ପ୍ରେସିଡେଣ୍ଟ। ତ ସେ କିଏ? ସିଏ ହେଉଛନ୍ତି ଆମର ପ୍ରିୟର ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଯିଏକି ହେଉଛନ୍ତି ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ। ତାକୁ ଛାଡ଼ିକି ଆମେ କ'ଣ କହିପାରିବା? Second female president of India. ଇଣ୍ଡିଆର ସେକେଣ୍ଡ ଫିମେଲ୍ ପ୍ରେସିଡେଣ୍ଟ ଆଉ ଇଣ୍ଡିଆର ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ, ଯିଏକି ସାନ୍ଥାଳ କମ୍ୟୁନିଟିରୁ ବିଲଙ୍ଗ କରନ୍ତି, ସିଏ ହେଲେ ଆମର କିଏ? ଦ୍ରୌପଦୀ ମୁର୍ମୁ। ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ରାଇରଙ୍ଗପୁର। ରାଇରଙ୍ଗପୁର ଉପର ବେଡ଼ା କହିକି ତାଙ୍କର ଗାଁର ନାଁ, ରାଇରଙ୍ଗପୁର, ମୟୂରଭଞ୍ଜ। ତ ଇଏ ଆମର ଓଡ଼ିଶାର ଝିଅ, ତ ତାଙ୍କ ନାଁ ଆମେ ମନେ ରଖିଥିବା କଥା। ରାଇରଙ୍ଗପୁର ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି। ଇଏ ପୂର୍ବରୁ କ'ଣ ଥିଲେ? ଇଏ ପୂର୍ବରୁ ଥିଲେ ଗଭର୍ଣ୍ଣର, ସିଏ ଥିଲେ ରାଜ୍ୟପାଳ। ତ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଇଏ ଥିଲେ ଝାଡ଼ଖଣ୍ଡ, ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। ଆଉ କେତେ ନମ୍ବର? 8 ନମ୍ବର ଗଭର୍ଣ୍ଣର ଥିଲେ। ଝାଡ଼ଖଣ୍ଡର 8 ନମ୍ବର ଗଭର୍ଣ୍ଣର ଥିଲେ। କେତେରୁ କେତେ ଟାଇମ୍ ପର୍ଯ୍ୟନ୍ତ? ଯଦି ଆମେ କହିବା, ଏଇଟା ହେବ 2015ରୁ 21 ପର୍ଯ୍ୟନ୍ତ। ଏତିକି ଟାଇମ୍ ପର୍ଯ୍ୟନ୍ତ, 6 ବର୍ଷ କାଳ ସେ ସେଇଠି ଥିଲେ। ତାପରେ ଫାଇନାଲି 21 ଜୁଲାଇ 2022 ଦିନ ସିଏ କ'ଣ କଲେ? ଇଲେକ୍ସନ୍ ଲଢ଼ିଲେ ଆଉ ଯେଉଁଥିରେ ଜିତି ବି ଗଲେ। କାହା ଏଗେନଷ୍ଟରେ? ତାଙ୍କ ଏଗେନଷ୍ଟରେ ଥିଲେ ୟଶୱନ୍ତ ସିହ୍ନା। କିଏ ଥିଲେ? ୟଶୱନ୍ତ ସିହ୍ନା। ତ ୟଶୱନ୍ତ ସିହ୍ନା ଇଏ ଓପୋନେଣ୍ଟ ପାର୍ଟିର ଥିଲେ। ଇଏ କେଉଁ ପାର୍ଟିର ଥିଲେ? NDA government. NDA ଯେଉଁଟାକି ବିଜେପିର ମେଣ୍ଟ ଗଭର୍ଣ୍ଣମେଣ୍ଟ, ଏନ୍ଡିଏ ଗଭର୍ଣ୍ଣମେଣ୍ଟର ଥିଲେ। ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସେସ୍ ପଢ଼ିଥିଲେ ଆମେ ଏନ୍ଡିଏ। ତ ଏନ୍ଡିଏର ସିଏ ଜଣେ କ୍ୟାଣ୍ଡିଡେଟ୍ ଥିଲେ। ଦ୍ରୌପଦୀ ମୁର୍ମୁ କାହାକୁ ହରେଇଥିଲେ? ସିଏ ହରେଇଥିଲେ ୟଶୱନ୍ତ ସିହ୍ନାକୁ। ତାପରେ ସିଏ କ'ଣ ହେଇଯାଇଥିଲେ? ଇଣ୍ଡିଆର 15th president, ଇଣ୍ଡିଆର 15 ନମ୍ବର ପ୍ରେସିଡେଣ୍ଟ ହିସାବରେ, ଯିଏକି ଇଣ୍ଡିଆର ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ, ଇଣ୍ଡିଆର ସେକେଣ୍ଡ ଫିମେଲ୍ ପ୍ରେସିଡେଣ୍ଟ ହେଇଥିଲେ, ସିଏ ହେଲେ ଆମର ଦ୍ରୌପଦୀ ମୁର୍ମୁ। କେବେ ଶପଥ ଗ୍ରହଣ କରିଥିଲେ? ସେ ଶପଥ ଗ୍ରହଣ କରିଥିଲେ 25 ଜୁଲାଇ, 25th of ଜୁଲାଇରେ ଶପଥ ଗ୍ରହଣ କରିଥିଲେ 2022 ମସିହାରେ। ଆଉ ତାଙ୍କୁ ଶପଥ ଗ୍ରହଣ କିଏ କରାଇଥିଲେ? ପ୍ରେସିଡେଣ୍ଟକୁ ଶପଥ ଗ୍ରହଣ କରାନ୍ତି ଆମର କିଏ? Chief justice of India. ତ 48th number Chief Justice of India ଶପଥ ଗ୍ରହଣ କରାଇଥିଲେ, ଯିଏକି ଥିଲେ ଏନ୍ ଭି ରମନ୍ନା। କିଏ ଥିଲେ? ଏନ୍ ଭି ରମନ୍ନା। ତ ୟାଙ୍କ ନାଁଟାକୁ ବି ଟିକେ ମନେ ରଖିବ, ତାଙ୍କୁ ଶପଥ ଗ୍ରହଣ କରାଇଥିଲେ। ଆଚ୍ଛା, ପ୍ରେସିଡେଣ୍ଟର ଇଲେକ୍ସନରେ କିଏ କିଏ ପାର୍ଟିସିପେଟ୍ କରନ୍ତି? ତ ସବୁ ଏମ୍ଏଲ୍ଏ ମାନେ। ଏମ୍ଏଲ୍ଏ ମାନେ ଯେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ତାମାନେ କ'ଣ? ବିଧାନସଭା ଅଛି। ମୁଁ ପଢ଼େଇଛି, ବିଧାନସଭାର ହିଁ ମେମ୍ବରମାନଙ୍କୁ ଆମର ଏମ୍ଏଲ୍ଏ କୁହାଯାଏ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି 28ଟା ଷ୍ଟେଟ୍ର, ତା ସହିତ ଦୁଇଟା ୟୁନିୟନ ଟେରିଟୋରିର ଏମ୍ଏଲ୍ଏ ମାନେ। ଯେମିତିକି ୟୁନିୟନ ଟେରିଟୋରି ଆମର ଆସିବ ଗୋଟେ ପୁଦୁଚେରୀ। ପୁଦୁଚେରୀରେ ଆମର କ'ଣ ଅଛି? ବିଧାନସଭା ଅଛି। ତା ସହିତ ଆମର କ'ଣ ହେବ? ଦିଲ୍ଲୀ, ଦିଲ୍ଲୀର ଏନ୍ସିଟି, ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି। ଆଉ ଜାମ୍ମୁ କାଶ୍ମୀରର ତ ଥିଲା, କିନ୍ତୁ ବର୍ତ୍ତମାନ ହଟିଯାଇଛି। ତ ଏଇ ସବୁର ଏମ୍ଏଲ୍ଏ ମାନେ, ତା ସହିତ କ'ଣ ହେବ? ଏମ୍ପି ମାନେ, ଯେତିକି ଏମ୍ପି ମାନେ, ମାନେ ପାର୍ଲିଆମେଣ୍ଟର ମେମ୍ବର, ବୋଥ୍ ଲୋକସଭା ଆଉ ରାଜ୍ୟସଭା। ଏଇଠି ରାଜ୍ୟସଭା, ଲୋକସଭା ବୋଥର ମେମ୍ବର ମାନେ ଏଇଠି ଇଲେକ୍ସନରେ ପାର୍ଟିସିପେଟ୍ କରିଥିଲେ। ଏତିକି ବୁଝିପାରିଲ? ନେକ୍ସଟ ଆସିବ, କେତେ ନମ୍ବର ଆର୍ଟିକିଲ ଆମର ପ୍ରେସିଡେଣ୍ଟ ବିଷୟରେ ଡିଲ୍ କରେ? ତ ଆର୍ଟିକିଲ ନମ୍ବର 52ରୁ 62 ପର୍ଯ୍ୟନ୍ତ କାହା ବିଷୟରେ ଅଛି? ପ୍ରେସିଡେଣ୍ଟଙ୍କ ବିଷୟରେ ଅଛି। 52ରେ ଆମର କ'ଣ ବତାଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, କି ଇଣ୍ଡିଆରେ ଜଣେ ପ୍ରେସିଡେଣ୍ଟ ରହିବେ। 53ରେ କ'ଣ ବତାଏ? ତାଙ୍କର ଏକ୍ଜିକ୍ୟୁଟିଭ୍ ପାୱାର। ଦେଖ, ଏଇଠି ମୁଁ ଟିକେ ଲେଖିଦେଉଛି। 50 ଆମର ଟୁରେ ବତେଇବ President of India. President of India ମାନେ ଇଣ୍ଡିଆରେ ଜଣେ ପ୍ରେସିଡେଣ୍ଟ ରହିବେ, ଯିଏକି ଆମର ହେଡ୍ ରହିବେ। 53ରେ ଆମର କ'ଣ ଆସିବ? 53ରେ ଆସିବ ତାଙ୍କର ଯେଉଁଟାକି ଏକ୍ଜିକ୍ୟୁଟିଭ୍ ପାୱାର। ଏକ୍ଜିକ୍ୟୁଟିଭ୍ ପାୱାର ଆମର କାହାର? ପ୍ରେସିଡେଣ୍ଟଙ୍କର। ନେକ୍ସଟ ଆସିବ 54। 54ରେ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। ତାପରେ ନେକ୍ସଟ ଆସିବ 55, manner of election of president। କ'ଣ? ମ୍ୟାନର ଅଫ୍ ଇଲେକ୍ସନ୍। ଏଇସବୁକୁ ଲେଖିକି ରଖୁଥା, ହେଲା? Manner of election of president, election of ପ୍ରେସିଡେଣ୍ଟଙ୍କର manner of president. Next ଆସିବ 56। 56ରେ ଆସିବ ଟର୍ମ, ତାଙ୍କର ଟର୍ମ କେତେ ବର୍ଷ ପାଇଁ। 57ରେ କ'ଣ ଆସିବ? ଏଲିଜିବିଲିଟି। ଏଲିଜିବିଲିଟି କ'ଣ ଥାଏ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ। ଆଉ ଗୋଟେ ଆସିବ ଆମର କ'ଣ? କ୍ୱାଲିଫିକେସନ୍। 58 ନମ୍ବର ଆର୍ଟିକିଲରେ ଆସିବ କ୍ୱାଲିଫିକେସନ୍। ଏଇଠି ଆମେ ସବୁ ଆର୍ଟିକଲ ପଢ଼ିଦେଲେ ପ୍ରେସିଡେଣ୍ଟ ରିଲେଟେଡ୍। ନେକ୍ସଟ ଆସିବ 59ରେ, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। 60ରେ ଆସିବ କ'ଣ? 60ରେ ବି ଆମର ଏମିତି କିଛି କିଟା ତାଙ୍କର ପାୱାର ଥାଏ। 61ଟା ଗୋଟେ ଇମ୍ପୋର୍ଟାଣ୍ଟ। 61ରେ କ'ଣ ଆସିବ? 61ରେ ଆସିବ ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ମାନେ କ'ଣ? ରାଷ୍ଟ୍ରପତିଙ୍କର ମହାଭିଯୋଗ। ଏହି ପ୍ରକ୍ରିୟା ଦ୍ୱାରା ହିଁ ତୁମେ ତାଙ୍କୁ ହଟେଇ ପାରିବ। ତ ଏଇ ସବୁ ଆର୍ଟିକଲ ଆମର କାହା ସହିତ ରିଲେଟେଡ୍? ଆନ୍ସର ହେବ ପ୍ରେସିଡେଣ୍ଟ। କାହା ସହିତ ରିଲେଟେଡ୍? ପ୍ରେସିଡେଣ୍ଟ। ତ ଏଇଟାକୁ ଟିକେ ମନେ ରଖିଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଇଣ୍ଡିଆର ୟଙ୍ଗେଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ଇଣ୍ଡିଆର ୟଙ୍ଗେଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। କେତେ ବର୍ଷରେ ସେ ପ୍ରେସିଡେଣ୍ଟ ହେଇଛନ୍ତି? 64 ଏଜ୍ରେ। 64 ଏଜ୍ରେ ସେ ୟଙ୍ଗେଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହିସାବରେ ପାର୍ଟିସିପେଟ୍ କରିଛନ୍ତି, ମାନେ ପ୍ରେସିଡେଣ୍ଟ ହେଇଛନ୍ତି। ତାକୁ ଛାଡ଼ିକି ଇଏ ହେଉଛନ୍ତି ଏମିତି ଜଣେ ପ୍ରେସିଡେଣ୍ଟ ଯିଏକି ବର୍ନ ହେଇଥିଲେ, ଜନ୍ମ ହେଇଥିଲେ after independence. Only president of India ଯିଏକି ଜନ୍ମ ହେଇଥିଲେ ଇନ୍ ଏନ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ମାନେ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ରାଷ୍ଟ୍ରପତି ଯାହାଙ୍କ ଜନ୍ମ ହେଇଥିଲା, ସିଏ ଥିଲେ ଆମର କିଏ? ଦ୍ରୌପଦୀ ମୁର୍ମୁ। 1947ରେ ଦେଶ ସ୍ୱାଧୀନ ହେଇଥିଲା, ଇଏ ତା ପରେ ପରେ 1958 ଏମିତି କିଛି ପାଖାପାଖି ଜନ୍ମ ହେଇଥିଲେ। ତ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ବର୍ନ ହେଇଥିବା ରାଷ୍ଟ୍ରପତି ବି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତ ଆଶା କରୁଛି ତାଙ୍କ ବିଷୟରେ ସବୁ କିଛି ପଏଣ୍ଟ ଏଇ ଜାଗାରେ ହିଁ କ୍ଲିଅର ହେଇଯାଇଥିବ। ନେକ୍ସଟ ଆସିବ ରାମନାଥ କୋବିନ୍ଦ। ଇଏ ଥିଲେ ଆମର କ'ଣ? 13th number, ସରି, 13 ନୁହେଁ, 14। ଇଏ ଯଦି ଆମର 15th number ରହିଲେ, ତାଙ୍କ ପୂର୍ବରୁ କିଏ ଥିଲେ? ରାମନାଥ କୋବିନ୍ଦ ତ 14 ନମ୍ବର। ପ୍ରତିଭା ଦେବୀ ସିଂ ପାଟିଲ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ, ଦ୍ରୌପଦୀ ମୁର୍ମୁ ସେକେଣ୍ଡ, ଇଏ ହେଉଛନ୍ତି ଫର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ଆଉ APJ Abdul Kalam, missile man of India, ଇଏ ଥିଲେ 11th president. ଇଏ ଥିଲେ କେତେ? 11 ନମ୍ବର ପ୍ରେସିଡେଣ୍ଟ। ତାକୁ ଛାଡ଼ିକି ଯଦି ମୁଁ କହିବି ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଆଶା କରୁଛି ପ୍ରେସିଡେଣ୍ଟ ବିଷୟରେ କିଛି ବି ଆଉ କୋଶ୍ଚିନ୍ ଯଦି ତୁମକୁ ଏକ୍ଜାମରେ ପଚାରିଲା, ତେବେ କିଛି ବି ତୁମର ଭୁଲ ହେବ ନାହିଁ। ଏତିକି ପ୍ରେସିଡେଣ୍ଟ ପାଇଁ ସଫିସିଏଣ୍ଟ। ଯଦି ଏବେ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବି, ନିକ୍ ନେମ୍ କ'ଣ? ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ, ତାଙ୍କର ନାଁ ଆକ୍ଚୁଆଲି ଦ୍ରୌପଦୀ ତାଙ୍କ ଜଣେ ଟିଚର ଦେଇଥିଲେ। ଆକ୍ଚୁଆଲି ତାଙ୍କ ନାଁ ଦ୍ରୌପଦୀ ନୁହେଁ। ତାଙ୍କର ନାଁଟା କ'ଣ? କିଛି ଗୋଟେ କହିକି ଅଛି, ଦୁଇଟା ୱାର୍ଡ଼ ଅଛି, ଗୋଟେ ଦୁଇଟା ୱାର୍ଡ଼, ପୁଣି ଗୋଟେ ଦୁଇଟା ୱାର୍ଡ଼ ହେଲା, ଚାରିଟା ଟୋଟାଲ ୱାର୍ଡ଼ରେ ତାଙ୍କର ନାଁ ଅଛି। ପ୍ରଥମେ ଦୁଇଟା, ତାପରେ ସେକେଣ୍ଡ ଦୁଇଟା। ତ ସେଇ ନାଁଟା ମୋତେ ଟିକେ କହିବ, ଯେଉଁଟାକି ସେ ନିଜେ ରିଭିଲ୍ କରିଥିଲେ କି ଏଇଟା ମୋର ଆକ୍ଚୁଆଲ ନାଁ ଥିଲା ବୋଲି। ତ ସେଇ ନାଁଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ନେକ୍ସଟ ଦିଆଯାଇଛି, ଇନ୍ 1757, 1757 ମସିହାରେ ଦ ବ୍ୟାଟେଲ୍ ଅଫ୍ ପ୍ଲାସି, ପଲାସିର ଯୁଦ୍ଧ। ପ୍ଲାସି ମାନେ କ'ଣ? ପଲାସି। ଏଇଟା ପଲାସି ହେଉଛି ଗୋଟେ ଜାଗା ଯେଉଁଟାକି ଆମର କେଉଁଠି ଅଛି? ହୁଗଳି ନଦୀ କୂଳରେ। କେଉଁଠି ଅଛି? ହୁଗଳି ନଦୀ କୂଳରେ, ୱେଷ୍ଟ ବେଙ୍ଗଲରେ ଅଛି। ତ ଦେଇଛି, the Battle of Plassey took place between the armies of British East India କମ୍ପାନୀର ଆର୍ମି, ଯାହାର କି ହେଡ୍ ଥିଲେ ଆମର କିଏ? ଲର୍ଡ କ୍ଲାଇଭ୍। ୟାର ହେଡ୍ ଥିଲେ ଲର୍ଡ କ୍ଲାଇଭ୍। ଏଣ୍ଡ କାହା ଭିତରେ ହେଇଥିଲା? ତ ଆନ୍ସର ହେବ କ'ଣ? ସିରାଜୁଦୌଲା, ଯିଏକି ଆମର କାହାର ଥିଲେ? ନବାବ ଥିଲେ, ରାଜା ଥିଲେ, ନବାବ ଅଫ୍ ବେଙ୍ଗଲ। ବେଙ୍ଗଲର ରାଜାମାନଙ୍କୁ ଆମର କ'ଣ କୁହାହେଉଥିଲା ସେତେବେଳେ? ନବାବ ବୋଲି କୁହାହେଉଥିଲା। ତ ବେଙ୍ଗଲର ନବାବ ଆମର କିଏ ଥିଲେ? ସିଏ ଥିଲେ ଆମର ସିରାଜୁଦୌଲା। ତ ସିରାଜୁଦୌଲାଙ୍କ ସହିତ ତମର ଯୁଦ୍ଧ ହେଇଥିଲା କାହାର? ଲର୍ଡ କ୍ଲାଇଭ୍, ଯିଏକି ତମର କିଏ ଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଆର୍ମିର ସିଏ ହେଡ୍ ଥିଲେ। ଆଉ ଏଇଟା କେବେ ହେଇଥିଲା? ଇଏ ଆମର ହେଇଥିଲା 23rd of June, 23 June 1757ରେ ହେଇଥିଲା। ଦେଖ, ଏଇ ଡେଟ୍ ମସିହା ଗୁଡ଼ାକୁ ବି ଟିକେ ଟିକେ ମନେ ରଖିବ। 1757ରେ ହେଇଥିଲା, 23 ଜୁନରେ ଏଇଟା ହେଇଥିଲା। ତ ଏଇଟା କାହା କାହା ଭିତରେ ହେଇଥିଲା? ସିରାଜୁଦୌଲା, ନବାବ ଅଫ୍ ବେଙ୍ଗଲ ଆଉ ରବର୍ଟ କ୍ଲାଇଭଙ୍କ ଭିତରେ ହେଇଥିଲା। ତାପରେ ଦେଇଛି ସୁଜାଉଦୌଲା। ଅପସନରେ ଦେଇଛି ସୁଜାଉଦୌଲା। ଇଏ କିଏ ଥିଲେ? ନବାବ ଅଫ୍ ଅବଧ। ଅବଧ ମାନେ ବର୍ତ୍ତମାନର ଉତ୍ତରପ୍ରଦେଶର ଏରିଆ, ତାର ନବାବ ଥିଲେ। ଆକବର ଟୁ, ଇଏ ଥିଲେ ମୁଗଲ ଏମ୍ପରର ରାଜା। ଆଉ ମୁଁ ପଢ଼େଇଛି କି ରାଜା ରାମମୋହନ ରାୟଙ୍କୁ ରାଜାର ଉପାଧି କିଏ ଦେଇଥିଲେ? ତ ଆକବର ଦ୍ୱିତୀୟ ଦେଇଥିଲେ। ନେକ୍ସଟ ଆସିବ ଶାହା ଆଲମ ଟୁ। ଆମେ ଜାଣିଛେ କି 1765 ମସିହାରେ ରବର୍ଟ କ୍ଲାଇଭଙ୍କ ସହିତ ଟ୍ରିଟି ଅଫ୍ ଆହ୍ଲାବାଦ, କାଲିର ଆଗ କ୍ଲାସରେ ହିଁ ଆମେ ପଢ଼ିଥିଲେ, ଟ୍ରିଟି ଅଫ୍ ଆହ୍ଲାବାଦ 1765ରେ ଶାହା ଆଲମ ଦ୍ୱିତୀୟଙ୍କ ସହିତ କିଏ କରିଥିଲେ? ତ ଏଇଟା ଆମର କରିଥିଲେ ରବର୍ଟ କ୍ଲାଇଭ୍, ଯେଉଁଟାକି ଟ୍ରିଟି ଅଫ୍ ଆହ୍ଲାବାଦ ଆମର ଥିଲା, ଯେଉଁଥିରେ କି ଓଡ଼ିଶା, ତମର ବିହାର ଆଉ ବେଙ୍ଗଲର ଦେୱାନୀ ରାଇଟ୍ସ ଆମର କାହାକୁ ମିଳିଗଲା? ଟ୍ୟାକ୍ସ କଲେକ୍ଟ କରିବାର ରାଇଟ୍ସ ମିଳିଗଲା ବ୍ରିଟିଶର୍ସ ମାନଙ୍କୁ। ଏତିକି ଆମେ ପଢ଼ିଥିଲେ। ଆଚ୍ଛା, ଏଇ ଯେଉଁ ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା, ପଲାସିର ଯୁଦ୍ଧ, ସେଟା କ'ଣ ପାଇଁ ହେଇଥିଲା? କ'ଣ ପାଇଁ ନା 1700 ତମର ଯେଉଁଟା ରହିଲା 56 ମସିହାରେ, 57ରେ ହେଇଥିଲା ଆମର ଏଇ ବ୍ୟାଟେଲ୍। 1756 ମସିହାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହାର ନାଁ ଥିଲା ବ୍ଲାକ୍ ହୋଲ୍ ଟ୍ରାଜେଡି। ତାର ନାଁ ଥିଲା କ'ଣ? Black hole tragedy. ତ ଏଇ ଯେଉଁ ବ୍ଲାକ୍ ହୋଲ୍ ଟ୍ରାଜେଡି ହେଇଥିଲା, ତୁମର ପାଖାପାଖି 143 ଜଣ ଲୋକ ଥିଲେ, ବ୍ରିଟିଶର୍ସ ମାନଙ୍କର ଇଣ୍ଡିଆନ ସୋଲଜର୍ସ ମାନେ, ଆଉ ବି କେତେ ଜଣ ଥିଲେ, ଯେଉଁମାନେ କି ୱାର୍ ପ୍ରିଜନର୍ସ ମାନେ ଥିଲେ। ତାକୁ ଆଣିକି ଗୋଟେ ଛୋଟ ବାଥରୁମ୍ ଭଳିଆ ଗୋଟେ ଛୋଟ।
ରୁମ୍ରେ ତାଙ୍କୁ ଆଣିକି 143 ଜଣଙ୍କୁ ରଖି ଦିଆଗଲା, ଯେଉଁମାନେ କି ଯୁଦ୍ଧରେ ଆହତ ହେଇଥିଲେ। ତ ତାପରେ ସେଇ ଭିତରୁ 123 ଜଣଙ୍କର ସେଇଠି ଡେଥ୍ ହେଇଗଲା। ତ ସେଇ ରୁମ୍ରେ ତାଙ୍କୁ ଲକ୍ କରିକି ରଖାଗଲା। ସଫୋକେସନ୍, ଡିହାଇଡ୍ରେସନରେ ତାଙ୍କର ଡେଥ୍ ହେଇଗଲା, ଯେଉଁଟାକି କିଏ କରେଇଥିଲେ? ସିରାଜୁଦ୍ଦୌଲା କରେଇଥିଲେ। ତାପରେ ପରେ ହିଁ ବ୍ରିଟିଶର୍ସ ମାନେ ଏଇ ଯୁଦ୍ଧଟା କରିଥିଲେ, ଯାହାର ନାଁ ଥିଲା ତମର ବ୍ୟାଟେଲ୍ ଅଫ୍ ପ୍ଲାସି। ଆଉ ଯେଉଁ ସିରାଜୁଦ୍ଦୌଲା ଥିଲେ, ତାଙ୍କର ଆଉ ଜଣେ ସେନାପତି ଥିଲେ, ଯାହାଙ୍କ ନାଁ ଥିଲା ମୀର ଜାଫର। କିଏ ଥିଲେ? ମୀର ଜାଫର। ତ ମୀର ଜାଫରଙ୍କୁ ସେମାନେ କହିଲେ, ତମେ ଯଦି ଆମ ସହିତ ବ୍ୟାଟେଲ୍ ଅଫ୍ ପ୍ଲାସିରେ ଯୋଗ ଦେବ, ତ ତମେ ଆଗକୁ ଯାଇକି କ'ଣ ହେଇପାରିବ? ବେଙ୍ଗଲର ନବାବ ହେଇପାରିବ। ତ ମୀର ଜାଫର ତାଙ୍କୁ କ'ଣ କରିଥିଲେ? ବିଟ୍ରେ କରିଥିଲେ। ବିଟ୍ରେ ମାନେ ତାଙ୍କୁ ଧୋକା ଦେଇଥିଲେ। ତ ଏଇଟାକୁ ବି ଟିକେ ମନେ ରଖିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଆଶା କରୁଛି ୟାଠୁ ବାହାରେ ତୁମକୁ ଏଇ କ୍ୱେଶ୍ଚିନ୍ର ଆଉ କିଛି ଡିଟେଲ୍ ପଚାରିବନି, ଯେତିକି ମୁଁ ପଢ଼ଉଛି। ରାପିଡ଼ ଫାୟାର ସେସନ୍ ମୁଁ ମାନୁଛି, କିନ୍ତୁ ଡିଟେଲ୍ ଟିକେ ଡିସ୍କସନ୍ କରିବା ଜରୁରୀ ଅଛି। ନେକ୍ସଟ ହେଇଛି, ଏଜ୍ ପର୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ ଅନୁସାରେ the present retirement age। Retirement age ଆମେ ସୁପ୍ରିମକୋର୍ଟର ଜଜ୍ ପଢ଼ିଥିଲେ, ଆଜି ପଢ଼ିବା ହାଇକୋର୍ଟର ଜଜ୍। ରିଟାୟାରମେଣ୍ଟ ଏଜ୍, ଅବସର ପ୍ରାପ୍ତିର ବୟସ କେତେ? Retirement age of the High Court judges, High Court ଜଜେସ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ଆନ୍ସର ହେବ କେତେ? 62। ଯଦି ଏଇ ଜାଗାରେ ମୁଁ ସୁପ୍ରିମକୋର୍ଟ କହିଥାନ୍ତି, ତେବେ 65 ହେଇଥାନ୍ତା, କିନ୍ତୁ ହାଇକୋର୍ଟ ଜଜେସ୍ ମାନଙ୍କର କେତେ? ତାଙ୍କର ହେଲା 62। ଯଦି ଆମେ ପଢ଼ିବା କେତେ ହେବ? 1963ରେ ଗୋଟେ ଏମେଣ୍ଡମେଣ୍ଟ ଆସିଥିଲା। ଦେଖ, 62 ବର୍ଷ ବୟସ ଏମେଣ୍ଡମେଣ୍ଟ କେବେ ଆସିଲା? 1963ରେ। ଏମିତି କରିକି ମୁଁ ମନେ ରଖିଛି। ତ 1963ରେ 15th number Constitutional Amendment Act ଆସିଥିଲା, ଯାହାର ସେକ୍ସନ୍ 4 ଅନୁସାରେ ଆମର କ'ଣ କୁହାହେଇଛି କି ରିଟାୟାରମେଣ୍ଟ ଏଜ୍ ଆମର କେତେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆଉ ଜଜେସ୍ ମାନଙ୍କର? 62। ଆଉ ସୁପ୍ରିମକୋର୍ଟର କେତେ? ସେଟା ହେଉଛି 65। ଏତିକି ବୁଝିପାରିଲ? ତ ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥାଆନ୍ତି କିମ୍ବା ଆମର ହାଇକୋର୍ଟର ଯିଏ ଜଜେସ୍ ମାନେ ଥାଆନ୍ତି, ତ ତାଙ୍କୁ କିଏ ଆପଏଣ୍ଟ କରେ? ଆପଏଣ୍ଟ କରେ ଆମର ପ୍ରେସିଡେଣ୍ଟ। ତ ତାଙ୍କୁ ଆପଏଣ୍ଟ କରନ୍ତି ଆମର କିଏ? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ରିଜାଇନ୍ ଯଦି ସେମାନେ କରିବେ, କାହାକୁ ରେଜିଗ୍ନେସନ୍ ଦେବେ? ପ୍ରେସିଡେଣ୍ଟକୁ। ରିମୁଭ୍ ଯଦି କରିବେ ତାଙ୍କୁ, ତ କିଏ ରିମୁଭ୍ କରିପାରିବେ? ତ ବି ପ୍ରେସିଡେଣ୍ଟ କରିପାରିବେ। ତ ଏଇ ସବୁକୁ ଟିକେ ମନେ ରଖିଥିବ, ହେଲା। ଇଏ ଥିଲା ହାଇକୋର୍ଟ କଥା। ଇଣ୍ଡିଆରେ ଟୋଟାଲ ହାଇକୋର୍ଟ କେତେ ଅଛି? ଇଣ୍ଡିଆରେ ଆମର ହାଇକୋର୍ଟ ସଂଖ୍ୟା ହେଲା 25। ଟୋଟାଲ 25ଟା ହାଇକୋର୍ଟ ଅଛି। 28ଟା ରାଜ୍ୟ, 8ଟା କେନ୍ଦ୍ରଶାସିତ ଅଞ୍ଚଳ ମିଶିକି ଟୋଟାଲ 25ଟା ହାଇକୋର୍ଟ ଅଛି। ଯେଉଁ ଭିତରୁ ଲେଟେଷ୍ଟ ହାଇକୋର୍ଟ ହେଲା ଅମରାବତୀ। ଏଇଟା ହେଲା ଆମର ଅମରାବତୀ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି। ଯଦି ମୁଁ କହିବି oldest high court, oldest high court ଯଦି ମୁଁ କହିବି, କ୍ୟାଲକାଟା ହାଇକୋର୍ଟ, କୋଲକାତା ହାଇକୋର୍ଟ, ଯେଉଁଟାକି 1861ରେ ବନା ହେଇଥିଲା। ଯଦି ମୁଁ କହିବି କି ବିଗେଷ୍ଟ ବା ଲାର୍ଜେଷ୍ଟ ହାଇକୋର୍ଟ ଆମର ଇଣ୍ଡିଆର କ'ଣ ହେବ? ତ ହେବ ଆହ୍ଲାବାଦ ହାଇକୋର୍ଟ। ଆନ୍ସର କ'ଣ ହେବ? ଆହ୍ଲାବାଦ ହାଇକୋର୍ଟ। ଏତିକି ଜାଣିଥିବ। ଆମର ଓଡ଼ିଶାରେ ହାଇକୋର୍ଟ ଅଛି, ଯେଉଁଟାର ବେଞ୍ଚ ଅଛି ଆମର କେଉଁଠି, ମାନେ ଆକ୍ଚୁଆଲି ହେଡ଼କ୍ୱାର୍ଟର ଅଛି ଆମର କେଉଁଠି? କଟକରେ ଅଛି। ତ ଏତିକି ଥିଲା ହାଇକୋର୍ଟ ବିଷୟରେ। Next question, where is the India's first marine national park? ଇଣ୍ଡିଆର ପ୍ରଥମ ମେରାଇନ୍ ସାମୁଦ୍ରିକ ନ୍ୟାସନାଲ ପାର୍କ କେଉଁ ଜାଗାରେ ଅଛି? ତ ମେରାଇନ୍ ନ୍ୟାସନାଲ ପାର୍କ ମାନେ ଯେଉଁଟାକି କୋଷ୍ଟାଲ ଏରିଆରେ ଥିବ। କେଉଁ ଜାଗାରେ ଥିବ? ଗୋଟେ କୋଷ୍ଟାଲ ଏରିଆରେ ଥିବ, ତାକୁ ମେରାଇନ୍ ନ୍ୟାସନାଲ ପାର୍କ, ମାନେ ସମୁଦ୍ର କୂଳରେ ଥିବ। ତ ମେରାଇନ୍ ନ୍ୟାସନାଲ ପାର୍କ ଇଣ୍ଡିଆର ପ୍ରଥମ ହେଉଛି, ଯେଉଁଟାକି ଆମର କେଉଁଠି ଅଛି? ଗୁଜରାଟରେ ଅଛି। ତାର ନାଁ ହେଉଛି କ'ଣ? Gulf of Kutch. Gulf of Kutch, ଇଏ ହେଉଛି ଗୋଟେ ଆମର କ'ଣ? Marine national park. ତ ଏଇ ଯେଉଁ Marine National Park Gulf of Kutch ଅଛି, ଆମର ଗୁଜରାଟରେ ଅଛି। 1982ରେ ଏଷ୍ଟାବ୍ଲିଶ ହେଇଥିଲା, 1982ରେ ଏଷ୍ଟାବ୍ଲିଶ ହେଇଥିଲା। ତାକୁ ଛାଡ଼ିକି ଇଣ୍ଡିଆରେ ଆମର ଛଅଟା ମେରାଇନ୍ ଜାଗା ଅଛି, ମେରାଇନ୍ର ଯେଉଁଟାକି ଆମେ କହିପାରିବା wild life sanctuary, national park କିଛି ବି। ତ ପ୍ରଥମେ ଆସିବା ମାଲବନ ବା ହଁ, ଏଇଟା କହିପାରିବା, ମାଲବନ କହିପାରିବା। ଏଇଟା ଆମର କେଉଁଠି ଅଛି? ଇଏ ଆମର ମହାରାଷ୍ଟ୍ରରେ ଅଛି। ପ୍ରଥମେ ତ ଜାଣିଲେ ଗଲ୍ଫ ଅଫ୍ କଚ୍ଛ ଗୁଜରାଟରେ, ମାଲବନ ଇଏ ଅଛି ଆମର, ମାଲବନ ମେରାଇନ୍ ଇଏ ଆମର ଅଛି ମହାରାଷ୍ଟ୍ରରେ। ନେକ୍ସଟ ଆମେ କହିବା Gulf of Mannar. Gulf of Mannar, Gulf of Mannar କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ସି କାଉ, ଡୁଗଙ୍ଗ ପାଇଁ ଫେମସ୍। ନେକ୍ସଟ ଯଦି ଆମେ କହିବା ଗହିରମଥା, ଗହିରମଥା ମେରାଇନ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଇଏ ଆମର କେଉଁଠି ଅଛି? ଇଏ ଆମର ଓଡ଼ିଶାରେ ଅଛି। ଅଲିଭ ରିଡଲେ ଟର୍ଟଲ ପାଇଁ ଫେମସ୍। ତାପରେ ନେକ୍ସଟ ଯଦି କହିବା ଆମେ, ତିନିଟା ଚାରିଟା ଗଲା, ଆଉ ଦୁଇଟା ଆଣ୍ଡାମାନ ନିକୋବାରରେ ଅଛି, ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରେ ଅଛି। ତ ସେଇ ଦୁଇଟାର ନାଁ କ'ଣ? ସେଇ ଦୁଇଟାର ନାଁ ହେଉଛି ମହାତ୍ମା ଗାନ୍ଧୀ Marine National Park, Mahatma Gandhi Marine National Park, Marine National Park। ତା ସହିତ ଆଉ ଗୋଟେ ଆସିବ କ'ଣ? ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ ପାର୍କ, ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ ପାର୍କ। ତ ଏଇ ଦୁଇଟା ଆଣ୍ଡାମାନରେ ଅଛି। ମାଲବନ ଅଛି ମହାରାଷ୍ଟ୍ରରେ, ଗଲ୍ଫ ଅଫ୍ ମନ୍ନାର ଅଛି ତାମିଲନାଡ଼ୁରେ, ଗହିରମଥା ଓଡ଼ିଶାରେ, ଆଉ ଗଲ୍ଫ ଅଫ୍ କଚ୍ଛ ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ମେରାଇନ୍ ନ୍ୟାସନାଲ ପାର୍କ, ଆଉ ଏଇଟା ପ୍ରଥମ ମେରାଇନ୍ ନ୍ୟାସନାଲ ପାର୍କ ଯେଉଁଟାକି ଗୁଜରାଟରେ ଅଛି, 1982ରେ ବନା ହେଇଥିଲା। ଏତିକି ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ଫୋର୍ସ, ଏମିତି ଗୋଟେ ଫୋର୍ସ ମାନେ ବଳ ବିଷୟରେ ପଚାରିଛି, ଏକ୍ସପିରିଏନ୍ସ ବାଇ ଏନ୍ ଅବଜେକ୍ଟ, ଗୋଟେ ଅବଜେକ୍ଟ ଦ୍ୱାରା ଏଇ ଫୋର୍ସଟା ଏକ୍ସପିରିଏନ୍ସ କରାଯାଉଛି, ଟ୍ରାଭେଲିଂ ଇନ୍ ଏ ସାର୍କିଲ୍। ଗୋଟେ ବସ୍ତୁଟା ଯଦି ସର୍କିଲ୍ରେ ଗୋଟେ ଟ୍ରାଭେଲ୍ କରୁଛି, ତ ତା ଉପରେ ଗୋଟେ ଫୋର୍ସ ଆପ୍ଲାଏ ହେବ directed away from the center। ତାର ଏଇଟା ସେଣ୍ଟର ରହିଲା, ସେଣ୍ଟର ଆଡ଼କୁ ଭିତରକୁ ନ ଯାଇକି ଏଇଟା ବାହାରକୁ। ସେ ଫୋର୍ସଟା କ'ଣ କରିବ? ଏଇ ଯେଉଁ ଗୋଲ ଜିନିଷଟା ଥିବ, ଏସବୁ ଜିନିଷକୁ ବାହାରକୁ ପେଲିବ, ମାନେ ଏମିତି ଏମିତି ଯେଉଁ ମୁଭ୍ କରୁଛି, ଏଟାକୁ ବାହାରକୁ ଛାଡ଼ିବ। ତ ଏଇଟାକୁ କ'ଣ କୁହାଯାଏ? ସେ ଫୋର୍ସଟା ଆମର ସେଣ୍ଟରରୁ ଏୱେ ହେଇଯାଏ, ମାନେ ବାହାରିଯାଏ, ଅଲଗା ଡିରେକ୍ସନରେ ଯାଏ, ଟୁୱାର୍ଡ ସେଣ୍ଟର ନାହିଁ, away from the center। Towards ମାନେ ଭିତର ଆଡ଼େ, ଏୱେ ମାନେ ବାହାର ଆଡ଼େ। ତ ସେଇ ଫୋର୍ସଟାକୁ କ'ଣ କୁହାଯାଏ? Away from the center of the circle is known as, ତାକୁ କୁହାଯାଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଏଇଟା ଆମେ ପଢ଼ିଥିଲେ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଯେତେବେଳେ ପଢ଼ୁଥିଲେ। ଫ୍ୟୁଗାଲ ମାନେ କ'ଣ? ପିଲା ଜଣେ ଲେଖିଥିଲେ କମେଣ୍ଟ ସେକ୍ସନରେ, ବହୁତ ବଢ଼ିଆ ସେ ବତେଇଥିଲେ। ତ ଫ୍ୟୁଗାଲ ମାନେ ଫିଙ୍ଗିଦେବ, ସେଣ୍ଟର ଆଡ଼ୁ ଫିଙ୍ଗିଦେବ, ତ ସେଣ୍ଟ୍ରିଫ୍ୟୁଗାଲ। ଆଉ ପେଟାଲ ମାନେ କ'ଣ? ପେଟାଲ ମାନେ ପେଟ, ପେଟ ଆଡ଼କୁ ମାନେ ଭିତର ଆଡ଼କୁ। ତ ଏଇଟା କ'ଣ କରିବ? ଟୁୱାର୍ଡସ୍ ଦ ସେଣ୍ଟର, ସେଣ୍ଟର ଆଡ଼କୁ, ଯେଉଁଟାକି ସର୍କିଲରେ ମୁଭ୍ କରିବା ପାଇଁ ଦେବ, ଗୋଟେ ରାଉଣ୍ଡ ପାଥରେ ତୁମକୁ ବୁଲିବା ପାଇଁ ଦେବ। ଯେମିତି ଗ୍ରହ ନକ୍ଷତ୍ର ସାଇଡ଼୍ରେ ଯେମିତି ଅଛନ୍ତି ସବୁ, ସୂର୍ଯ୍ୟ ସାଇଡ଼୍ରେ ଗ୍ରହ ନକ୍ଷତ୍ର, ତ ସିଏ କ'ଣ କରୁଛନ୍ତି? ସୂର୍ଯ୍ୟ ଏଇଟା ରାଉଣ୍ଡ ରାଉଣ୍ଡ ଗୋଲ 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 ବୁଲୁଛନ୍ତି, ତ ସେଣ୍ଟର ଆଡ଼କୁ ସେମାନେ ଆସୁଛନ୍ତି। କିନ୍ତୁ ଏଇଟା ଯେଉଁ ରହିଲା ଟୁୱାର୍ଡସ୍ ଦ ସେଣ୍ଟର, ସେଣ୍ଟରରୁ ପଳେଇଲା, ତ ତାକୁ କୁହାଯାଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଆନ୍ସର ହେବ କ'ଣ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ତ ଏକ୍ଜାମ୍ପଲରେ କ'ଣ ଆସିବ? ଏକ୍ଜାମ୍ପଲରେ ଆସିବ ଫ୍ୟାଟ୍। ଫ୍ୟାଟ୍କୁ ଆମେ ରିମୁଭ୍ କରିବା, ଫ୍ୟାଟ୍ ଲହୁଣୀ ଅଂଶ ଯେଉଁ ଥାଏ ତୁମର ମିଲ୍କରୁ ଫ୍ୟାଟ୍ ଅଂଶକୁ ତୁମେ କାଢ଼ିଦେବ, ଆଉ ସେଇ ମିଲ୍କଟାକୁ କୁହାଯାଏ ସ୍କିମ୍ଡ ମିଲ୍କ। ଯେଉଁଠୁ ଫ୍ୟାଟ୍ ଅଂଶ ପଳେଇଥିବ, ଲହୁଣୀ ଅଂଶ କିଛି ନଥିବ। ତ ସ୍କିମ୍ଡ ମିଲ୍କ ବନେଇଲା ବେଳେ ଫ୍ୟାଟ୍ ଅଂଶ ବାହାରିବା ପାଇଁ ବା ଚର୍ନ କରିବା, ମିଲ୍କକୁ ଚର୍ନ କରିବା, ତ ସେଇଟାକୁ ସ୍କିମ୍ଡ ମିଲ୍କ ବାହାରିବ। ତ ସେଇ ପ୍ରୋସେସଟା ବି ଆମର ସେଣ୍ଟ୍ରିଫ୍ୟୁଗାଲ। ସେମିତି ମୁଁ କହିବି ୱାସିଂ ମେସିନ୍। ୱାସିଂ ମେସିନ୍ରେ ତୁମର କ'ଣ ହେଉଛି? କପଡ଼ା ବି ଗୋଲ ଗୋଲ ବୁଲୁଛି। ଏଇଠି ତୁମକୁ ଦେଖ କହିଛି object travelling in a circle, ସେ ଟ୍ରାଭେଲିଂ କରୁଥିବ, ଗୋଲ ଗୋଲ ବୁଲୁଥିବ। ୱାସିଂ ମେସିନ୍ରେ ବି ଗୋଲ ଗୋଲ ବୁଲୁଛି କପଡ଼ା ସବୁ, ତାପରେ ମଇଳା ଗୁଡ଼ା ବାହାରିକି ଅଲଗା ଗୋଟେ ପାଇପ୍ରେ ପଳାଉଛି। ତ ଏୱେ ସେଣ୍ଟରରୁ ସେ ପଠେଇ ଦେଉଛି ଅଲଗା ଆଡ଼େ। ତ ସେଟା ବି ଆମର କାହାର ଏକ୍ଜାମ୍ପଲରେ ଯିବ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସର ଏକ୍ଜାମ୍ପଲରେ ଯିବ। ତାକୁ ଛାଡ଼ିକି ଆମର ଅପସନରେ କ'ଣ ଅଛି? ଗ୍ରାଭିଟେସନାଲ ଫୋର୍ସ। ତ ଗ୍ରାଭିଟେସନାଲ ଫୋର୍ସ କ'ଣ? ଗ୍ରାଭିଟେସନାଲ ଫୋର୍ସ ହେଲା, ଗ୍ରାଭିଟେସନାଲ ଫୋର୍ସ ଯଦି ଆମେ ଲେଖିବା, ତ ଆନ୍ସର ହେବ G M1 M2 by R square। G one M two mass, ଦୁଇଟାଙ୍କର ମାସ୍, ଜି ହେଲା ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଆଉ ଆର୍ ସ୍କୋୟାର ମାନେ ତାଙ୍କ ଭିତରେ ଥିବା ଦୂରତାର ସ୍କୋୟାରର ଇନଭର୍ସଲି ପ୍ରୋପୋର୍ସନାଲ ଥାଏ ଗ୍ରାଭିଟେସନାଲ ଫୋର୍ସ। ଏଇଟା ହେଲା ତାର ଫର୍ମୁଲା, ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which of the following hills is located in the state of Odisha? ଏଇ ଭିତରୁ କେଉଁ ପାହାଡ଼, ହିଲ୍ ମାନେ କ'ଣ? ପାହାଡ଼, କେଉଁ ପାହାଡ଼ଟା ଓଡ଼ିଶାରେ ଲୋକେଟେଡ୍ ଅଛି? ଦେଖ ଦିଆହେଇଛି ଓମକାରେଶ୍ୱର, ଅମରକଣ୍ଟକ, ହଜାରିବାଗ, ଗଡ଼ଜାଟ। ତ ଏଇ ଭିତରୁ ଦେଖ ତ କୋଉଟା ବି ତମେ ନାଁ ଶୁଣିଛ ଆଜି ପର୍ଯ୍ୟନ୍ତ? ନାଇଁ। ଆନ୍ସର ହେବ କ'ଣ? ଗଡ଼ଜାଟ ହିଲ୍। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, OSSCର କ୍ୱେଶ୍ଚିନ୍ ହେଲା। ତ ଗଡ଼ଜାଟ ହିଲ୍, ଗଡ଼ ମାନେ କ'ଣ? ଗଡ଼ ମାନେ ହେଲା କିଲା, ଫୋର୍ଟ, ଗଡ଼ ବୋଲି ଯୋଉଟାକୁ କୁହାଯାଏ। ତ ଗଡ଼ଜାଟ ହିଲ୍ସ ଇଏ ଆମର କୋଉଠି ଅଛି? ଗଡ଼ଜାଟ ହିଲ୍ସ ଓଡ଼ିଶାରେ ଲୋକେଟେଡ୍ ଅଛି। ତ ଏଇଟାକୁ ଟିକେ ମନେ ରଖିବ, ଇଏ ଆମର ଓଡ଼ିଶାରେ ଅଛି। ଓଡ଼ିଶାର ଯଦି ମୁଁ କହିବି କୋଉ କୋଉ ଜାଗାରେ ଅଛି, ଟୋଟାଲ 382 କିଲୋମିଟର ପର୍ଯ୍ୟନ୍ତ ସ୍ପ୍ରେଡ୍ କରିଛି। ତାର ଲେନ୍ଥ କେତେ? ଲେନ୍ଥ ହେଲା 382 କିଲୋମିଟର, ଯେଉଁଟାକି ଆମର ସୁନ୍ଦରଗଡ଼ ହେଲା, କୋଉଠି ଅଛି? ସୁନ୍ଦରଗଡ଼ ହେଲା। ସୁନ୍ଦରଗଡ଼ ପରେ ଆମର କ'ଣ ଆସିବ? ପଡ଼ୋଶୀ ତମର ଯେଉଁଟାକି ଜିଲ୍ଲା, ସୁନ୍ଦରଗଡ଼ ପରେ ଆସିବ ସମ୍ବଲପୁର, ସମ୍ବଲପୁରରେ ଅଛି, ଝାରସୁଗୁଡ଼ାରେ ଅଛି, ଅନୁଗୁଳରେ ଅଛି, ତାପରେ ମୁଁ କହିବି କେଉଁଝରରେ ଅଛି, କେଉଁଝର ପରେ ଆସିବ ବରଗଡ଼ ହେଲା। ଏଇସବୁ ଯେଉଁ ରହିଲା ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ବରଗଡ଼, ଅନୁଗୁଳ, ଏଇସବୁ ଯେଉଁ ଜାଗା ରହିଲା, ସେଇ ସବୁ ଜାଗାରେ ଦେଓଗଡ଼ ହେଲା, ଦେବଗଡ଼ ହେଲା, ଦେଓଗଡ଼, ଏଇ ସବୁ ଜାଗାରେ ହିଁ ଗୋଟେ ହିଲ୍ଟା ଅଛି ଯାହାକୁ ଗଡ଼ଜାଟ ହିଲ୍ସ ବୋଲି କୁହାଯାଏ। ଏଇଟା ଗୋଟେ ବହୁତ ଲମ୍ବା ପର୍ବତମାଳା, 382 କିଲୋମିଟର ଅଛି। ଏଇ ହିଲ୍ସର ହାଇଏଷ୍ଟ ପିକ୍ର ନାଁ କ'ଣ? ଏଇ ଗଡ଼ଜାଟ ହିଲ୍ସର ହାଇଏଷ୍ଟ ପିକ୍, ଉଚ୍ଚତମ ଶୃଙ୍ଗର ନାଁ ହେଉଛି ଆମର ମାଲ୍ୟଗିରି। ଏଇ ନାଁଟା ସମସ୍ତେ ଶୁଣିଥିବ, ମାଲ୍ୟଗିରି। ଆଉ ମାଲ୍ୟଗିରି କୋଉଠି ଅଛି? ପାଣି ପାଣି ଟିକେ। ମାଲ୍ୟଗିରି ଆମର କୋଉଠି ଅଛି? ମାଲ୍ୟଗିରି ଅଛି ଆମର ଅନୁଗୁଳରେ। ତ ଏଇ ଯେଉଁ ହାଇଏଷ୍ଟ ପିକ୍ଟା ମାଲ୍ୟଗିରି ଅଛି ଅନୁଗୁଳରେ। ଏତିକି ବୁଝିପାରିଲ? ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ଆମର କୁହାଯାଏ ଓଡ଼ିଶା ହାଇଲ୍ୟାଣ୍ଡ। ଏଇ ଯେଉଁ ଗଡ଼ଜାଟ ହିଲ୍ସ ରହିଲା, ଏଇଟାକୁ କୁହାଯାଏ ଓଡ଼ିଶା ହାଇଲ୍ୟାଣ୍ଡ, ଓଡ଼ିଶା ହାଇଲ୍ୟାଣ୍ଡ ବୋଲି କୁହାଯାଏ। ଏଇଟାକୁ ଟିକେ ମନେ ରଖିଥିବ, 382 କିଲୋମିଟର ମାଲ୍ୟଗିରି ହାଇଏଷ୍ଟ ପିକ୍। ତାକୁ ଛାଡ଼ିକି ଯଦି କହିବା ଓଡ଼ିଶାରେ ଆଉ କେଉଁ କେଉଁ ପାହାଡ଼ ଅଛି, ଆନ୍ସର ହେବ ଚନ୍ଦ୍ରଗିରି। ମାଲ୍ୟଗିରି ଭଳିଆ ଆଉ ଗୋଟେ ଅଛି ଚନ୍ଦ୍ରଗିରି। ନେକ୍ସଟ ଆସିବ ଦେବଗିରି, ଦେବଗିରି। ତାପରେ ଆସିବ ମହେନ୍ଦ୍ରଗିରି, ଏଇଟା ତ ଇମ୍ପୋର୍ଟାଣ୍ଟ, ଗଜପତିରେ ଅଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ପରେ ଆଉ କ'ଣ ଆସିବ? ତାପରେ ଆସିବ ବୋଣ୍ଡା ହିଲ୍ସ, ବୋଣ୍ଡା ହିଲ୍ସ ଗୋଟେ ଅଛି। ତାପରେ ଆସିବ ତମର ଦେଓମାଳି, ଦେଓମାଳି ପରେ ଆସିବ ଓଳାଶୁଣି, ଯେଉଁଟାକି ଯାଜପୁରରେ ଅଛି। ଦେଓମାଳି କୋରାପୁଟରେ ଅଛି। ତାପରେ ଆସିବ କ'ଣ ତମର ଯେଉଁଟାକି କ'ଣ କହନ୍ତି ତାକୁ, ଟେନ୍ସା ହିଲ୍ସ, ଟେନ୍ସା ଗଲା। ଦାରିଙ୍ଗବାଡ଼ି ହେଲା, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ, ଦାରିଙ୍ଗବାଡ଼ି, ଟେନ୍ସା ହେଲା, ଓଳାଶୁଣି, ଦେଓମାଳି, ମହେନ୍ଦ୍ରଗିରି, ବୋଣ୍ଡା ହିଲ୍ସ, ଏଇ ସବୁ ଯାକ ହିଲ୍ସ ଆମର କେଉଁଠି ଅଛି? ଏମିତି ବହୁତ ସାରା ପର୍ବତ ଅଛି। ଗନ୍ଧମାର୍ଦ୍ଦନ ଗୋଟେ ରହିଲା, ଗନ୍ଧମାର୍ଦ୍ଦନ। ତ ଏଇ ସବୁ ଆମର କେଉଁଠି ଅଛି? ଇଏ ଆମର ଅଛି ଓଡ଼ିଶାରେ। ତ ଏଇ ସବୁ ହିଲ୍ର ନାଁ ଟିକେ ଟିକେ ମନେ ରଖିବ। ଯେଉଁଟା ନୂଆ ନୂଆ ଅଛି, ସେଗୁଡ଼ା ଏକ୍ଜାମ୍ରେ ଆସୁଛି। ଯେମିତି ଗଡ଼ଜାଟ ହିଲ୍ସ, ଏଇଟା ତମେ ପଢ଼ିନଥିଲ, ବହୁତ ସାରା ଡିଷ୍ଟ୍ରିକ୍ଟରେ ଅଛି। ତ ଏଇଟା ହେଲା ଆମର ଓଡ଼ିଶାର ଗୋଟେ ତମର ହିଲ୍ର ନାଁ। ଯଦି ମୁଁ କହିବି ଅମରକଣ୍ଟକ, ଅମରକଣ୍ଟକ ହିଲ୍ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ହଜାରିବାଗ କେଉଁଠି ଅଛି? ହଜାରିବାଗ ରଖିଦିଅ ଏଇଠି, ଝାଡ଼ଖଣ୍ଡରେ ଅଛି। ଓମକାରେଶ୍ୱର ହିଲ୍ କେଉଁଠି ଅଛି? ଏଇଟା ତମମାନଙ୍କ ପାଇଁ କୋଶ୍ଚିନ୍। ଭାବିବନି କି ଓମକାରେଶ୍ୱର ମଧ୍ୟପ୍ରଦେଶରେ ତ ଓମକାରେଶ୍ୱର ହିଲ୍ ନାଇଁ, ଓମକାରେଶ୍ୱର ହିଲ୍ ଗୋଟେ ଅଲଗା ଜାଗାରେ ଅଛି। ଏଇଟା ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Sir C.V. Raman, Chandrasekhar Venkata Raman, C.V. Raman discovery. C.V. Raman କ'ଣ ଡିସ୍କଭର କରିଥିଲେ? ରମନ୍ସ ଇଫେକ୍ଟ। କ'ଣ ଡିସ୍କଭର କରିଥିଲେ? Raman's effect is associated with dash. କାହା ସହିତ ଆସୋସିଏଟେଡ୍? ତ ରମନ୍ସ ଇଫେକ୍ଟ କାହା ସହିତ ରିଲେଟେଡ୍? ଅପ୍ଟିକ୍ସ। ଲାଇଟ୍ର ଗୋଟେ ଫେନୋମେନାନ୍ ଅଛି ଯାହାକୁ ଅପ୍ଟିକ୍ସ ବୋଲି କୁହାଯାଏ। ଲାଇଟ୍ର ସ୍କାଟରିଂ, ସ୍କାଟରିଂ ମାନେ ବିଚ୍ଛୁରଣ। ତମେ ଦେଖିଥିବ ଶୀତ ଦିନରେ କି ଅଲଗା କେଉଁ ଦିନରେ ଧୂଆଁ ଯେତେବେଳେ ହେଇଥିବ, ଷ୍ଟ୍ରିଟ୍ ଲାଇଟ୍ ପାଖରେ ଲାଇଟ୍ ସବୁ ଏମିତି ପୁରା ଆସୁଥିବ, ଲାଇଟ୍ ସବୁ ଏମିତି ଥିବ, ଲାଇଟ୍ ସବୁ ଏମିତି ରେ ସବୁ ତାର ଦେଖାହେଉଥିବ। ସେଠି ଧୂଳି କଣା ଛୋଟ ଛୋଟ ତମକୁ ଦେଖାହେଉଥିବ। କି କେଉଁ ଜାଗାରେ ତମ ଘରେ ଯଦି ଗୋଟେ କଣା ଅଛି, ସେଇଠୁ ଯେତେବେଳେ ସୂର୍ଯ୍ୟ କିରଣ ଆସେ ତ ବହୁତ ସାରା ଧୂଳି କଣା ସେଇଠି ଥାଏ। ତ ସେଇଟାକୁ ଲାଇଟ୍ର ବିଚ୍ଛୁରଣ, ଟିଣ୍ଡାଲ ଇଫେକ୍ଟ ବୋଲି ବି କୁହାଯାଏ। ଲାଇଟ୍ର ସ୍କାଟରିଂ ସେଇଟା। ତ ସ୍କାଟରିଂ ଅଫ୍ ଲାଇଟ୍ ଯେଉଁଟାକି ଅପ୍ଟିକ୍ସର ଗୋଟେ ଫେନୋମେନାନ୍। ଆଉ ସିଏ କ'ଣ କରିଥିଲେ? ସିଏ କହିଥିଲେ କି ୱେଭଲେନ୍ଥ ଚେଞ୍ଜ ହୁଏ। ୱେଭଲେନ୍ଥ ସବୁ ଚେଞ୍ଜ ହେବ। କେତେବେଳେ ଚେଞ୍ଜ ହେବ? ଯେତେବେଳେ ସିଏ ମଲିକୁଲ୍ସ ମାନଙ୍କ ଦ୍ୱାରା ଡିଫ୍ଲେକ୍ଟେଡ୍ ହେବ, ରିଫ୍ଲେକ୍ଟେଡ୍ ନ ହେଇକି ଡିଫ୍ଲେକ୍ଟେଡ୍ ହେବ ମଲିକୁଲ୍ସ ମାନଙ୍କ ଦ୍ୱାରା ଅଲଗା ଅଲଗା ମିଡ଼ିୟମରେ, ତେବେ ୱେଭଲେନ୍ଥ କ'ଣ ହେବ? ଚେଞ୍ଜ ହେବ। ତ ସେଇ ଫେନୋମେନାନଟା ଆମର କିଏ ବତେଇଥିଲେ? ରମନ ବତେଇଥିଲେ, C.V. Raman, Chandrasekhar Venkata Raman, ଯିଏକି ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ତ ସିଏ ଏଇଟା କେବେ ବତେଇଥିଲେ? ଏଇଟା ବତେଇଥିଲେ ଫେବୃଆରୀ 28, 1928ରେ ବତେଇଥିଲେ। ସେଥିପାଇଁ ଫେବୃଆରୀ 28କୁ ପ୍ରତିବର୍ଷ ନ୍ୟାସନାଲ୍ ସାଇନ୍ସ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ତମେ ଭାବିବନି କି C.V. ରମନଙ୍କର ବର୍ଥଡେ ନ୍ୟାସନାଲ୍ ସାଇନ୍ସ ଡେ ନୁହେଁ। ଏମିତି ଗୋଟେ ଜିନିଷ ଯେଉଁଟାକି ବର୍ଥଡେରେ ଆସେନି, ସେ ହେଲା ନ୍ୟାସନାଲ୍ ସାଇନ୍ସ ଡେ। ତ ନ୍ୟାସନାଲ୍ ସାଇନ୍ସ ଡେ ହେଉଛି ସେଇଦିନ ଯେଉଁଦିନ C.V. Raman କ'ଣ କରିଥିଲେ? ରମନ ଇଫେକ୍ଟ ବାହାର କରିଥିଲେ। ଆଉ ସେଥିପାଇଁ 1930 ମସିହାରେ ତାଙ୍କୁ ଫିଜିକ୍ସର ନୋବେଲ ପ୍ରାଇଜ୍ ମିଳିଥିଲା। ଫିଜିକ୍ସର ନୋବେଲ ପ୍ରାଇଜ୍ ମିଳିଥିଲା ତାଙ୍କୁ, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ନୋବେଲ ପ୍ରାଇଜ୍ ଫିଜିକ୍ସ ଫିଲ୍ଡରେ ତାଙ୍କୁ ମିଳିଥିଲା। ତା ସହିତ ଇଣ୍ଡିଆର ଫାଷ୍ଟ ଯେଉଁ ଭାରତ ରତ୍ନ ଏୱାର୍ଡି ତିନି ଜଣ ଥିଲେ, ପ୍ରଥମ ତିନି ଜଣ ଭାରତ ରତ୍ନ ଏୱାର୍ଡି ଥିଲେ, ତ ସେଇ ତିନି ଜଣଙ୍କ ଭିତରେ ବି ଜଣେ ହେଉଛନ୍ତି ଆମର କିଏ? 1954ରେ ପାଇଥିଲେ, ସିଏ ହେଲେ ଆମର C.V. Raman. ତ ଏଇଟା ବି ଟିକେ ମନେ ରଖିଥିବ, 1954ରେ ତାଙ୍କୁ ଭାରତ ରତ୍ନ ମଧ୍ୟ ମିଳିଥିଲା, ଯିଏକି ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି, ଚନ୍ଦ୍ରଶେଖର ଭେଙ୍କଟ ରମନ, ଯେଉଁଟାକି ଲାଇଟ୍ର ତମର ସ୍କାଟରିଂ ଇଫେକ୍ଟ ଉପରେ related. National Science Day February 28। Next କ୍ୱେଶ୍ଚିନ୍କୁ ଆସିବା। Sattriya dance is originated from, Sattriya dance is originated from which of the following Indian state? କେଉଁ ରାଜ୍ୟରୁ, ଇଣ୍ଡିଆର କେଉଁ ରାଜ୍ୟରୁ ସତ୍ରିୟା ଡ୍ୟାନ୍ସର ଓରିଜିନ୍ ହେଇଛି? ତ ସତ୍ରିୟା ଆକ୍ଚୁଆଲି ଗୋଟେ ୱାର୍ଡରୁ ଆସିଛି, ସତ୍ର, ସତର, ସତର ବା ସତସ ବୋଲି ଆମେ କହିପାରିବା। ସତସ ବା ସତ୍ରସ ମାନେ ହେଉଛି କ'ଣ? ମଠ, ମୋନେଷ୍ଟ୍ରି, ମଠ ବା monastery, monastery, stri STRIS, ଓହୋ, STRI, monasteries, monasteries ବା ଆମେ ମଠରୁ ଓରିଜିନ୍ ହେଇଛି। ଆଉ କେଉଁ ଜାଗାର ମଠରୁ? ଆସାମର ମଠରୁ ଓରିଜିନ୍ ହେଇଛି। ସେଠି ବହୁତ ସାରା ଗ୍ରୁପ୍ ଥିଲେ, ଗ୍ରୁପ୍ ମଙ୍କ ମାନେ ଥିଲେ। ମଙ୍କ ମାନେ କ'ଣ? ଏଇଟା କେଉଁ ଧର୍ମ ସହିତ ରିଲେଟେଡ୍? ବୈଷ୍ଣବ ଧର୍ମ। ଭାବିବନି କି ମଠ ଆସିଗଲା ତ ବୌଦ୍ଧ କି ଜୈନ ଧର୍ମ, ନୁହେଁ, ବୈଷ୍ଣବ ଧର୍ମ। ଯେଉଁମାନେ ବିଷ୍ଣୁଙ୍କ ଉପାସକ ତାଙ୍କୁ କୁହାଯାଏ ବୈଷ୍ଣବ। ତ ଗ୍ରୁପ୍ ଅଫ୍ ମଙ୍କ ମାନେ ଥିଲେ, ମଙ୍କ ମାନେ ଭିକ୍ଷୁକ ମାନେ, ଯେଉଁମାନେ ଘର ଛାଡ଼ିକି ଆସିକି ସେଇଠି ମଙ୍କ ହିସାବରେ ରହିଥାନ୍ତି। ତ ସେ ମଠରେ ରୁହନ୍ତି। ସେ ମଠରେ ଗ୍ରୁପ୍ ଅଫ୍ ମେଲ୍ ମଙ୍କ ମାନେ ଏଇ ଡାନ୍ସଟାକୁ କରୁଥିଲେ ପ୍ରଥମେ ଗୋଟେ ଆକ୍ଟିଂ ହିସାବରେ। ତ ସେଇ ମଙ୍କ ମାନଙ୍କୁ ଭକ୍ତ ବୋଲି କୁହାହେଉଥିଲା। ଆମେ ଯେଉଁଟାକୁ ଭକ୍ତ ବୋଲି କହୁଛୁ, ତାଙ୍କର ସେଇଟା ଭକ୍ତୋସ ବୋଲି କୁହାହେଉଥିଲା। ତ ଏଇ ଭକ୍ତମାନଙ୍କ ଦ୍ୱାରା, ମେଲ୍ ମଙ୍କ ମାନଙ୍କ ଦ୍ୱାରା ପ୍ରଥମେ ଏଇ ଡାନ୍ସଟା କରାହେଉଥିଲା 15 ସେଞ୍ଚୁରୀ ଏଡ଼ିରେ। 15 ସେଞ୍ଚୁରୀ ମାନେ 15 ସେଞ୍ଚୁରୀ ଯେଉଁଟା ରହିଲା BC, ସେଇ ଟାଇମ୍ରେ ଏଇ ଡ୍ୟାନ୍ସଟା କରାହେଉଥିଲା। ତାପରେ ତମର ବୈଷ୍ଣବ ଧର୍ମର ଜଣେ ସେଣ୍ଟ ଥିଲେ, ସନ୍ଥ, ଯାହାଙ୍କ ନାଁ ହେଲା ଶଙ୍କର ଦେବ।
ମୁଁ କ'ଣ ପାଇଁ ନାଁଟା କହୁଛି? କ'ଣ ପାଇଁ ନା ଏଇ ନାଁଟା OSSSC CGLରେ ପଚାରିଥିଲା କି କିଏ ବୈଷ୍ଣବ ଧର୍ମର ସେଣ୍ଟ ଥିଲେ, ଯିଏକି ତୁମର ସତ୍ରିୟା ଡ୍ୟାନ୍ସର ଓରିଜିନ୍ କରିଥିଲେ ବା ତାକୁ ରିଭାଇଭ୍ କରିଥିଲେ। ତ ବୈଷ୍ଣବ ଧର୍ମର ସେଣ୍ଟ ଯାହାଙ୍କ ନାଁ ହେଲା ଶଙ୍କର ଦେବ। ଯେଉଁ ଯେଉଁ ପିଲାମାନେ 2021 କି 22 ଯେଉଁଟା ମଲ୍ଟିପଲ୍ ସିଫ୍ଟରେ ହେଇଥିଲା OSSSC CGL, ସେ କୋଶ୍ଚିନ୍ ଦେଖିଥିବ, ଏଇଟା ପାଇଯିବ ତମେ, ହେଲା। ତ ସତ୍ରିୟା ଡ୍ୟାନ୍ସ ଏମିତି ଭାବିବନି କି ସେଇ ସବୁ କୋଶ୍ଚିନ୍ କେବଳ SSC ପାଇଁ, ରେଲୱେ ପାଇଁ ଦରକାର ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ। ତ ସତ୍ରିୟା ଡ୍ୟାନ୍ସ, ସତ୍ରିୟା ଡ୍ୟାନ୍ସରେ ଗୋଟେ ଗୀତ ଗୋଟେ ବଜାଯାଏ, ତାର ନାଁ ହେଲା ବୋର ଗୀତ। ତାର ନାଁ ହେଲା କ'ଣ? ବୋର ଗୀତ। ଆଉ ସତ୍ରିୟା ଡ୍ୟାନ୍ସର ହିଁ ଗୋଟେ ପାର୍ଟ ହେଉଛି ଆମର କ'ଣ? ଅଙ୍କିଆ ନାଟ। ଏଇଟା SSCରେ ପଚାରିଥିଲା। ଅଙ୍କିଆ ନାଟ, ଅଙ୍କିଆ ନାଟ ହେଉଛି କାହାର ପାର୍ଟ? ସତ୍ରିୟା ଡ୍ୟାନ୍ସର ହିଁ ଗୋଟେ ପାର୍ଟ, ଯେଉଁଟାକି ମେଲ୍ ମଙ୍କମାନଙ୍କ ଦ୍ୱାରା ପ୍ରଥମେ କରାଯାଉଥିଲା। ଆଚ୍ଛା, ତାଙ୍କର ଯେଉଁ ସତ୍ରିୟା ଡ୍ୟାନ୍ସରେ ତୁମ କଷ୍ଟ୍ୟୁମ୍ ଦେଖିଥିବ, ଏମିତି ଗୋଟେ ଘାଗରା ଭଳିଆ ଥାଏ ଆଉ ଏଇଠି ଅଣ୍ଟାରେ ଏମିତି ଗୋଟେ ଥାଏ, ମାନେ ଅଣ୍ଟାରେ ଏମିତି ଗୋଟେ ପିନ୍ଧିଥିବେ, ଏଇଠି ଗୋଟେ ଥିବ, ଏଇ ଜାଗାରେ ଗୋଟେ ଥିବ, ଏଇ ଜାଗାରେ ଗୋଟେ ଥିବ। ତ ଯେଉଁ ଅଣ୍ଟାରେ ପିନ୍ଧନ୍ତି ସେଇ ଯେଉଁ କଷ୍ଟ୍ୟୁମ୍ଟା, ତାର ନାଁ କ'ଣ? ଏଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ତାର ଗୋଟେ ନାଁ ଅଛି। ସେ ଅଣ୍ଟାରେ ଯେଉଁ ବସ୍ତ୍ରଟା ପିନ୍ଧନ୍ତି ତାକୁ କ'ଣ କୁହାଯାଏ? ଡ୍ରେସ୍ ଉପରେ ସେଇଟା ଅଣ୍ଟାରେ ଏମିତି ଗୋଟେ ପିନ୍ଧନ୍ତି, ତିନି ସାଇଡ଼୍ରୁ ତିନିଟା ଥିବ କପଡ଼ା। ତ ଏଇଟାକୁ କ'ଣ କୁହାଯାଏ? ଏଇଟା ଟିକେ କମେଣ୍ଟ ସେକ୍ସନରେ ବତେଇବ। ତ ଇଏ ଥିଲା ସତ୍ରିୟା ଡ୍ୟାନ୍ସ, ଯାହାର କି ଓରିଜିନ୍ ହେଇଛି ଆମର କେଉଁଠୁ? ଆସାମରୁ। ତାର ହିଁ ଗୋଟେ ପାର୍ଟ ହେଉଛି ଅଙ୍କିଆ ନାଟ। ଏତିକି ବୁଝିପାରିଲ? ତ ସତ୍ରିୟା ଡ୍ୟାନ୍ସ ସହିତ ଆମର ଏଇ ସବୁ ଜିନିଷ ରିଲେଟେଡ୍। ଆଉ ଉତ୍ତରପ୍ରଦେଶରେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି। ସତ୍ରିୟା ଡ୍ୟାନ୍ସଟା ହେଉଛି ଗୋଟେ କ'ଣ? କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ। ସେମିତି ଉତ୍ତରପ୍ରଦେଶରେ ବି ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି, କଥକ। କ'ଣ ଅଛି? କଥକ ଡ୍ୟାନ୍ସ ଅଛି। ବାକି ତ ଆଉ ସେମିତି କିଛି କ୍ଲାସିକାଲ ଡ୍ୟାନ୍ସ ଏଇସବୁ ଷ୍ଟେଟ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following is a horseshoe shaped lake? Horseshoe shaped ମାନେ ଅଶ୍ୱ କ୍ଷୁରାକୃତି ହ୍ରଦ। ଅଶ୍ୱ କ୍ଷୁରାକୃତି, ଘୋଡ଼ା କିମ୍ବା ବଳଦ କିମ୍ବା ଗାଈର ଖୁରା, ଖୁରା ଦେଖିଥିବ, ଏମିତି ଟାଇପ୍ର କିଛି ଥାଏ ଖୁରା ଗୁରା, ଗୋଡ଼ର ଯେଉଁ ଖୁରା। ତ ଖୁରା ଭଳିଆର ସେପ୍ର ତାଙ୍କର ଗୋଟେ ଲେକ୍ଟା ଅଛି। କେଉଁଠି ଦେଇଛି? Which of the following is a horseshoe shaped fresh water lake? ଏଇଟା ହର୍ସୁ ସେପ୍ର ଆଉ କେମିତି ଟାଇପ୍ର ଲେକ୍? ଫ୍ରେଶ୍ ୱାଟର, ମଧୁର ପାଣିର ହ୍ରଦ, situated on the left bank of river Mahanadi. Mahanadi ଆସିଲା ମାନେ କୋଉଠି ଆସିବ? ଓଡ଼ିଶା। Left bank of river Mahanadi in the state of Odisha, ଓଡ଼ିଶାରେ ଆମର ଅଛି। ତ ସେ ହର୍ସୁ ସେପ୍ଡ ଲେକ୍ର ନାଁ କ'ଣ? ଆନ୍ସର ହେବ ଅଂଶୁପା ଲେକ୍। ଅଂଶୁପା ଲେକ୍ ହେଉଛି ଗୋଟେ ଅକ୍ସବୋ ଲେକ୍, ଅଶ୍ୱକ୍ଷୁରାକୃତି ହ୍ରଦ, ଅକ୍ସବୋ ଲେକ୍ କିମ୍ବା ଆମେ କହିପାରିବା ହର୍ସୁ ସେପ୍ଡ ଲେକ୍ ବୋଲି ଆମେ କହିପାରିବା। ତ ଏଇ ଯେଉଁ ଅକ୍ସବୋ ଲେକ୍ ହେଲା, ଯେତେବେଳେ ରିଭର ଗୋଟେ ଏମିତି ଫ୍ଲୋ କରୁଛି, ଏମିତି କିଛି ଫ୍ଲୋ କଲେ ରିଭର, କିନ୍ତୁ ଅଚାନକ ଯେତେବେଳେ ବନ୍ୟା ବାତ୍ୟା କିଛି ଗୋଟେ ଆସିଲା, ଫ୍ଲଡ୍ ଆସିଲା, ତ ରିଭରଟା ସିଧା ଏମିତି ଫ୍ଲୋ କରିବ। ତ ଏଇ ଯେଉଁ ୟୁ ସେପ୍ର, ଏଟାର ସେପ୍ କେମିତି? ୟୁ ସେପ୍ର। ତ ଏଇ ୟୁ ସେପ୍ର ଯେଉଁ ଜାଗାଟା ରହିଗଲା, ମିଏଣ୍ଡରିଂ ଅଫ୍ ରିଭର, ମିଏଣ୍ଡରିଂ ମାନେ ନଦୀ ବାଙ୍କ, ମିଏଣ୍ଡରିଂ। ତ ଏଇ ଯେଉଁ ମିଏଣ୍ଡରିଂଟା, ବାଙ୍କଟା ରହିଗଲା, ଏଇ ଜାଗାରେ ପାଣି ଜମା ହେଇକି ରହିଲା ୟୁ ସେପ୍ର, ତ ତାକୁ କୁହାଯାଏ ଅଶ୍ୱ କ୍ଷୁରାକୃତି ହ୍ରଦ। ଯେତେବେଳେ main river is cut off from, meandering of river is cut off from main stream, A ମିଏଣ୍ଡରିଂ of ରିଭରଟା ଯେତେବେଳେ ମେନ୍ ଷ୍ଟ୍ରିମ୍ରୁ କଟ୍ ଅଫ୍ ହେଇଗଲା, ଅଲଗା ହେଇଗଲା, ସେତେବେଳେ ବନାଗଲା ଅଶ୍ୱ କ୍ଷୁରାକୃତି ହ୍ରଦ। ତ ଏଇଟା ହେଲା ଅକ୍ସବୋ ଲେକ୍ ଗୋଟେ ହର୍ସୁ ସେପ୍ଡ ଲେକ୍। କୋଉଠି ଅଛି? ଅଂଶୁପା, ଯୋଉଟାକି ଆମର କଟକରେ ଅଛି, ମହାନଦୀର ଲେଫ୍ଟ ବ୍ୟାଙ୍କରେ। ଆଉ କଟକର କୋଉ ଜାଗାରେ? ବାଙ୍କିରେ ଅଛି। ମହାନଦୀରୁ ପାଣି ଏଇଠିକି ଆସୁଛି, କେବଳ ମହାନଦୀ କୂଳରେ ନାହିଁ, ମହାନଦୀରୁ ପାଣି ଏଇଠିକି ଆସୁଛି। କାହା ଦ୍ୱାରା? ଗୋଟେ ନଳା ଦ୍ୱାରା ବା ନାଳା ଦ୍ୱାରା, କାବୁଲା ନଳା। କାବୁଲା ନଳା ଦ୍ୱାରା ଏଇଟା କନେକ୍ଟ ହେଇଛି, ଗୋଟେ ଚ୍ୟାନେଲ ଯାହାଦ୍ୱାରା କନେକ୍ଟ ହେଇଛି ଅଂଶୁପା ଲେକ୍ ସହିତ। ସେଥିପାଇଁ ୟାର ପାଣିଟା ମଧୁର ପାଣି। ତ ଇଏ ଥିଲା ଆମର ଯେଉଁଟାକି ଅଂଶୁପା ଲେକ୍। ଏଇଟା 231 ହେକ୍ଟର ଏରିଆରେ ଅଛି। ଏଇ ଲେକ୍ଟା 231 ହେକ୍ଟର ଏରିଆରେ ଅଛି, ଯେଉଁଟାକି ଶାରଦା ହିଲ୍ସ ପାଖରେ ଅଛି, ସରି, ସାରନ୍ଦା ହିଲ୍ସ ପାଖରେ ଅଛି। ସାରନ୍ଦା ହିଲ୍ସ, ଏଇଟା ଗୋଟେ ନୂଆ ପଏଣ୍ଟ ହେଲା। ସାରନ୍ଦା ହିଲ୍ସ ପାଖରେ ଅଛି ୟୁ ସେପ୍ଟର ଲେକ୍। ତ ଏଇଟା ସାରନ୍ଦା ହିଲ୍ସ ପାଖରେ ଅଛି, କଟକର ବାଙ୍କିରେ, 231 ହେକ୍ଟର। ଆଉ ଏଇଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଏଇଟା ତୁମର ଆର୍ଆଇରେ ପଚାରିଥିଲା 2021ରେ କି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାଁ କ'ଣ? ତ ଓଡ଼ିଶାର ସବୁଠୁ ବଡ଼ ମଧୁର ପାଣି, ମାନେ ସରି, ପାଣିର ହ୍ରଦର ନାଁ ହେଉଛି ଆମର କ'ଣ? ଅଂଶୁପା ଲେକ୍। ଏତିକି ବୁଝିପାରିଲ? ନେକ୍ସଟ ଆସିବ କାଞ୍ଜିଆ ଲେକ୍। କାଞ୍ଜିଆଟା ଗୋଟେ ଟିନି ଲେକ୍, ଗୋଟେ ଛୋଟ ଲେକ୍, ଯେଉଁଟାକି ଆମର କେଉଁଠି ଅଛି? ନନ୍ଦନକାନନ ଜୁ ଭିତରେ ଅଛି। ସମସ୍ତେ ପ୍ରାୟ ଦେଖିଥିବ ନନ୍ଦନକାନନ ଜୁ ଭିତରେ। ମାନେ ଏଇଟା କେଉଁଠି ଅଛି? ଭୁବନେଶ୍ୱର, ଖୋର୍ଦ୍ଧାରେ ଅଛି। ଚିଲିକା ଲେକ୍ କେଉଁଠି ଅଛି? ତିନିଟା ଡିଷ୍ଟ୍ରିକ୍ଟରେ ଅଛି, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମରେ ଆମର କ'ଣ ଅଛି? ଚିଲିକା ଲେକ୍ ଅଛି। ଆଉ ଚିଲିକା ଲେକ୍ଟା ଆମର କ'ଣ? Largest salt water lake.
ସଲ୍ଟ ୱାଟର ଲେକ୍ ଓଡ଼ିଶାର ବା ଇଣ୍ଡିଆର ହେଉଛି ଚିଲିକା ଲେକ୍। ଯଦି ମୁଁ କହିବି ସର ଲେକ୍, ସର ଲେକ୍ କେଉଁଠି ଅଛି? ସର ଲେକ୍ ଅଛି ପୁରୀରେ। ତ ଇଏ ଥିଲା ଆମର ତିନିଟା ଚାରିଟା ଲେକ୍ ଯେଉଁଟାକି ଆମେ ଏଇ କ୍ଲାସ୍ରେ କମ୍ପ୍ଲିଟ୍ କଲେ। ନେକ୍ସଟ ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି କ'ଣ? Who among the following invented telephone? Telephone 1876 ମସିହାରେ ଇନଭେଣ୍ଟ କରାହେଇଥିଲା। ଇନଭେଣ୍ଟ ମାନେ ଆବିଷ୍କାର ହେଇଥିଲା ପ୍ରଥମ ଥର, ସରି, ଉଦ୍ଭାବନ ହେଇଥିଲା। ଉଦ୍ଭାବନ ଯେଉଁଟାକି ଆଗରୁ ନଥିବ, ତୁମେ ନୂଆ କରିକି ବାହାର କଲ, ତାକୁ କୁହାଯାଏ ଉଦ୍ଭାବନ ବା ଇନଭେଣ୍ଟ। ତ ଟେଲିଫୋନ୍ଟା ଆମର ଇନଭେଣ୍ଟ କରାହେଇଥିଲା। ଟେଲିଫୋନ୍କୁ କିଏ ଇନଭେଣ୍ଟ କରିଥିଲେ? ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ଯାହାଙ୍କ ନାଁ ଅନୁସାରେ ଡେସିବେଲ୍ ୟୁନିଟ୍ ତୁମେ ଜାଣିଥିବ, ସାଉଣ୍ଡର ଇଣ୍ଟେନ୍ସିଟି। ତ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ଙ୍କ ନାଁ ଅନୁସାରେ ସେଇ ଡେସିବେଲ୍ ଅଛି। ବେଲ୍ ହେଉଛି ଗୋଟେ ସାଉଣ୍ଡର ୟୁନିଟ୍। କ'ଣ ପାଇଁ ନା ଇଏ ଟେଲିଫୋନ୍ ବାହାର କରିଥିଲେ 1876 ମସିହାରେ। ଆଉ ଇଏ ଆମର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଥିଲେ ସ୍କଟିଷ୍ଟ। ଇଏ ସ୍କଟିଶ ବର୍ନ, ମାନେ ସ୍କଟଲ୍ୟାଣ୍ଡରେ ଜନ୍ମ ହୋଇଥିଲେ। American Canadian, America ଆଉ କାନାଡ଼ା ଦୁଇଟାର ସିଟିଜେନସିପ୍ ନେଇଥିଲେ। ଆମେରିକାନ କାନାଡ଼ିଆନ ଇନଭେଣ୍ଟର ବା ଇଞ୍ଜିନିୟର ଥିଲେ, ଯାହାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ସେମିତି ଆସିବ ଗୁଗ୍ଲିଓ ମାର୍କୋନି। ମାର୍କୋନି କେଉଁଥିରେ ଥିଲେ? ଇଟାଲୀର ଥିଲେ। ଆଉ ସିଏ କ'ଣ ବାହାର କରିଥିଲେ? ରେଡ଼ିଓ ବାହାର କରିଥିଲେ। ଥୋମାସ ଏଲଭା ଏଡିସନ୍, ଇଏ କ'ଣ ବାହାର କରିଥିଲେ? ଇଏ ବାହାର କରିଥିଲେ ଇଲେକ୍ଟ୍ରିକ୍ ବଲ୍ବ। ତମେ ଯେଉଁ ବଲ୍ବ ଦେଖୁଛ, ସେ ବଲ୍ବକୁ କିଏ ବାହାର କରିଥିଲେ? ଥୋମାସ ଏଲଭା ଏଡିସନ୍। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ତ ନାହିଁ, ଏଠି ଆମର ଛୋଟ ଗୋଟେ ଆନାଉନ୍ସମେଣ୍ଟ ଅଛି। ତ ଏଇଠି ମୁଁ ପିଲାମାନେ କହିବା ପାଇଁ ଚାହୁଁଛି, ତମେ ଯଦି ଏମିତି ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେଖିବା ପାଇଁ ବି ଚାହୁଁଛ ଆଉ ବହୁତ ବହୁତ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛ, ତ ତୁମ ପାଇଁ ସବୁଠୁ ବେଷ୍ଟ ଅପରଚ୍ୟୁନିଟି ଆଉ ବେଷ୍ଟ ମକ୍ ଟେଷ୍ଟ ଅଛି, ଯେଉଁଟାକି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ତୁମକୁ ଦିଆହେଉଛି RI, ARI, SFS, ICDS ଆଉ ଅମିନ୍ ପାଇଁ। ତୁମେ ଏଇ ମକ୍ ଟେଷ୍ଟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, SI ସବୁ ଏକ୍ଜାମ୍ ବି ତୁମେ କ୍ୱାଲିଫାଏ କରିପାରିବ। ତ ଏଇଟା ଗୋଟେ ଅନଲାଇନ୍ ମକ୍ ଟେଷ୍ଟ, 30ଟା ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାହେଉଛି। 30ଟା ମକ୍ ଟେଷ୍ଟର ପ୍ରାଇସ୍ ହେଲା 249। ଯଦି ତୁମେ PT050 code use କରିବ, ଏ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି କେତେ ହେଇଯିବ? 199। ମାନେ 200 ଟଙ୍କାରେ ତୁମକୁ 30ଟା ମକ୍ ଟେଷ୍ଟ ମିଳିବ। ଆଉ ପ୍ରତ୍ୟେକ ମକ୍ ଟେଷ୍ଟରେ 100ଟା କୋଶ୍ଚିନ୍ ଅଛି। କ'ଣ ପାଇଁ ନା ପାଞ୍ଚଟା ସବଜେକ୍ଟ, 20 20ଟା କୋଶ୍ଚିନ୍, ତ 100ଟା କୋଶ୍ଚିନ୍। ତ 30ଟା ମକ୍ ଟେଷ୍ଟର 100ଟା କୋଶ୍ଚିନ୍ ମାନେ ହେଲା 3000ଟା କୋଶ୍ଚିନ୍ ତୁମକୁ ମିଳୁଛି। ତ 3000ଟା କୋଶ୍ଚିନ୍ ବହୁତ ବଡ଼ ଗୋଟେ ଆମାଉଣ୍ଟ। ଏତିକି ତ ତୁମର ମାନେ ଯେଉଁ ବାହାର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ରହିଲା, ଓଡ଼ିଶାର ଯେତିକି ବି ଅଛନ୍ତି, ସମସ୍ତେ ପ୍ରାକ୍ଟିସ୍ ବେଚ୍ ଲଞ୍ଚ କରାଉଛନ୍ତି, ଯେଉଁଥିରେ କି 3000, 5000 କୋଶ୍ଚିନ୍ ଡିସ୍କସନ୍ କରିବେ ଆଉ ତାର ପ୍ରାଇସ୍ ସେମାନେ 500, 600, 700 ଏମିତି ରଖୁଛନ୍ତି। ଆମର ଏଇଠି ଡିଟେଲ୍ ସଲ୍ୟୁସନ୍ ବି ତୁମକୁ ସବୁ ସବଜେକ୍ଟରେ ମିଳିଯିବ, କିନ୍ତୁ ପ୍ରାଇସ୍ କେତେ ରହୁଛି? ମାତ୍ର 199। ତ ଏଇଟାକୁ ତୁମେ ଜଏନ୍ କରିପାରିବ। 30ଟା ମକ୍ ଟେଷ୍ଟ ତୁମର ପ୍ରି ଏକ୍ଜାମ୍ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି। ଯେ ପର୍ଯ୍ୟନ୍ତ ପ୍ରି ଏକ୍ଜାମ୍ ନ ହେଇଛି, ସେ ପର୍ଯ୍ୟନ୍ତ ତୁମର ଟାଇମ୍ ଲିମିଟ୍କୁ ବଢ଼େଇ ଦିଆଯିବ। ଏନି ଟାଇମ୍ ଆଟେମ୍ପ୍ଟ କରିପାରିବ, ଅନଲିମିଟେଡ଼ ଆଟେମ୍ପ୍ଟ, ଯେତେବେଳେ ମାନେ ଯେତେ ଥର ବି ଇଚ୍ଛା ଆଟେମ୍ପ୍ଟ କରିପାରିବ। ରିଲିଭେଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ଆମେ ନିଜେ ଡିଜାଇନ୍ କରିଛୁ ଆଉ ଡିଟେଲ୍ ସଲ୍ୟୁସନ୍ ଦିଆହେଇଛି। ତୁମେ ଯଦି ଜିକେର ମକ୍ ଟେଷ୍ଟ ଦେଖିବ, ସେଠି ବହୁତ ଡିଟେଲ୍ ସଲ୍ୟୁସନ୍ ଦିଆହେଇଛି, ମାନେ ଏତେ ପାରାଗ୍ରାଫ ପାରାଗ୍ରାଫ ସଲ୍ୟୁସନ୍ ତୁମର ଜିକେର ଦିଆହେଇଛି। ତ ତୁମେ ଯଦି ଏସବୁ କୋଶ୍ଚିନ୍ ଦେଖିବା ପାଇଁ ଚାହୁଁଛ, ଯେମିତି ଡିଟେଲ୍ ମୁଁ ପଢ଼ଉଛି ସେମିତି ଡିଟେଲ୍ ମକ୍ ଟେଷ୍ଟ ତୁମେ ଦେବା ପାଇଁ ଚାହୁଁଛ, ତ ତୁମେ କ'ଣ କରିପାରିବ? ସେଠି GK, current affair, history, polity, geography ସବୁ ଅଛି। ତ ତା ସହିତ କମ୍ପ୍ୟୁଟର ଅଛି, ରିଜନିଂ ଅଛି, ମ୍ୟାଥ୍ ଅଛି, ଓଡ଼ିଆ ଅଛି, କମ୍ପ୍ୟୁଟର ତ ନାହିଁ, ବାକି ସବୁ ସବଜେକ୍ଟ ଅଛି। ତ ଏଇ ମକ୍ ଟେଷ୍ଟକୁ ତୁମେ କ'ଣ କରିପାରିବ? ଜଏନ୍ କରିପାରିବ। ତ ପିଲାମାନେ, ଯଦି ତୁମେ ଜଏନ୍ କରିବା ପାଇଁ ଚାହୁଁଛ, ଏବେ ବି ପ୍ରିପେୟାର ହେବା ପାଇଁ ଚାହୁଁଛ, ବହୁତ ସାରା ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ତୁମ ମାନେ ପ୍ରିପାରେସନ୍କୁ ଆଉ ଟିକେ ବୁଷ୍ଟଅପ୍ କରିବା ପାଇଁ ଚାହୁଁଛ, ତ ତୁମେ କ'ଣ କରିପାରିବ? ଏଇ ମକ୍ ଟେଷ୍ଟକୁ ଜଏନ୍ କରିପାରିବ, ଯେଉଁଟା ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ଦିଆହେଇଛି, ଯାହାର ପ୍ରାଇସ୍ ରହୁଛି 199। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, diamond is an allotrope of. Diamond is an allotrope of. Allotrope ମାନେ କ'ଣ? ଏଠି ଗୋଟେ ନୂଆ ୱାର୍ଡ ଶୁଣିଲେ ଆମେ, ଏଲୋଟ୍ରପ୍। ଆମେ ସାଇନ୍ସ ଏଇଟା ଅଲରେଡ଼ି ପଢ଼ିଛେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ। ଏଲୋଟ୍ରପ୍ ମାନେ କ'ଣ ହେଉଛି? କେମିକାଲ ପ୍ରପର୍ଟି ସେମ୍, ମାନେ କମ୍ପୋଜିସନ୍ ସେମ୍ ଥିବ, କିନ୍ତୁ ଫିଜିକାଲ ପ୍ରପର୍ଟି, ଫିଜିକାଲ ଷ୍ଟ୍ରକ୍ଚର ଅଲଗା ଥିବ। କ'ଣ ଥିବ? ଏମିତି କିଛି ଟୁ ଅର୍ ମୋର୍ କମ୍ପୋନେଣ୍ଟ ଗୋଟେ ହିଁ ଏଲିମେଣ୍ଟର, ଯାହାର ଫିଜିକାଲ ଷ୍ଟ୍ରକ୍ଚର ଅଲଗା ଥିବ, ସମାନ ନଥିବ, କିମ୍ବା ତାର କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର, ଯେମିତି ସେ କ୍ରିଷ୍ଟାଲ ଫର୍ମେସନ୍ କରୁଛି, କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର ବି ଡିଫରେଣ୍ଟ ଥିବ ଗୋଟେ ସେମ୍ କମ୍ପୋନେଣ୍ଟର। ଯେମିତି ମୁଁ କହିବି କି କାର୍ବନ, ଏଠି ଆନ୍ସର କ'ଣ ହେବ? କାର୍ବନ। ଡାଇମଣ୍ଡ ହେଉଛି ଆଲୋଟ୍ରୋପ୍ ଗୋଟେ କାହାର? କାର୍ବନର। କାର୍ବନ ଯାହାର କି ସିମ୍ବଲ ହେଉଛି କ'ଣ? ସି। କାର୍ବନର ସିମ୍ବଲ ହେଉଛି ସି। ଆଉ ତୁମର ଆଟମିକ୍ ନମ୍ବର ହେଲା 6। Hydrogen, helium, lithium, beryllium, boron, carbon, 6 ହେଉଛି ଆଟମିକ୍ ନମ୍ବର। ତ କାର୍ବନ ହେଉଛି ଗୋଟେ କ'ଣ? Non metal. ଦେଖ, ଏଇଠି ଦିଆହେଇଛି, Which of the following non metal? କାର୍ବନଟା ହେଉଛି ଗୋଟେ ନନ୍ ମେଟାଲ, ଯାହାର କି ସିମ୍ବଲ ହେଉଛି C, atomic number 6। Carbon ହିଁ ଏଲୋଟ୍ରପ୍ ହେଉଛି ଆମର କ'ଣ? ଚାରକୋଲ। ଚାରକୋଲ ତୁମେ ୟୁଜ୍ କରୁଛ। ଚାରକୋଲ ହେଲା, ଡାଇମଣ୍ଡ ହେଲା, ଡାଇମଣ୍ଡ ପରେ ଆସିବ ତୁମର ଗ୍ରାଫାଇଟ୍ ହେଲା, ଗ୍ରାଫାଇଟ୍ ପରେ ଆସିବ ଫୁଲେରିନ୍ ହେଲା। ଫୁଲେରିନ୍ ଯେହେତୁ ଫୁଟବଲ ସେପ୍ର ଥାଏ, ତ ତାକୁ ଫୁଲେରିନ୍ ବୋଲି କୁହାଯାଏ। ତ ଏଇସବୁ ହେଉଛି କାହାର ଏଲୋଟ୍ରପ୍? କାର୍ବନର ଏଲୋଟ୍ରପ୍। କାର୍ବନର ଯଦି ମୁଁ କହିବି ହାର୍ଡେଷ୍ଟ ଏଲୋଟ୍ରପ୍ କେଉଁଟା, ହାର୍ଡେଷ୍ଟ ଫର୍ମର ନା, କାର୍ବନର ହାର୍ଡେଷ୍ଟ ଫର୍ମ ଆଉ ଲାଇଟେଷ୍ଟ ଫର୍ମ ଏକ୍ଜାମରେ ପଚାରେ। ତ କାର୍ବନର ହାର୍ଡେଷ୍ଟ ଫର୍ମ ହେଲା ଡାଇମଣ୍ଡ ଆଉ ଲାଇଟେଷ୍ଟ ଫର୍ମ ହେଲା କ'ଣ? ଗ୍ରାଫାଇଟ୍। ଇଏ ତ କାର୍ବନର ହାର୍ଡେଷ୍ଟ ଫର୍ମ ହେଲା ଡାଇମଣ୍ଡ। ତାକୁ ଛାଡ଼ିକି ପୃଥିବୀରେ ନେଚୁରାଲି ଅକରିଂ ଏଲିମେଣ୍ଟ ଯେଉଁଟାକି ଗୋଟେ ହାର୍ଡେଷ୍ଟ ଫର୍ମରେ ଥାଏ, ସିଏ ବି ହେଉଛି ଆମର କ'ଣ? ଡାଇମଣ୍ଡ। ଡାଇମଣ୍ଡ କ'ଣ ପାଇଁ? ଡାଇମଣ୍ଡର ସାଇଡ଼କୁ ଟିକେ ଟିକେ କାଟି ଦିଆଯାଏ, ଯାହାଦ୍ୱାରା କ'ଣ ହୁଏ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ଗୋଟେ ପ୍ରପର୍ଟି ଅଛି ଫିଜିକ୍ସର, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏଇ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଦ୍ୱାରା କ'ଣ ହୁଏ? ଡାଇମଣ୍ଡର ସର୍ଫେସ୍ କ'ଣ କରେ? ସ୍ପାର୍କିଲ୍ କରେ ବା ଚକଚକ୍ କରିଥାଏ ବା ଗ୍ଲିଟର କରେ, ଚକଚକ୍ କରିଥାଏ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଦ୍ୱାରା। ଡାଇମଣ୍ଡକୁ ଆମେ ଜୁଏଲାରୀରେ ୟୁଜ୍ କରିଥାଉ। ଜୁଏଲାରୀ ମାନେ ଆମେ କ'ଣ ଜିନିଷପତ୍ର ଯେତିକି ବି ଗହଣା ବନେଇବାରେ ୟୁଜ୍ କରିଥାଉ। ତାକୁ ଛାଡ଼ିକି ହାର୍ଡ଼ ଯେତିକି ମେଟେରିଆଲ ହେଲା, କାଚ କାଟିବା ହେଲା, ଅଲଗା କେଉଁ ଜିନିଷକୁ କାଟିବା ପାଇଁ ବି, ଡାଇମଣ୍ଡର ବହୁତ ହାର୍ଡ଼ ମେଟେରିଆଲକୁ କାଟିବା ପାଇଁ ବି ଡାଇମଣ୍ଡର ୟୁଜ୍ କରାଯାଏ। ନେକ୍ସଟ ଆସିବ ଡାଇମଣ୍ଡ ତୁମର ଆଉ କେଉଁ କାମରେ ୟୁଜ୍ କରାଯାଏ ଡାଇମଣ୍ଡ? ତ ଏଇସବୁ ରହିଲା କିଛି କିଛିଟା ତାର ଜୁଏଲାରୀ, ହ୍ୟାଣ୍ଡ ମେଟେରିଆଲ, ହାର୍ଡ଼ ମେଟେରିଆଲକୁ କାଟିବାରେ, ଏଇସବୁ ଜିନିଷରେ ଆମର କ'ଣ କରାଯାଏ? ଡାଇମଣ୍ଡର ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the ex officio chairperson of National Disaster Management Authority, NDMA? National Disaster Management Authority, NDMA ର ଆମର ଏକ୍ସ ଅଫିସିଓ ଚେୟାରପର୍ସନ୍ କିଏ ଥାନ୍ତି? ଯେମିତି ଆମେ ପଢ଼ିଛେ ନୀତି ଆୟୋଗ, ପ୍ଲାନିଂ କମିଶନ, ଏଇସବୁର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଥାନ୍ତି? ତ ଆନ୍ସର ହେବ ପ୍ରାଇମ୍ ମିନିଷ୍ଟର। ସେମିତି ଟାଇପ୍ର NDMA ର ବି ଆମର chief executive officer, sorry, chief executive ନୁହେଁ, ଏକ୍ସ ଅଫିସିଓ ତୁମର ଚେୟାରପର୍ସନ୍ କିଏ ଥାନ୍ତି? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଯିଏକି ନରେନ୍ଦ୍ର ମୋଦି ବର୍ତ୍ତମାନ ଅଛନ୍ତି, ସିଏ ହିଁ ଥାନ୍ତି ଆମର କାହାର? ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଯାହାର କି ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀରେ। ତ ତାର ହେଡ଼୍ ଆମର କିଏ ଥାନ୍ତି? ପ୍ରାଇମ୍ ମିନିଷ୍ଟର ଥାନ୍ତି। ତାକୁ ଛାଡ଼ିକି ଯଦି ମୁଁ କହିବି Skill India Mission, Skill India Mission, ତ ସ୍କିଲ୍ ଇଣ୍ଡିଆ ମିଶନର ବି ଚେୟାରପର୍ସନ୍ ହିସାବରେ ଥାନ୍ତି ଆମର କିଏ? PM। ତାପରେ ଯଦି ମୁଁ କହିବି ନୀତି ଆୟୋଗ, ନୀତି ଆୟୋଗରେ ବି ଚେୟାରପର୍ସନ୍ ଥାନ୍ତି ଆମର କିଏ? PM। ତାପରେ ଯଦି ମୁଁ କହିବି ପ୍ଲାନିଂ କମିଶନ, ପ୍ଲାନିଂ କମିଶନର ବି ହେଡ୍ ହିସାବରେ ଆମର କିଏ ଥାନ୍ତି? ତ ପ୍ଲାନିଂ କମିଶନର ବି ଏକ୍ସ ଅଫିସିଓ ଚେୟାରପର୍ସନ୍ ଥାନ୍ତି ତୁମର ପ୍ରାଇମ୍ ମିନିଷ୍ଟର। ତାକୁ ଛାଡ଼ିକି ଯଦି କହିବି National Integration Council, NIC, National Integration Councillor ବି ହେଡ୍ ହିସାବରେ ଥାନ୍ତି ଆମର ପ୍ରାଇମ୍ ମିନିଷ୍ଟର। ତ ଆନ୍ସର ହେବ ପ୍ରାଇମ୍ ମିନିଷ୍ଟର। ତା ସହିତ ଗୋଟେ ଟେମ୍ପଲ ଅଛି, ଗୋଟେ ମନ୍ଦିର ଅଛି, ସେ ମନ୍ଦିରର ବି ଟ୍ରଷ୍ଟି ହିସାବରେ କିଏ ଅଛନ୍ତି? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ଇଣ୍ଡିଆର ସେଇ ଟେମ୍ପଲର ନାଁ କ'ଣ, ଯାହାର କି ଟ୍ରଷ୍ଟି ନରେନ୍ଦ୍ର ମୋଦି ବା ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଅଛନ୍ତି? ସେଇଟା ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଏଠିକି ହେଲା। ନେକ୍ସଟ ଆସିବା, ଆଉ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆସିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏଇଟା 2005 ମସିହାରେ ଆସିଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏଇଟା କାହା ଅଣ୍ଡରରେ ଆସେ? ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଥାଏ। ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆସେ, କିନ୍ତୁ ତାର ଏକ୍ସ ଅଫିସିଓ ଚେୟାରପର୍ସନ୍ କିଏ ଥାନ୍ତି? NDMA ର ଥାନ୍ତି ପ୍ରାଇମ୍ ମିନିଷ୍ଟର। ତ ଏଇଟା କନଫ୍ୟୁଜ୍ ହେବନି, ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦିଆହେଇଛି, whose birth anniversary is celebrated as National Day of Patriotism? Patriotism ମାନେ କ'ଣ? ଦେଶଭକ୍ତିର ଦିବସ ବା ଆମେ ଏଇଟାକୁ କହିପାରିବା ପରାକ୍ରମ ଦିବସ। ଦେଖ ପିଲାମାନେ, ଯଦି ନ୍ୟାସନାଲ୍ ଡେ ଅଫ୍ ପେଟ୍ରିଓଟିଜିମ୍ ଲେଖା ହେଇଥିବ, ଏଟାକୁ ପ୍ରାୟ ବୁଝିପାରିବେନି, କିନ୍ତୁ ପରାକ୍ରମ ଦିବସ ଲେଖିଦେଲେ ସମସ୍ତେ ବୁଝିପାରିବେ। ପରାକ୍ରମ ଦିବସର ହିଁ ଇଂଲିଶ ଭର୍ସନ ହେଉଛି ଆମର କ'ଣ? ନ୍ୟାସନାଲ୍ ଡେ ଅଫ୍ ପେଟ୍ରିଓଟିଜିମ୍, ଦେଶଭକ୍ତିର ଦିବସ। ତ ଦେଶଭକ୍ତ ଆମର କିଏ ଥିଲେ ସବୁଠୁ ବଡ଼? ଆନ୍ସର ହେବ ସୁଭାଷ ଚନ୍ଦ୍ର ବୋଷ। ତ ସୁଭାଷ ଚନ୍ଦ୍ର ବୋଷଙ୍କର ହିଁ ବର୍ଥଡେକୁ ଆମର ସେଲିବ୍ରେଟ୍ କରାଯାଏ କ'ଣ? ନରେନ୍ଦ୍ର ମୋଦି ଏଇଟା ଡିକ୍ଲେୟାର କଲେ। ଏଇଟା ଆମର କାହା ଦ୍ୱାରା ସେଲିବ୍ରେଟ୍ କରାଯାଏ? Ministry of Culture ଦ୍ୱାରା ସେଲିବ୍ରେଟ୍ କରାଯାଏ ତାଙ୍କ ବର୍ଥଡେକୁ ଆମର କ'ଣ ପ୍ରତିବର୍ଷ, ଯେଉଁଟାକି 2 ବର୍ଷ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା କି ତାଙ୍କର ବର୍ଥଡେକୁ କ'ଣ କରାଯିବ? ନ୍ୟାସନାଲ୍ ପେଟ୍ରିଓଟିଜିମ୍ ଡେ ବା ପରାକ୍ରମ ଦିବସ ହିସାବରେ ସେଲିବ୍ରେଟ୍ କରାଯିବ। ତ ଏଇଟା କେବେ ଆସେ? ଏଇଟା ଆସେ 23rd of January, 23 January 1897ରେ ସେ ଜନ୍ମ ହେଇଥିଲେ। କେଉଁ ଜାଗାରେ? କଟକର ଓଡ଼ିଆ ବଜାରରେ। ଆଉ କଟକ ବର୍ତ୍ତମାନ କେଉଁଠି ଅଛି? ଓଡ଼ିଶାରେ। ତ ଓଡ଼ିଶାର କଟକର ଗୋଟେ ବେଙ୍ଗଲୀ ଫ୍ୟାମିଲିରେ ଜନ୍ମ ହେଇଥିଲେ ବୋଷ। ବୋଷ ମାନେ କ'ଣ? ବେଙ୍ଗଲୀ ଟାଇଟେଲ୍। ଏଇଠି ଜନ୍ମ ହେଇଥିଲେ ସୁଭାଷ ଚନ୍ଦ୍ର ବୋଷ, 23 ଜାନୁଆରୀରେ ଜନ୍ମ ହେଇଥିଲେ, ଯେଉଁଟାକୁ ନେତାଜୀ ଜୟନ୍ତୀ କୁହାହେଉଥିଲା। ବର୍ତ୍ତମାନ ତାକୁ କ'ଣ କୁହାହେଉଛି? ଏଟାକୁ କୁହାହେଉଛି ଆମର ପେଟ୍ରିଓଟିଜିମ୍ ଡେ ବା ଆମେ କହିପାରିବା ପରାକ୍ରମ ଦିବସ ବୋଲି କୁହାହେଉଛି।
ଏତିକି ହେଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ମୁଁ ପାଣି ଟିକେ ପିଇଦିଏ ସେଇ ଖୁସିରେ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଟିକେ ଆମେ କହିବା ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ତମେ ଜାଣିଥିବ ସୁଭାଷ ଚନ୍ଦ୍ର ବୋଷ ଇଏ ଜର୍ମାନୀ ଯାଇଥିଲେ, ହିଟଲରଙ୍କୁ ଦେଖା କରିଥିଲେ। ଆଉ INA, Azad Hind ଫୌଜ ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ସେ ଯୋଗ ଦେଇଥିଲେ। ତା ସହିତ ସିଏ 1939ରେ କ'ଣ କରିଥିଲେ? ସିଏ ନିଜେ କଂଗ୍ରେସକୁ ଛାଡ଼ିକି ଆସିକି ବନେଇଥିଲେ ଫରୱାର୍ଡ଼ ବ୍ଲକ୍। କ'ଣ ବନେଇଥିଲେ? ଫରୱାର୍ଡ଼ ବ୍ଲକ୍ ଗୋଟେ ଅର୍ଗାନାଇଜେସନ୍ ବନେଇଥିଲେ। ତା ସହିତ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ବହି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଏଇଟା ଏକ୍ଜାମ୍ରେ ଆସେ, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଏଇଟାକୁ ଟିକେ ମନେ ରଖିଥିବ। ଏଇଟା ସୁଭାଷ ଚନ୍ଦ୍ର ବୋଷ ଲେଖିଥିଲେ। ସୁଭାଷ ଚନ୍ଦ୍ର ବୋଷ, ତାଙ୍କୁ ନେତାଜୀ ବୋଲି କୁହାଯାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ନେତାଜୀ ବୋଲି ତାଙ୍କୁ ଉପାଧି ଦେଇଥିଲେ ଯେଉଁ ବ୍ୟୁରୋକ୍ରେଟ୍ସ ମାନେ ଥିଲେ ବର୍ଲିନରେ, ଜର୍ମାନୀରେ, ସେଇମାନେ ଦେଇଥିଲେ। ଆଉ ଗୋଟେ ତାଙ୍କୁ କୁହାଯାଏ ପେଟ୍ରିଓଟ୍ ଅଫ୍ ପେଟ୍ରିଓଟ୍ସ, ଦେଶଭକ୍ତମାନଙ୍କର ଦେଶଭକ୍ତ, ପେଟ୍ରିଓଟ୍ ଅଫ୍ ପେଟ୍ରିଓଟ୍ସ। ତ ଏଇଟା ତାଙ୍କୁ କିଏ କହିଥିଲେ? ଏଇଟାକୁ କହିଥିଲେ ମହାତ୍ମା ଗାନ୍ଧୀ। ଏଇ ଉପାଧିଟା କହିଥିଲେ ମହାତ୍ମା ଗାନ୍ଧୀ ତାଙ୍କୁ ଦେଇଥିଲେ। ତ ଏତିକି ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ନେକ୍ସଟ ଟିକେ ଅପସନ୍ ଦେଖିଦେବା। ଅପସନ୍ରେ ଆମର ଦେଇଛି ବାଲ ଗଙ୍ଗାଧର ତିଲକ, ତାଙ୍କୁ କ'ଣ କୁହାଯାଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ନେକ୍ସଟ ଆସିବ ଅବଦୁଲ କଲାମ ଆଜାଦ। ଅବୁଲ କଲାମ ଆଜାଦ, ତାଙ୍କର ବର୍ଥଡେ 11th of ନଭେମ୍ବରରେ ଆସେ, ଯେଉଁଟାକୁ ଇଣ୍ଡିଆରେ ନ୍ୟାସନାଲ୍ ଏଜୁକେସନ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଏଟାକୁ ସେଲିବ୍ରେଟ୍ କରାଯାଏ National Education Day। Education Day, ଶିକ୍ଷା ଦିବସ। କ'ଣ ପାଇଁ ନା ଇଣ୍ଡିଆର ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ ଆମର କିଏ? ଅବୁଲ କଲାମ ଆଜାଦ। ଭଗତ ସିଂଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଶହୀଦ ଏ ଆଜମ, ଶହୀଦ ଏ ଆଜମ। ଆଉ ତାଙ୍କୁ ଫାଶୀ ଦିଆହେଇଥିଲା 23rd of March. ଶହୀଦ ଦିବସ ସେଲିବ୍ରେଟ୍ କରାଯାଏ 23rd of March 1931ରେ। ସୁଖଦେବ, ଭଗତ ସିଂ ଆଉ ରାଜଗୁରୁ ତିନି ଜଣଙ୍କୁ ଫାଶୀ ଦିଆହେଇଥିଲା। ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following is the oldest Veda? ଏଇ ଭିତରୁ ସବୁଠୁ ପୁରୁଣା, ଓଲ୍ଡେଷ୍ଟ ମାନେ କ'ଣ? ସେଟା ସବୁଠୁ ଫାଷ୍ଟ ଥିବ। ସବୁଠୁ ଫାଷ୍ଟ ବେଦ ଯେଉଁଟା ଥିବ, ସବୁଠୁ ଓଲ୍ଡେଷ୍ଟ ବେଦ, ପୁରୁଣା ବେଦ ବି ସେଇଟା ଥିବ। ତ ସବୁଠୁ ଫାଷ୍ଟ ବେଦ ବା ଓଲ୍ଡେଷ୍ଟ ବେଦର ନାଁ ହେଉଛି କ'ଣ? ଋକ୍ ବେଦ। ଋକ୍ ବେଦ, ଚାରିଟା ବେଦ ଅଛି, ଅଥର୍ବ, ୟଜୁର, ସାମ ଆଉ ଋକ୍ ବେଦ। ଋକ୍ ବେଦଟା ହେଉଛି ସବୁଠୁ ଓଲ୍ଡେଷ୍ଟ ବେଦ। ଏଇ ଓଲ୍ଡେଷ୍ଟ ବେଦରେ ଟୋଟାଲ 10ଟା ମଣ୍ଡଳ ଅଛି, 10ଟା ମଣ୍ଡଳ ବା ଭାଗରେ ବିଭକ୍ତ କରାହେଇଛି। ଆଉ ଟୋଟାଲ 1028ଟା ହାଇମ୍ ଅଛି। ହାଇମ୍ ମାନେ ମନ୍ତ୍ର ଅଛି, ଯେଉଁଥିରେ କି ସବୁଠୁ ଅଧିକା ଇନ୍ଦ୍ର ଭଗବାନଙ୍କୁ ବହୁତ ସାରା ମନ୍ତ୍ର ଡେଡିକେଟ୍ କରାହେଇଛି। ଏଇ ଋକ୍ ବେଦରୁ ହିଁ ଆମର କ'ଣ ଆସିଛି? ତମର ଆସିଛି ଯେଉଁଟାକି ଆମର କ'ଣ କୁହାଯାଏ, ସାବିତ୍ରୀଙ୍କର ଗୋଟେ ମନ୍ତ୍ର, ଯେଉଁଟାକି ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବସ୍ୱ ଯେଉଁଟା, ଏଇଟା ବି ଆମର ଅଣା ହେଇଛି କେଉଁଠୁ? ଏଇଟା ବି ଅଣା ହେଇଛି ଆମର ଋଗ୍ବେଦରୁ। ଋଗ୍ବେଦକୁ ରିସାଇଟ୍ କିଏ କରିଥିଲେ? ରିସାଇଟ୍ ମାନେ ଗାଇଥିଲେ କିଏ? ସିଏ ଥିଲେ ଜଣେ ବ୍ରାହ୍ମଣ, ଯାହାଙ୍କ ନାଁ ଥିଲା ହୋତ୍ରୀ, ହୋତ୍ର ବା ହୋତ୍ରୀ ବୋଲି କୁହାଯାଏ। ଋଗ୍ବେଦର ଉପବେଦର ନାଁ କ'ଣ? ଋଗ୍ବେଦର ଉପବେଦର ନାଁ ହେଲା ଆୟୁର୍ବେଦ। ଋଗ୍ବେଦର ଉପବେଦର ନାଁ ହେଲା ଆମର କ'ଣ? ଆୟୁର୍ବେଦ। ତ ଏତିକି ଥିଲା ଆମର ଋଗ୍ବେଦ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। 1028ଟା ହାଇମ୍ ମନ୍ତ୍ର ଅଛି। ହାଇମ୍ସ ମାନେ ମନ୍ତ୍ର, ଏଇଟା ଏକ୍ଜାମରେ ପଚାରେ, ହେଲା। ନେକ୍ସଟ ଦିଆହେଇଛି ଅଥର୍ବ ବେଦ। ଅଥର୍ବ ବେଦ କାହା ସହିତ ଡିଲ୍ କରେ? Black magic. Black magic ମାନେ କଳା ଯାଦୁ ହେଲା, ତମର ବ୍ଲାକ୍ ମ୍ୟାଜିକ୍, ଗୁଣି ଗାରେଡ଼ି, ଏଇସବୁ ସହିତ ଡିଲ୍ କରେ। ସାମବେଦରେ କ'ଣ ଅଛି? ମ୍ୟୁଜିକ୍। ଇଣ୍ଡିଆନ୍ ମ୍ୟୁଜିକ୍ର ଓରିଜିନ୍ ହେଇଛି ଆମର କେଉଁଠୁ? ସାମବେଦରୁ। ଆଉ ୟଜୁର୍ବେଦରେ କ'ଣ ଅଛି? ୟଜୁର୍ବେଦରେ ଅଛି ରିଚୁଆଲ୍ସ। ରିଚୁଆଲ୍ସ ମାନେ ବିଧି। ଆଉ କ'ଣ ଅଛି? ସାକ୍ରିଫାଇସ୍, ବଳି ପ୍ରଥା। ଏଇସବୁ ଆମର କେଉଁଠି ଅଛି? ଏସବୁ ଅଛି ୟଜୁର୍ବେଦରେ। ତ ଏଇସବୁ ଥିଲା ଆମର, ଜାଣିଲେ ଆମର କାହା ବିଷୟରେ? ବେଦ ବିଷୟରେ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, who among the following was the founder of the imperial Chola dynasty? Chola ଡାଇନେଷ୍ଟିର founder କିଏ? ତମେ ଜାଣିଥିବ ସାଉଥରେ ତିନିଟା ଡାଇନେଷ୍ଟି ଥିଲେ, ଚୋଳ, ଚେର ଆଉ ପାଣ୍ଡିଆ। କ'ଣ ଥିଲେ? ଚୋଳ, ଚେର ଆଉ ପାଣ୍ଡିଆ। ଏଇ ତିନିଟା ଆମର ତାମିଲ ଲିଟରେଚରରେ ତାଙ୍କ ବିଷୟରେ ଲେଖା ହେଇଛି, ଯେଉଁଟାକୁ ସଙ୍ଗମ ପିରିୟଡ଼ ବୋଲି କୁହାଯାଏ। ସଙ୍ଗମ ପିରିୟଡ଼ରେ ତିନିଟା ଡାଇନେଷ୍ଟି ଥିଲେ, ଚୋଳ, ଚେର ଆଉ ପାଣ୍ଡିଆ। ତ ଚୋଳ ଡାଇନେଷ୍ଟି ଯେଉଁ ରହିଲା, ଏଇଟା ଉରାବୁର, ଯେଉଁଟାକି ତିରୁଚିରାପାଲ୍ଲିରେ ତାଙ୍କର କ୍ୟାପିଟାଲ ଥିଲା। ଏଇ ଚୋଳ ଡାଇନେଷ୍ଟିର ପ୍ରଥମ ରାଜା କିଏ ଥିଲେ? ସିଏ ଥିଲେ ବିଜୟ ଲାୟା। ଇଏ ଥିଲେ ଆମର କ'ଣ? ଫାଉଣ୍ଡର ବିଜୟ ଲାୟା, ଇଏ ଫାଉଣ୍ଡର ଥିଲେ। ତାଙ୍କ ପରେ ଆସିଲେ ଆଦିତ୍ୟ। ଆଦିତ୍ୟଙ୍କ ପରେ 3 ନମ୍ବରରେ ଆସିଲେ ପ୍ରାଣାଟକ।
4 ନମ୍ବରରେ ଆସିଲେ ରାଜା ରାଜା ୱାନ୍, ଆଉ 5 ନମ୍ବରରେ ଆସିଲେ ଆମର କିଏ? ରାଜେନ୍ଦ୍ର ୱାନ୍। ଇଏ ଥିଲେ ଫାଉଣ୍ଡର। ଲାଷ୍ଟ ରୁଲର କିଏ ଥିଲେ? ଲାଷ୍ଟ ରୁଲର ଥିଲେ ରାଜେନ୍ଦ୍ର ଥ୍ରୀ। କିଏ ଥିଲେ? ରାଜେନ୍ଦ୍ର ଥ୍ରୀ ଥିଲେ। ଚୋଳମାନଙ୍କର ମାନେ କ୍ୟାପିଟାଲ ମୁଁ ବତେଇଲି ଉରାବୁର, ଯେଉଁଟାକି ତିରୁଚିରାପଲ୍ଲୀ ତାମିଲନାଡ଼ୁରେ ଅଛି। ଆଉ ଚୋଳମାନେ ଗୋଟେ ଟେମ୍ପଲ ବନେଇଥିଲେ, ବୃହଦେଶ୍ୱର ଟେମ୍ପଲ। ବୃହଦେଶ୍ୱର ଟେମ୍ପଲ ଏଇଟା ବର୍ତ୍ତମାନ ୟୁନେସ୍କୋ ସାଇଟ୍ରେ ଅଛି। କେଉଁ ଜାଗାରେ ଅଛି? ଥଞ୍ଜାଭୁର ତାମିଲନାଡ଼ୁରେ। ଥଞ୍ଜାଭୁର ତାମିଲନାଡ଼ୁରେ ଅଛି। ଏତିକି ମନେ ରହିଲା। ଆଉ ଏଇଟାକୁ ଅଲଗାରେ କ'ଣ କୁହାଯାଏ? ରାଜା ରାଜେଶ୍ୱର ଟେମ୍ପଲ। ଏଇଟା ଏକ୍ଜାମରେ ପଚାରେ। ଏଟାକୁ ଅଲଗାରେ ରାଜା ରାଜେଶ୍ୱର ଟେମ୍ପଲ ବୋଲି କୁହାଯାଏ। କ'ଣ ପାଇଁ? କ'ଣ ପାଇଁ ନା ଏଇଟାକୁ କିଏ ବନେଇଥିଲେ? ରାଜା ରାଜା ୱାନ୍, ଇଏ ହିଁ ବନେଇଥିଲେ। ତ ଏଇଟାକୁ ରାଜା ରାଜେଶ୍ୱର ଟେମ୍ପଲ ବୋଲି କୁହାଯାଏ। ଏତିକି ବୁଝିପାରିଲ? ଆଉ ଚୋଳମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ହେଲା ନଟରାଜାର ଷ୍ଟାଚୁ। ନଟରାଜା କମ୍ପାସରେ ଦେଖିଥିବ, ନଟରାଜା ଶିବଙ୍କର ଡାନ୍ସିଂ ଅବତାର। ତ ନଟରାଜା ଷ୍ଟାଚୁ ବି କିଏ ବନେଇଥିଲେ? ଚୋଳ ଡାଇନେଷ୍ଟିର କିଙ୍ଗ ମାନେ ବନେଇଥିଲେ। ଏତିକି ହେଲା। ଇଏ ତ ଚୋଳ ଡାଇନେଷ୍ଟି ଗଲା। ନେକ୍ସଟ ଆମେ ଆସିବା, who among the following personality received Nobel Prize for his contribution to welfare economics? Welfare economics, ଅର୍ଥନୀତି କ୍ଷେତ୍ରରେ ୱେଲଫେୟାର ଇକୋନୋମିକ୍ସ ପାଇଁ କ'ଣ ଏମିତି ଭଲ କାମ କରିଥିଲେ? ସେ ପୋଭେର୍ଟି ବିଷୟରେ କହିଥିଲେ। ପୋଭେର୍ଟି ମାନେ ଦାରିଦ୍ରତା। ତାପରେ ସେ କହିଥିଲେ କେମିତି କ'ଣ ତୁମର ସମାଜ ବିଷୟରେ ବହୁତ ସାରା ଜିନିଷ କହିଥିଲେ, ଅର୍ଥନୀତି ବିଷୟରେ, ସ୍ପେଶାଲି ପୋଭେର୍ଟି, ଦାରିଦ୍ରତା ବିଷୟରେ କହିଥିଲେ। ତ ତାଙ୍କୁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ତାଙ୍କ ନାଁ କ'ଣ? ଆନ୍ସର ହେବ ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ଜଣେ ଇଣ୍ଡିଆନ୍ ଥିଲେ। କେଉଁ ଜାଗାରୁ ବିଲଙ୍ଗ କରିଥିଲେ? ୱେଷ୍ଟ ବେଙ୍ଗଲରୁ। 1998ରେ ତାଙ୍କୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। 1998ରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ଆଚ୍ଛା, ଗୋଟେ ଜିନିଷ ମନେ ରଖିବ, ନୋବେଲ ପ୍ରାଇଜ୍ ଛଅଟା ଫିଲ୍ଡରେ ଦିଆଯାଏ, ଆମେ ଜାଣିଛେ: peace, literature, physics, chemistry, medicine, ଆଉ ଗୋଟେ ରହିଲା ପିସ୍, ଶାନ୍ତି। ତ ଏଇ ଯେଉଁ ଇକୋନୋମିକ୍ସର ନୋବେଲ ପ୍ରାଇଜ୍ଟା ଆଗରୁ ନଥିଲା। 1901ରେ ଯେତେବେଳେ ନୋବେଲ ପ୍ରାଇଜ୍ ବନାଗଲା, ଇକୋନୋମିକ୍ସର ଫିଲ୍ଡଟା ନଥିଲା। ଏଇଟା କେବେ ଏଡ୍ ହେଲା? 1968ରେ। ତ ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ପଚାରେ, କେବେ ଇକୋନୋମିକ୍ସର ଫିଲ୍ଡଟା ପ୍ରଥମେ ଏଡ୍ ହେଲା? 1968, ବହୁତ ପରେ। ଆଉ ଆଙ୍କୁ 1998ରେ ମିଳିଥିଲା ଇକୋନୋମିକ୍ସର ନୋବେଲ ପ୍ରାଇଜ୍। ନେକ୍ସଟ ଆସିବ ସୁବ୍ରମଣ୍ୟମ ଚନ୍ଦ୍ରଶେଖର। 1983ରେ ତାଙ୍କୁ ମିଳିଥିଲା। କେଉଁ ଫିଲ୍ଡରେ? ଫିଜିକ୍ସର ଫିଲ୍ଡରେ। ଫିଜିକ୍ସର ଫିଲ୍ଡରେ ତାଙ୍କୁ ମିଳିଥିଲା କ'ଣ? Nobel prize. ତମେ ଜାଣିଥିବ ଚନ୍ଦ୍ରଶେଖର ଲିମିଟ୍ ବା ଚନ୍ଦ୍ରଶେଖର ଇଫେକ୍ଟ, ଯେଉଁଟାକି ସିଏ ଷ୍ଟାର ମାନଙ୍କ ବିଷୟରେ ବତେଇଥିଲେ, ଷ୍ଟାର ମାନଙ୍କର ଫଙ୍କସନ୍, ତାଙ୍କର ରିଭଲ୍ୟୁସନ୍, ସେଇ ସବୁ ବିଷୟରେ ସେ ବତେଇଥିଲେ। ଭେଙ୍କଟ ରମନ ରାମକୃଷ୍ଣନ, ଏମାନେ ସବୁ ଇଣ୍ଡିଆନ୍ ହେଲା। ଭେଙ୍କଟ ରମନ ରାମକୃଷ୍ଣନ, ତାଙ୍କୁ ମିଳିଥିଲା କେତେ ମସିହାରେ? 1909 ମସିହାରେ, ସରି, 1909 ନାହିଁ, 2009 ମସିହାରେ। ସରି, ମାଇ ମିଷ୍ଟେକ୍। ମସିହା ଗୁଡ଼ା ଆକ୍ଚୁଆଲି ଟିକେ ମନେ ରହେନି, ମୁଁ ଫିର୍ ବି ଚେଷ୍ଟା କରିଛି ମନେ ରଖିବା ପାଇଁ। 2009ରେ ତାଙ୍କୁ କେମିଷ୍ଟ୍ରି ଫିଲ୍ଡରେ ନୋବେଲ ପ୍ରାଇଜ୍ ମିଳିଥିଲା। କେମିଷ୍ଟ୍ରିରେ କ'ଣ ପାଇଁ? କ'ଣ ପାଇଁ ନା ସେ ଜଣେ ବାୟୋଲୋଜିଷ୍ଟ ବି ଥିଲେ ଆଉ କେମିଷ୍ଟ୍ରି ଫିଲ୍ଡରେ ମିଳିଥିଲା। କେମିଷ୍ଟ୍ରିରେ ସିଏ ବତେଇଥିଲେ ରାଇବୋଜୋମ୍ର କମ୍ପୋଜିସନ୍। ରାଇବୋଜୋମ୍ କୋଷରେ ଥାଏ, ତ ତାର କମ୍ପୋଜିସନ୍ ଆଉ ଫଙ୍କସନ୍ ବିଷୟରେ ବତେଇଥିଲେ। ରୁଡ଼ିଆର୍ଡ କିପଲିଂ, ଇଏ ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ। ଲିଟରେଚର ମାନେ ସାହିତ୍ୟରେ। ତ ଏଇ ଯେଉଁ ନୋବେଲ ପ୍ରାଇଜ୍ଟା ମିଳିଥିଲା, ତାଙ୍କୁ ମିଳିଥିଲା 2009 ଗଲା, 1983। ଏଇଟା ଗୋଟେ କିଛି 1927 କି କେତେ ଗୋଟେ ଥିବ, ମୁଁ ଭୁଲିଗଲିଣି ବର୍ତ୍ତମାନ ମସିହାଟା। 1907 ବୋଧେ, 1907 ହଉ କ'ଣ ଗୋଟେ ମୋତେ ଲାଗୁଛି ବୋଧେ 1907 ହେବ ମସିହାଟା। ଆକ୍ଚୁଆଲି ମୁଁ ଭୁଲି ଯାଇଛି ଏଇଟା କ'ଣ ଅଛି। ତ ଲିଟରେଚରରେ ମିଳିଥିଲା କେଉଁ ବୁକ୍ ପାଇଁ? ବୁକ୍ର ନାଁ ହେଲା ଜଙ୍ଗଲ ବୁକ୍। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଜଙ୍ଗଲ ବୁକ୍, ମୋଗଲି ବାଲା ଷ୍ଟୋରି। ଆଉ ଜଙ୍ଗଲ ବୁକ୍ଟା ଗୋଟେ ନ୍ୟାସନାଲ୍ ପାର୍କ ଉପରେ ବେସ୍ କରିକି ଅଛି ଇଣ୍ଡିଆର। ତ ସେଇ ଇଣ୍ଡିଆର ନ୍ୟାସନାଲ୍ ପାର୍କର ନାଁ କ'ଣ, ସେଇଟା ଟିକେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ମୁଁ ଯେତିକି କୋଶ୍ଚିନ୍ ଏକ୍ସଟ୍ରା ବତଉଛି, ତା ସହିତ କମେଣ୍ଟରେ ପଚାରୁଛି, ସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସିଛି, ତ ଏଇଟା ଟିକେ ବତେଇବ। ତ ଆଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍। ତ ଏମାନେ ସବୁ ଗଲେ, କେଉଁ ମସିହାରେ କାହାକୁ କ'ଣ ପାଇଁ ମିଳିଥିଲା। ଇଏ ଥିଲା ଟୋଟାଲ ନୋବେଲ ପ୍ରାଇଜ୍, ଯେଉଁଟାକି ଆଲଫ୍ରେଡ ନୋବେଲଙ୍କ ନାଁ ଅନୁସାରେ ଦିଆଯାଏ। ନେକ୍ସଟ ଆସିବ, where is the headquarter of OPEC? Organization of, ପାଣି ଟିକେ ପିଇଦେବା। Organization of Petroleum Exporting Country. Petroleum Exporting Country, ତାମାନେ ଏଇଠୁ ଜଣାପଡ଼ୁଛି ଏମାନେ ପେଟ୍ରୋଲ ଏକ୍ସପୋର୍ଟ କରୁଥିବେ। ଏକ୍ସପୋର୍ଟିଂ କଣ୍ଟ୍ରି, ଏମାନେ କ'ଣ କରୁଥିବେ? ପେଟ୍ରୋଲ ଏକ୍ସପୋର୍ଟ କରୁଥିବେ। ତ ଏଇଠି ଟୋଟାଲ କେତେଟା କଣ୍ଟ୍ରି ଅଛି? 13ଟା କଣ୍ଟ୍ରି ଅଛି। 13ଟା କଣ୍ଟ୍ରି ଯେଉଁଟାକି ଫାଉଣ୍ଡ କରାହେଇଥିଲା ଆମର ଯେଉଁ ବନା ହେଇଥିଲା, ବଗଦାଦରେ ବନା ହେଇଥିଲା। କେଉଁ ଜାଗାରେ? ବଗଦାଦ। ବଗଦାଦ ଯେଉଁଟାକି ଆମର କେଉଁଠି ଅଛି? ଇରାକରେ। ଏଇ ଜାଗାରେ ଏଇଟା ଫାଉଣ୍ଡେସନ୍ ହେଇଥିଲା, ଯେଉଁଟା ହେଲା ଓପେକ୍। ଓପେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଏକ୍ଜାମ୍ରେ ପଚାରେ, ଆନ୍ସର ହେବ ଭିଏନା। ଭିଏନା ଆମର କେଉଁଠି ଅଛି? ଅଷ୍ଟ୍ରିଆ।
ଅଷ୍ଟ୍ରେଲିଆ ନୁହଁ, ଏଇଟା ହେଲା ଅଷ୍ଟ୍ରିଆ। ତ ଅଷ୍ଟ୍ରିଆର ଭିଏନାରେ ଆମର କ'ଣ ଅଛି? ଅଷ୍ଟ୍ରିଆର କ୍ୟାପିଟାଲ ଭିଏନାରେ ଓପେକ୍ର ହେଡ଼କ୍ୱାର୍ଟର ଅଛି। ତାର ଫାଉଣ୍ଡିଂ ମେମ୍ବର, ଏଇଠି ଫାଉଣ୍ଡ କରାହେଇଥିଲା ବାଗଦାଦ, ଇରାକରେ। ତ ଏଇ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ଏଇଠି ପାଞ୍ଚ ଜଣ ଫାଉଣ୍ଡିଂ ମେମ୍ବର ଥିଲେ, ଯେଉଁଥିରେ କି ଇରାକ, ଇରାନ, କୁଏତ, ସାଉଦି ଆରବିଆ ଆଉ ଭେନେଜୁଏଲା। ଏମାନେ ହେଉଛନ୍ତି ଅଏଲ୍ ଏକ୍ସପୋର୍ଟ କରନ୍ତି ଯେଉଁମାନେ ୱାର୍ଲଡରେ, ସେମାନେ ଫାଉଣ୍ଡିଂ ମେମ୍ବର ଥିଲେ। ଏତିକି ବୁଝିପାରିଲ? ତ ଇଏ ହେଲା ଓପେକ୍। ନେକ୍ସଟ ଯଦି ମୁଁ କହିବି IAEA, ୟାର ବି ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ବି ଅଛି ଆମର ଭିଏନା, ଅଷ୍ଟ୍ରିଆରେ। IAEA ମାନେ କ'ଣ? International Atomic Energy Agency. Atomic Energy Agency, ତାର ବି ହେଡ଼କ୍ୱାର୍ଟର କେଉଁଠି ଅଛି? ଅଷ୍ଟ୍ରିଆର ଭିଏନାରେ। ନେକ୍ସଟ ଯଦି ମୁଁ କହିବି ଲଣ୍ଡନ, ଲଣ୍ଡନରେ କ'ଣ ଅଛି? ଏମନେଷ୍ଟି ଇଣ୍ଟରନ୍ୟାସନାଲ। ଏଇଟା ବୋଧେ ପଚାରିଥିଲା ତୁମର କେଉଁଠି? ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ। ଏମନେଷ୍ଟି ଇଣ୍ଟରନ୍ୟାସନାଲର ହେଡ଼କ୍ୱାର୍ଟର ଅଛି। କମନୱେଲ୍ଥ ନେସନ୍ ଯେଉଁ କଣ୍ଟ୍ରି ଗୁଡ଼ା ରହିଲା, ତାର ବି ହେଡ଼କ୍ୱାର୍ଟର କେଉଁଠି ଅଛି? ଲଣ୍ଡନରେ ଅଛି। ତାପରେ ନେକ୍ସଟ ଆସିବ ୱାସିଂଟନ DC। ଏଠି ଅଛି IMF ଆଉ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର। ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ ୱାର୍ଲଡ ବ୍ୟାଙ୍କ ଦୁଇଟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ DC। ଏସବୁକୁ ନୋଟ୍ ଡାଉନ୍ କରି କରି ରଖୁଥିବ, ହେଲା। ନ୍ୟୁୟର୍କରେ କାହାର ହେଡ଼କ୍ୱାର୍ଟର ଅଛି? UN, United Nation, United Nation Security Council। ଏଇଟା ପଚାରିଥିଲା ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ। ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ଏସବୁର ହେଡ଼କ୍ୱାର୍ଟର କେଉଁଠି ଅଛି? ତୁମର ନ୍ୟୁୟର୍କ, USA। Washington DC, ଇଏ ବି ୟୁଏସ୍ଏରେ ଅଛି। ଲଣ୍ଡନ ଯେଉଁଟାକି ଇଂଲଣ୍ଡରେ ଅଛି, ଆଉ ଭିଏନା ଅଷ୍ଟ୍ରିଆରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ମେ ବି ଟିକେ ଭିଡ଼ିଓ ଲେଟ୍ ହେଉଥାଇପାରେ, କିନ୍ତୁ ମୁଁ ତୁମକୁ ଡିଟେଲ୍ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରୁଛି, ଯାହାଠୁ ବାହାରେ ଏକ୍ଜାମ୍ରେ କିଛି ଆସିବ ନାହିଁ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିଦିଅ, ଲାଇକ୍ କରିଦିଅ, ପିଲାମାନଙ୍କ ଭିତରେ, ତୁମ ସାଙ୍ଗ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ବି ଟିକେ ଟିକେ ସେୟାର କରିଦିଅ। ନେକ୍ସଟ ଦିଆଯାଇଛି, who was the first Indian woman to win an Olympic medal? ପ୍ରଥମ ମହିଳା ଇଣ୍ଡିଆନ୍ କିଏ ଥିଲେ ଯାହାଙ୍କୁ ଅଲିମ୍ପିକ୍ ମେଡାଲ ମିଳିଥିଲା? ଏଠି ବ୍ରୋଞ୍ଜ, ସିଲଭର, ଗୋଲ୍ଡ କିଛି ପଚାରିନି। କ'ଣ ପାଇଁ ନା କେହି ବି ଏମିତି ଇଣ୍ଡିଆନ୍ ନାହାନ୍ତି ଇଣ୍ଡିଆରେ ଫିମେଲ୍ ଯାହାକୁ କ'ଣ ମିଳିଥିବ? ଇଣ୍ଡିଆନ୍ ଫିମେଲ୍ ଗୋଲ୍ଡ ମିଳିଥିବ। ତ କାହାକୁ ବି ଆଜି ପର୍ଯ୍ୟନ୍ତ ଗୋଲ୍ଡ ମିଳିନି, କେବଳ କ'ଣ ମିଳିଛି? ସିଲଭର ଆଉ ବ୍ରୋଞ୍ଜ। ଆଉ କେତେଟା ଟୋଟାଲ ମିଳିଛି? ନଅଟା ମେଡାଲ। ନଅଟା ମେଡାଲ ଟୋଟାଲ ଆମର କାହାକୁ ମିଳିଛି? ଫିମେଲ୍ ମାନଙ୍କୁ, ଇଣ୍ଡିଆନ୍ ଫିମେଲ୍ ମାନଙ୍କୁ ଏବେ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ବି ଯଦି ମିଶେଇବା। ତ ଏଇଠି ଯେଉଁ ମିଳିଛି, ସାତଟା ଅଛି ବ୍ରୋଞ୍ଜ ମେଡାଲ ଫିମେଲ୍ ମାନଙ୍କର, ଆଉ ଦୁଇଟା ଅଛି ଆମର କ'ଣ? ସିଲଭର ମେଡାଲ। ଦୁଇଟା ଅଛି ଆମର କ'ଣ? ସିଲଭର। ମୁଁ ବତାଉଛି, ଯେଉଁ ନଅଟା ମେଡାଲ ରହିଲା, ଏଇଟା ଆଠ ଜଣ ଖେଳାଳି, ଆଠ ଜଣ ସ୍ପୋର୍ଟସ ପର୍ସନକୁ ମିଳିଛି। କେମିତି ଆଠ ଜଣଙ୍କର ନଅଟା ମେଡାଲ ହେଲା? କ'ଣ ପାଇଁ ନା PV ସିନ୍ଧୁଙ୍କୁ ଦୁଇଟା ମେଡାଲ ମିଳିଛି। ତମେ ଜାଣିଥିବ, ମୁଁ ଏଇ ଟିକେ ଆଗରୁ ବତେଇଲି, PV ସିନ୍ଧୁଙ୍କୁ 2016ର ରିଓ ଡି ଜେନେରିଓରେ ଯେଉଁ ଅଲିମ୍ପିକ୍ସ ହେଇଥିଲା, ସେଠି ତାଙ୍କୁ ମିଳିଥିଲା ସିଲଭର। ତାପରେ ଯେଉଁ ହେଲା 2020ର ଟୋକିଓ ଅଲିମ୍ପିକ୍ସ, ସେଇଠି ତାଙ୍କୁ ମିଳିଛି କ'ଣ? ବ୍ରୋଞ୍ଜ ମେଡାଲ ମିଳିଥିଲା ୟା ପୂର୍ବ ଅଲିମ୍ପିକ୍ସରେ। ତ ୟାଙ୍କର ଦୁଇଟା ମେଡାଲ ରହିଲା। ବାକି ଯେଉଁ ସାତଟା ମେଡାଲ ରହିଲା, ସେଟା ଛଅ ଜଣଙ୍କୁ ମିଳିଛି, ଯେଉଁଥିରେ ମନୁ ଭାକର ଏଥର ବ୍ରୋଞ୍ଜ ମିଳିଲା, ତାପରେ ତା ପୂର୍ବରୁ କର୍ଣ୍ଣମ ମଲେଶ୍ୱରୀ। ତ ପ୍ରଥମଟା ଦେଖିଦେବା ଟିକେ। ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯାହାଙ୍କୁ କି ମେଡାଲ ମିଳିଛି ଅଲିମ୍ପିକରେ ଗୋଟେ, ସିଏ ହେଲେ କର୍ଣ୍ଣମ ମଲେଶ୍ୱରୀ। କେଉଁ ଫିଲ୍ଡ ସହିତ ରିଲେଟେଡ୍? Weight lifting. Weight lifting ମାନେ ଭାରୋତ୍ତୋଳନ। ଆଉ ଭାରୋତ୍ତୋଳନରେ 54 କେଜି କ୍ୟାଟାଗୋରୀରେ ତାଙ୍କୁ ପ୍ରଥମେ କ'ଣ ମିଳିଥିଲା? ବ୍ରୋଞ୍ଜ ମେଡାଲ ମିଳିଥିଲା। ତ ଇଣ୍ଡିଆର ପ୍ରଥମ ମେଡାଲ ମିଳିଥିଲା ଅଲିମ୍ପିକରେ ଫିମେଲ୍ ମାନଙ୍କୁ ବ୍ରୋଞ୍ଜ, କର୍ଣ୍ଣମ ମଲେଶ୍ୱରୀ। ବାକି ଏଇ ଭିତରୁ କାହାକୁ ବି ମେଡାଲ ମିଳିନାହିଁ। PV ସିନ୍ଧୁଙ୍କୁ ଦୁଇଟା ମେଡାଲ ମିଳିଛି, 16ରେ ଗୋଟେ, 20ରେ ଗୋଟେ। ମନୁ ଭାକର ଲେଟେଷ୍ଟ ଏଥର ପାଇଛନ୍ତି ଗୋଟେ ମେଡାଲ, ଯେଉଁଟାକି ଆମର କେଉଁଠି ପାଇଛନ୍ତି? ଇଏ ଆମର ପାଇଛନ୍ତି 2024ର ଅଲିମ୍ପିକ୍ସରେ। ଆଉ ବାକି ଯେଉଁ ରହିଲା, ମାନେ ଫିମେଲ୍ ମାନଙ୍କ ଭିତରୁ ଆଉ ଗୋଟେ ସିଲଭର କାହାକୁ ମିଳିଛି? ଦୁଇଟା ସିଲଭର ମୁଁ କହିଲି, ଗୋଟେ ତ ସିଲଭର ଗଲେ PV Sindhu, ଆଉ ଗୋଟେ ସିଲଭର କାହାକୁ ମିଳିଛି, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଅଲିମ୍ପିକ୍ ଗେମ୍ର ନାଁ କ'ଣ, ତାଙ୍କ ନାଁ କ'ଣ, କେଉଁ ବର୍ଷ ଯେଉଁଟାକି ତାଙ୍କୁ ମିଳିଛି ଆଉ ଗୋଟେ ସିଲଭର ମେଡାଲ। ତ ଇଣ୍ଡିଆର ଦୁଇଟା ସିଲଭର ମେଡାଲ ଫିମେଲ୍ ମାନଙ୍କୁ ମିଳିଛି। ଗୋଟେ ହେଲେ PV Sindhu, Rio de Janeiro 2016 silver medal, ଯେଉଁଟାକି ଆମର କାହା ସହିତ ରିଲେଟେଡ୍? ବ୍ୟାଡମିଣ୍ଟନ ସହିତ ରିଲେଟେଡ୍। ତ ତମେ ମୋତେ ବତେଇବ ନେକ୍ସଟ ଗେମ୍ର ନାଁ କ'ଣ, ଯେଉଁଥିରେ କି ଇଣ୍ଡିଆକୁ ଫିମେଲ୍ ମାନଙ୍କୁ ସିଲଭର ମିଳିଛି, ଯେଉଁଟାକି ତମର ମାନେ ମସିହା କେତେ ଆଉ ଗେମ୍ର ନାଁ କ'ଣ, ସେଇଟା ବି ମୋତେ ଟିକେ ବତେଇବ, ହେଲା।
ତ ଇଏ ଥିଲା ଫିମେଲ୍ ମାନଙ୍କର ଯେଉଁଟାକି କ୍ୟାଟେଗୋରୀ ଆମର ଅଲିମ୍ପିକରେ। ନେକ୍ସଟ ଦେଖ, ଛୋଟ ଗୋଟେ ଆନାଉନ୍ସମେଣ୍ଟ ଅଛି, ଛୋଟ ତ ନାହିଁ, ବହୁତ ବଡ଼ ଗୋଟେ, ଦେଖିଦେବା ଆମେ ଟିକେ। ଦେଖ, 50K ବର୍ତ୍ତମାନ ଆମର ସବସ୍କ୍ରାଇବର ହେଇଯାଇଛନ୍ତି। ତ ପିଲାମାନେ, ମୁଁ ଏବେ ପୁଣି ଆଉଥରେ ତୁମକୁ କହୁଛି, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ତୁମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ତ ଯେଉଁମାନେ ଟୋଟାଲ୍ କମ୍ପ୍ଲିଟ୍ ଜିକେ ପଢ଼ିବା ପାଇଁ ଚାହୁଁଛ, ଥିଓରି ପ୍ଲସ୍ MCQ, ତ ସେମାନେ କ'ଣ କରିପାରିବ? ଆମର ଏଇ ବେଚ୍ଟାକୁ ଜଏନ୍ କରିପାରିବ। ଏଇ ବେଚ୍ରେ ତୁମର କ'ଣ ହେବ, ଯେଉଁଥିରେ କି 299 ଟଙ୍କାରେ ତୁମକୁ କମ୍ପ୍ଲିଟ୍ ଜିକେ ପଢ଼ାଯିବ। ଆମର 50K ହେବା ଖୁସିରେ ଏଇସବୁ ତୁମର କିଛି କିଛି ଅପରଚ୍ୟୁନିଟି ଦିଆହେଇଛି। ଲାଇଭ୍ କ୍ଲାସ୍, ରେକର୍ଡେଡ଼ କ୍ଲାସ୍, ତା ସହିତ 5000 ପ୍ଲସ୍ MCQ ହେବ, exam relevant question, validity 1 year ପର୍ଯ୍ୟନ୍ତ ରହିବ। ତ ଏଇଟାକୁ ତୁମେ ଜଏନ୍ କରିପାରିବ। Next question, 21 number question ଦିଆହେଇଛି, which among the following is an example of direct tax in India? ଏଇଠୁ କେଉଁ ପ୍ରକାର ଗୋଟେ ଟ୍ୟାକ୍ସଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ? ଡାଇରେକ୍ଟ ମାନେ କ'ଣ? ଡାଇରେକ୍ଟ ମାନେ ତୁମେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ଦେଉଛ। ଯେଉଁ ଟ୍ୟାକ୍ସ ପେୟର ଯିଏ ରହିଲେ, ସେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ଏଇ ପଇସାଟା ଦେଉଛନ୍ତି। ତ ସେଇ ଟ୍ୟାକ୍ସର ନାଁ କ'ଣ? Capital gain tax. ଏ ଭିତରୁ ଗୋଟେ ଟ୍ୟାକ୍ସ ହେଉଛି କ୍ୟାପିଟାଲ ଗେନ୍ ଟ୍ୟାକ୍ସ। ସପୋଜ ମୁଁ କହିଲି ଘର ଗୋଟେ ମୁଁ କିଣିଲି, କ୍ୟାପିଟାଲ ମାନେ କ'ଣ? ଘର ଗୋଟେ ମୁଁ କିଣିଲି, ଘର ଗୋଟେ 5 ଲକ୍ଷରେ କିଣିଲି, କିନ୍ତୁ ମୁଁ ତାକୁ ବିକ୍ରି କଲି 7 ଲକ୍ଷରେ, 2 ଲକ୍ଷ ପ୍ରଫିଟ୍ ବାହାରିଲା। ତ ସେ 2 ଲକ୍ଷ ପ୍ରଫିଟ୍ ଉପରେ ତୁମକୁ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଟ୍ୟାକ୍ସ ନେବ। ଆଉ ତୁମେ ଏଇଟା ଡାଇରେକ୍ଟ ଟ୍ୟାକ୍ସ ଦେବ କାହାକୁ? ଗଭର୍ଣ୍ଣମେଣ୍ଟକୁ। ତ ଏଇ ଟ୍ୟାକ୍ସର ନାଁ କ'ଣ? Capital gain tax. ବାକି ଯେଉଁ ଟ୍ୟାକ୍ସ ରହିଲା, ଭ୍ୟାଟ୍ ହେଲା, ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ ହେଲା, କଷ୍ଟମ୍ ଡ୍ୟୁଟି ହେଲା, GST ମାନେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ହେଲା, ଇଏ ସବୁ କାହାର କ୍ୟାଟେଗୋରୀ? ଇଏ ତିନିଟା ହେଲା ଇନଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ମାନେ ତମେ ଆଉ କାହାକୁ ଦେବ, ସିଏ ପୁଣି ଗଭର୍ଣ୍ଣମେଣ୍ଟକୁ ଦେବ। ତ ଏଇଲା ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲରେ ଆଉ କ'ଣ ଆସିବ? ତମର ଆସିବ ଇନକମ୍ ଟ୍ୟାକ୍ସ, ଇନକମ୍ ପରେ ଏକ୍ସପେଣ୍ଡିଚର ଟ୍ୟାକ୍ସ, ତାପରେ ଇଣ୍ଟରେଷ୍ଟ ଆସିବ, ଇଣ୍ଟରେଷ୍ଟ ଗୋଟେ ଜିନିଷ ଆସିବ। ତାପରେ ନେକ୍ସଟ ଆସିବ ଆଉ କ'ଣ ଆସିବ ତମର? କର୍ପୋରେସନ ଟ୍ୟାକ୍ସ ଆସିବ। ଏମିତି ବହୁତ ସାରା ଟ୍ୟାକ୍ସ ଅଛି ଯେଉଁଟାକି ଆମର କାହା ସହିତ ରିଲେଟେଡ୍? ଇଏ ସବୁ ଆମର ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲରେ ଆସେ। GST, value added, custom ହେଲା, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ହେଲା, ଏଇ ସବୁ ଇନଡାଇରେକ୍ଟ ଟ୍ୟାକ୍ସର କ୍ୟାଟାଗୋରୀରେ ଯାଏ। ଏତିକି ବୁଝିପାରିଲ? ନେକ୍ସଟ ଆସିବା, ଟ୍ୟାକ୍ସ ମାନେ କ'ଣ? ଟିକସ, ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛେ। ଗଭର୍ଣ୍ଣମେଣ୍ଟ ଯେତିକି ବି ସ୍କିମ୍ ଲଞ୍ଚ କରୁଛି, ତା ପାଇଁ ତ ତାକୁ ପଇସା ଦରକାର ନା? ପଇସାଟା କେଉଁଠୁ ବାହାରିବ? ଏଇସବୁ ଟ୍ୟାକ୍ସରୁ ବାହାରେ। ନେକ୍ସଟ ଦେଇଛି, which of the following novels, novels ମାନେ କ'ଣ? ନୋବେଲ ମାନେ ତ ନୋବେଲ ପ୍ରାଇଜ୍, ନୋଭେଲ ମାନେ ହେଲା ଉପନ୍ୟାସ। ଉପନ୍ୟାସକୁ କୁହାଯାଏ ଇଂଲିଶରେ ନୋଭେଲ। ତ କେଉଁ ନୋଭେଲ ପାଇଁ has been written by Chetan Bhagat? ଇଏ ହେଉଛନ୍ତି ଜଣେ କରେଣ୍ଟ ରାଇଟର, ଯିଏକି ବହୁତ ସାରା ନୋଭେଲ ଆଉ ବୁକ୍ ଲେଖି ସାରିଲେଣି। ତ ଚେତନ ଭଗତ ଏଇ ଭିତରୁ କେଉଁ ନୋଭେଲଟା ଲେଖିଛନ୍ତି ବୋଲି ପଚାରିଛି। ହ୍ୱାଇଟ୍ ଟାଇଗର କିଏ ଲେଖିଛନ୍ତି? ଏଇଟା ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା। ଅରବିନ୍ଦ ଅଦିଗା। ଅଲଗା ଏକ୍ଜାମରେ ବି ଆସିଛି, କିନ୍ତୁ ତମେ ଜାଣିଛ କୋଉଟା? ଫରେଷ୍ଟର ଫରେଷ୍ଟ ଗାର୍ଡ଼, ସେଥିପାଇଁ ମୁଁ ଏଇଟା ବତାଉଛି। ଅରବିନ୍ଦ ଅଦିଗା, ସିଏ ଲେଖିଛନ୍ତି ହ୍ୱାଇଟ୍ ଟାଇଗର। ଏ ସୁଇଟେବୁଲ୍ ବୟ, ଏଇଟା କିଏ ଲେଖିଛନ୍ତି? ବିକ୍ରମ ସେଠ। କିଏ ଲେଖିଛନ୍ତି? ବିକ୍ରମ ସେଠ ଲେଖିଛନ୍ତି। ସେମିତି ଟାଇପ୍ର ତମର ଆସିବ ଫାଇଭ୍ ପଏଣ୍ଟ ସମ୍ ୱାନ୍, ଏଇ ବହିଟା ଆମର କିଏ ଲେଖିଛନ୍ତି? ଚେତନ ଭଗତ। ଏଇଟା ଗୋଟେ ଇଂଲିଶ ବୁକ୍ଟା ହେଲା, ସେଥିପାଇଁ ମୁଁ କହିନି। ଚେତନ ଭଗତ, ଚେତନ ଭଗତ ଆମର ଲେଖିଛନ୍ତି କ'ଣ? ଫାଇଭ୍ ପଏଣ୍ଟ ସମ୍ ୱାନ୍। ଆଉ ତୁମେ ଯେଉଁ ଦେଖିଥିବ କାଇପୋଚେ, ଥ୍ରୀ ଇଡ଼ିୟଟ୍ସ, ଏଇସବୁ ଯେଉଁ ମୁଭିର ଷ୍ଟୋରି, ଏଇସବୁ ବି ଏଇଠୁ ଅଣା ହେଇଛି, ଏଇ ବୁକ୍ରୁ, ଫାଇଭ୍ ପଏଣ୍ଟ ସମ୍ ୱାନ୍ରୁ ଅଣା ହେଇଛି ବୋଲି କୁହାଯାଏ। ତାକୁ ଛାଡ଼ିକି ଚେତନ ଭଗତଙ୍କର ଆଉ କ'ଣ ବୁକ୍ ଅଛି, ମାନେ ନୋଭେଲ? ତ ସେଇ ଭିତରେ ଆସିବ ଦ ୱାନ୍ ଇଣ୍ଡିଆନ୍ ଗର୍ଲ। କ'ଣ ଆସିବ? One Indian Girl, One Indian Girl. Next ଆସିବ ରିଭଲ୍ୟୁସନ୍ 2020। ଏସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ବୁକ୍ ହେଲା, ରିଭଲ୍ୟୁସନ୍ 2020। ନେକ୍ସଟ ଆସିବ The Girl in the Room 105, The Girl in the Room 105, Room 105। ତାପରେ ତୁମେ ଦେଖିଥିବ ବହୁତ ସାରା ମୁଭି, ଯେମିତିକି ଟୁ ଷ୍ଟେଟ୍ସ। ତ ଟୁ ଷ୍ଟେଟ୍ସ ବି ହେଉଛି ଗୋଟେ ମୁଭି, ଏଇ ବହିରୁ ଅଣା ହେଇଛି। ତାପରେ ଆସିବ The Three Mistakes of My Life, The Three Mistakes of My Life, Mistakes of My Life, ମୋ ଲାଇଫ୍ର ତିନିଟା ମିଷ୍ଟେକ୍। ନେକ୍ସଟ ଆସିବ, ଟୁ ଷ୍ଟେଟ୍ସ ପରେ ଆସିବ ଯେଉଁଟାକି ହାଫ୍ ଗର୍ଲଫ୍ରେଣ୍ଡ, ଏଇ ମୁଭିଟା ବି ଆସିଥିଲା। ତ ଏଟା ବି ଆମର କାହା ଉପରେ ବେସ୍ କରିକି ଅଛି? ଚେତନ ଭଗତଙ୍କର ସେଇ ସବୁ ବହି ଉପରେ ବେସ୍ କରିକି ଅଛି। ତ ଏଇ ସବୁକୁ ଟିକେ ମନେ ରଖିବ, ଏଇସବୁ ବହି କାହାର? ଚେତନ ଭଗତଙ୍କର ବହି। ଯଦି ମୁଁ ଏତେ କଷ୍ଟ କରିକି ତୁମମାନଙ୍କ ପାଇଁ ଡାଟା କଲେକ୍ଟ କରୁଛି, ଏତିକି ବତଉଛି, ତ ତୁମମାନଙ୍କର କାମ ବି ରହିଲା କି ତାକୁ ମନେ ରଖିବ। ଯଦି ମନେ ନ ରହୁଛି, ନୋଟ୍ ଡାଉନ୍ କରିକି ରଖିବ। ନେକ୍ସଟ ଦିଆହେଇଛି, which of the following countries is a member of, କାହାର ମେମ୍ବର? ଏଇ ଭିତରୁ କିଏ ଗୋଟେ ମେମ୍ବର କହିଛି, କାହାର? ସାର୍କର। ସାର୍କର ଗୋଟେ ମେମ୍ବର। ସାର୍କର ମେମ୍ବର ମାନେ South Asian Association for Regional Cooperation। ତ ଇଏ କାହାର କୋଅପରେସନ୍ ପାଇଁ ବନା ହେଇଛି? ସାଉଥ ଏସିଆର ସାଉଥରେ ଯେଉଁ କଣ୍ଟ୍ରି ଅଛି, ଇଣ୍ଡିଆ ବି ସାଉଥରେ ଅଛି, ତ ସାଉଥ ଏସିଆର ଡେଭଲପମେଣ୍ଟ ପାଇଁ ଏଇସବୁ କଣ୍ଟ୍ରି ବନା ହେଇଛି, ଯେଉଁଟାକି ବନା ହେଇଥିଲା 8 ଡିସେମ୍ବର 1985ରେ। ଆଉ ଏଇଟା କେଉଁଠି ବନା ହେଇଥିଲା? ତାର ହେଡ଼କ୍ୱାର୍ଟର ହେଲା ତୁମର ନେପାଳର କାଠମାଣ୍ଡୁରେ। ନେପାଳର କାଠମାଣ୍ଡୁରେ ହେଉଛି ତାର ହେଡ଼କ୍ୱାର୍ଟର। ଆଉ ଏଇଟା ବନା ହେଇଥିଲା କେଉଁଠି? ଏଇଟା ବନା ହେଇଥିଲା ଆମର ଢେକା, ଡେକା ବା ଢାକା, ଯେଉଁଟାକି ଆମର କେଉଁଠି ଅଛି? ବାଂଲାଦେଶରେ। ଏଇ ଜାଗାରେ 8 ଡିସେମ୍ବର 1985ରେ ବନା ହେଇଥିଲା, କିନ୍ତୁ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ବା ସେକ୍ରେଟେରିଏଟ୍? ନେପାଳର କାଠମାଣ୍ଡୁରେ। ଆଚ୍ଛା, ଏଇ ସାଉଥ୍ ଏସିଆନ୍ ଆସୋସିଏସନରେ କେଉଁ କେଉଁ କଣ୍ଟ୍ରି ଅଛି? ତ ଏଇ ଭିତରେ ଇଣ୍ଡିଆ ଆଉ ଇଣ୍ଡିଆର ସାତଟା ପଡ଼ୋଶୀ ଦେଶ, ସାତଟା ନେବରିଂ କଣ୍ଟ୍ରି ଅଛି। ଆଚ୍ଛା, ସବୁ ନେବରିଂ କଣ୍ଟ୍ରି ଅଛି କି? ଦେଖ, ଥାଇଲାଣ୍ଡ ତ ନେବରିଂ କଣ୍ଟ୍ରି ନୁହଁ, ପ୍ରଥମରୁ କଟିଗଲା। ଇରାନ ନେବରିଂ କଣ୍ଟ୍ରି ନୁହଁ, ସିଏ ବି କଟିଗଲା। ତ ଏଇଠି ରହିଲା ଆଫଗାନିସ୍ତାନ। ଆନ୍ସର ହେବ ଆଫଗାନିସ୍ତାନ। ମିଆଁମାର କ'ଣ ପାଇଁ ହେବନି? କ'ଣ ପାଇଁ ନା ମିଆଁମାରଟା ବି ପଡ଼ୋଶୀ ଦେଶ, କିନ୍ତୁ ଇଏ ସାଉଥ୍ ଏସିଆନ୍ ଆସୋସିଏସନରେ ନାହିଁ। ତାର ଟ୍ରିକ୍ କ'ଣ? ଏଇଠି ଗୋଟେ ଟ୍ରିକ୍ ଆସିବ କି ସାର୍କର ମେମ୍ବରିଂ କଣ୍ଟ୍ରି ମାନଙ୍କର ନାଁ କେମିତି ମନେ ରଖିବ। ସେ ଟ୍ରିକ୍ର ନାଁ ହେଲା MBBS pen. MBBS pen. MBBS pen ମାନେ କ'ଣ? MBBS ମାନେ ଡକ୍ଟର ମାନେ ପାଠ ପଢ଼ନ୍ତି ଆଉ ସେମାନେ କ'ଣ ରୋଗୀମାନଙ୍କର ପେନ୍କୁ ହଟାନ୍ତି, ଦୁଃଖକୁ ଦୂର କରନ୍ତି। ଏଇଟା ଅଲଗା କଥା କି ଆଜିକାଲି ଡକ୍ଟର ମାନେ କିଛି ଅଲଗା ହିଁ କରୁଛନ୍ତି। ତ ଏମ୍ ଫୋର୍ରେ ମିଆଁମାର ନ ଆସିକି କ'ଣ ଆସିବ? ଏମ୍ ଫୋର୍ରେ ଆସିବ ମାଲଦୀପ୍ସ। କ'ଣ ଆସିବ? ମାଲଦୀପ୍ସ। ଆଉ ବାକି ରହିଲା ଇଣ୍ଡିଆ ଆଉ ତାର ପଡ଼ୋଶୀ ରାଜ୍ୟ। ବିରେ ବାଂଲାଦେଶ, ବିରେ ଭୁଟାନ, ଏସ୍ରେ ଶ୍ରୀଲଙ୍କା, ପିରେ ପାକିସ୍ତାନ, ଏରେ ଆଫଗାନିସ୍ତାନ, ଆଇରେ ଇଣ୍ଡିଆ ଆଉ ଏନ୍ରେ ନେପାଳ। ତ ଏଇ ଆଠଟା କଣ୍ଟ୍ରି, କେତେଟା କଣ୍ଟ୍ରି ଅଛି? ଆଠଟା ମେମ୍ବରିଂ କଣ୍ଟ୍ରି ଅଛି ଆମର କେଉଁଠି? ତୁମର ସାର୍କରେ ଅଛି, ଯାହାର କି ସେକ୍ରେଟେରିଏଟ୍ ଅଛି ନେପାଳ କାଠମାଣ୍ଡୁରେ। ତ ଏଇ ଟ୍ରିକ୍ଟାକୁ ମନେ ରଖିବ, MBBS pen. Maldives, Bhutan, Bangladesh, Sri Lanka। ଏଠି ଦେଖ, ମିଆଁମାର ଆଉ ମାଲଦୀପ୍ସ ଦେଇଦେଇଥିବ, ତୁମେ କନଫ୍ୟୁଜ୍ ହେଇଯିବ, ତ ଭୁଲ ମାର୍କ କରିବନି। ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ ଆଉ ନେପାଳ। ନେକ୍ସଟ ଦେଇଛି, which of the following is an autotroph? Autotroph ମାନେ କ'ଣ? ଅଟୋ ମାନେ କ'ଣ? ନିଜେ ନିଜେ, ନିଜେ ନିଜେ, ଯେମିତି ଅଟୋନମସ୍ କଲେଜ, ଅଟୋବାୟୋଗ୍ରାଫି। ଯେଉଁମାନେ ନିଜର ଖାଦ୍ୟ, ଟାଇମ୍ ଟାଇମ୍ ଗୁରୁଜୀ, ଯେଉଁମାନେ ନିଜର ଖାଦ୍ୟ ନିଜେ, ହଁ, 6:30ରେ ସରିଯିବ। ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ନାଇଁ ନାଇଁ, ରୁହ ରୁହ, କୁଆଡ଼େ ଯାଉଛ? ଏମିତି ଠକିଲେ ଗୁରୁଜୀ ହେବ କି? ତ ଯେଉଁମାନେ ନିଜର ଖାଦ୍ୟ ନିଜ ପ୍ରସ୍ତୁତ କରନ୍ତି, କେମିତି? ଆମେ ଜାଣିଛେ କି ଫଟୋସିନ୍ଥେସିସ୍ ଗୋଟେ ପ୍ରୋସେସ୍ ଅଛି। ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାଙ୍କୁ କୁହାଯାଏ କ'ଣ? ଅଟୋଟ୍ରଫ୍ସ। ଆଉ ଯେଉଁମାନେ ଅନ୍ୟ ଉପରେ ଖାଦ୍ୟ ପାଇଁ ଡିପେଣ୍ଡ କରନ୍ତି, ତାଙ୍କୁ କୁହାଯାଏ ହେଟେରୋଟ୍ରଫ୍ସ। ସେମିତି ଟାଇପ୍ର ତୁମର ଯେଉଁ, ଯେମିତିକି ମୁଁ କହିବି ଅଟୋଟ୍ରଫ୍ସରେ ଏକ୍ଜାମ୍ପଲ୍, ଆମେ ହେଟେରୋଟ୍ରଫ୍ସରେ ଆସିବେ ହ୍ୟୁମାନ୍ସ ମାନେ। ଅଟୋଟ୍ରଫ୍ରେ କେଉଁମାନେ ଆସିବେ? ସ୍କ୍ୱାରେଲ୍ ଆସିବନି, ଡିଅର୍ ଆସିବନି, ପ୍ଲାଙ୍କଟନ୍, ପ୍ଲାଙ୍କଟନ୍ ଗୋଟେ ଗଛ, କିନ୍ତୁ ଜୁ ପ୍ଲାଙ୍କଟନ୍ ବି ଆସିବନି। ଏଠି କ'ଣ ଆସିବ? ଫାଇଟୋ ପ୍ଲାଙ୍କଟନ୍। କ'ଣ ଆସିବ? ଫାଇଟୋ ପ୍ଲାଙ୍କଟନ୍ ଆସିବ। ଆଉ ଯେଉଁ ଦେଇଛି ଆଲଗି, ଆଲଗିଟା ହିଁ ହେବ ଆମର କ'ଣ? ଏଇଟା ହେବ ଗୋଟେ ଅଟୋଟ୍ରଫ୍। ସିଏ ବି କେଉଁ ଟାଇପ୍ର ଆଲଗି? ଆଲଗିରେ ବି ଆମେ ଦେଖିବା କ'ଣ? ପ୍ଲାଙ୍କଟନ୍ରେ ଆସିବ ଆମର କ'ଣ? ଫାଇଟୋ ପ୍ଲାଙ୍କଟନ୍। ଜୁ ପ୍ଲାଙ୍କଟନ୍ ଆସିବନି, ଫାଇଟୋ ପ୍ଲାଙ୍କଟନ୍ ଆସିବ। ଏଇଟା ଗୋଟେ ଗଛ। ସେମିତି ଟାଇପ୍ର ଆଲଗିରେ ବି ଆସିବ କ'ଣ? Green algae, blue green algae ବା ଗ୍ରୀନ୍ ଆଲଗି। ଏଇଟା ଆମର ଆସିବ କେଉଁଟା? ଯେଉଁଟାକି ଆମର ଅଟୋଟ୍ରୋପ୍ସରେ ଆସିବ। ତାପରେ ଯେତିକି ବି ପ୍ଲାଣ୍ଟସ୍ ମାନେ ରହିଲେ, ଗଛ ମାନେ, ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆରେ ପୁଣି କେଉଁ ବ୍ୟାକ୍ଟେରିଆ? ସାଇନୋ ବ୍ୟାକ୍ଟେରିଆ। କେଉଁ ବ୍ୟାକ୍ଟେରିଆ ଆସିବ? ସାଇନୋ ବ୍ୟାକ୍ଟେରିଆ। ଏଇସବୁ ହେଉଛନ୍ତି ଅଟୋଟ୍ରୋପ୍ସ। ବାକି ଯେତିକି ରହିଲେ ଏନିମାଲ୍ସ ମାନେ, ହ୍ୟୁମାନ୍ସ ମାନେ, ସେ ସବୁ ହେଲା ଆମର କ'ଣ? ହେଟେରୋଟ୍ରୋପ୍ସ, ମାନେ ପର ଉପରେ ଡିପେଣ୍ଡ କରନ୍ତି। ତମେ ଶୁଣିଥିବ ସ୍ୱଭୋଜୀ, ପରଭୋଜୀ, ମୃତୋପଜୀବୀ ଏଇସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following defeated the last Somavamshi ruler? ଏ ଭିତରୁ କିଏ ଆମର ସୋମବଂଶୀ ରୁଲର, ଯିଏକି ଲାଷ୍ଟ ରୁଲର ଥିଲେ, ଯାହାଙ୍କ ନାଁ ହେଉଛି କର୍ଣ୍ଣକେଶରୀ? ସୋମବଂଶୀ ରାଜା, ସୋମବଂଶୀ ରାଜା କିଏ ଥିଲେ? ଯଯାତି କେଶରୀ। ତ ସୋମବଂଶର ଲାଷ୍ଟ ରାଜା ଯିଏକି ଥିଲେ କର୍ଣ୍ଣକେଶରୀ ଆଣ୍ଡ ଏନେକ୍ସଡ ଉତ୍କଳ। ଏଇଠି କହିଛି କି ଲାଷ୍ଟ ସୋମବଂଶୀ ରୁଲର କର୍ଣ୍ଣକେଶରୀଙ୍କୁ ହରେଇକି ଏମିତି କିଏ ରାଜା ଥିଲେ ଯିଏକି ଉତ୍କଳ, ଉତ୍କଳ ମାନେ କାହାର ପୁରୁଣା ନା ଓଡ଼ିଶାର, ତ ଓଡ଼ିଶାକୁ କ'ଣ କରିଥିଲେ? କ୍ୟାପଚର କରିଥିଲେ। ତ ସୋମବଂଶ ପରେ କେଉଁ ବଂଶ ଆସିଥିଲା? ଆନ୍ସର ହେବ କ'ଣ? ଆନ୍ସର ହେବ ତୁମର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଇଏ କ'ଣ କରିଥିଲେ? ଗଙ୍ଗ ଡାଇନେଷ୍ଟି ଫାଉଣ୍ଡ କରିଥିଲେ। ଗଙ୍ଗ ବଂଶର ଫାଉଣ୍ଡର ଥିଲେ ଆମର କ'ଣ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ ଏଇଟାକୁ ଟିକେ ମନେ ରଖିବ। ଆଉ ଇଏ କ'ଣ କରିଥିଲେ? ଜଗନ୍ନାଥ ଟେମ୍ପଲର କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଥିଲେ। ମୁଁ କ'ଣ ପାଇଁ କହୁଛି ଷ୍ଟାର୍ଟ କରିଥିଲେ? କ'ଣ ପାଇଁ ନା କମ୍ପ୍ଲିଟ୍ କରେଇ ନଥିଲେ।
ଜଗନ୍ନାଥ ଟେମ୍ପଲର କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରେଇ ନଥିଲେ, ଇଏ ଷ୍ଟାର୍ଟ କରିଥିଲେ ଖାଲି। ଯେଉଁଟା ଷ୍ଟାର୍ଟ କରିଥିଲେ କେବେ? 1112ରେ, 1112 ଏଡ଼ିରେ। 1112ରୁ 1161 ପର୍ଯ୍ୟନ୍ତ କାମ ଚାଲିଥିଲା। ତ 1161ରେ ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଥିଲା। କ'ଣ ପାଇଁ ନା ତାଙ୍କ ଟାଇମ୍ ପିରିୟଡ଼ ଥିଲା 77ରୁ 1147 ଏଡ଼ି ପର୍ଯ୍ୟନ୍ତ। ତ ଏଇ ଟାଇମ୍ରେ ତ ସିଏ ନଥିଲେ। ତ ସେତେବେଳେ ତାଙ୍କର ଏଇ ଯେଉଁ କାମଟାକୁ କମ୍ପ୍ଲିଟ୍ କିଏ କରେଇଥିଲେ? ଅନଙ୍ଗ ଭୀମ, ଅନଙ୍ଗ ଭୀମ ଦେବ ଟୁ। କିଏ କରେଇଥିଲେ? ଅନଙ୍ଗ ଭୀମ ଦେବ ଟୁ। ଏଟାକୁ ଆମେ ଅନଙ୍ଗ ଭୀମଦେବ ୱାନ୍ ବୋଲି କହିପାରିବା। ତ ଟୁ ଯିଏ ଆସିଲେ, ସିଏ କମ୍ପ୍ଲିଟ୍ କରେଇଥିଲେ ଜଗନ୍ନାଥ ଟେମ୍ପଲ। ଇଏ ହେଲେ ଆମର ଗଙ୍ଗ ଡାଇନେଷ୍ଟିର ରାଜାମାନେ। ନରସିଂହ ଦେବ, ଇଏ ଆମର କ'ଣ କୋଣାର୍କ ଟେମ୍ପଲ ସହିତ ରିଲେଟେଡ୍। ଇଏ ବି ଆମର ଗଙ୍ଗ ଡାଇନେଷ୍ଟିର ଜଣେ ରାଜା ଥିଲେ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ଅନଙ୍ଗ ଭୀମଦେବ ଥ୍ରୀ, ଦେବବର୍ମନ ଥ୍ରୀ, ଦେବବର୍ମନ, ରାଜା ରାଜଦେବ, ଏମାନେ ସବୁ ବି ଆମର କେଉଁ ଡାଇନେଷ୍ଟିର ଥିଲେ? ଗଙ୍ଗ ଡାଇନେଷ୍ଟିର ଥିଲେ। ତ ଏଇଟାକୁ ଟିକେ ମନେ ରଖିବ। ଏମାନେ କ'ଣ କରିଥିଲେ? ଯେଉଁଟାକି ପାଳ ଡାଇନେଷ୍ଟି ବେଙ୍ଗଲର, ତାପରେ ଆଉ ବି ତୁମର ଗୋଟେ ଦୁଇଟା ଡାଇନେଷ୍ଟି ଥିଲା, ସେମାନଙ୍କୁ ବି ହରେଇଥିଲେ। ସୋମବଂଶ ହେଲା, ସେମାନଙ୍କୁ ସବୁ ହରେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Who among the following is the author of the book The Origin of Species? The Origin of Species ଏ ବହିର ବୁକ୍ର ଅଥର କିଏ? ତ ଏଇ ବୁକ୍ର ଅଥର କିଏ ହେବ? ଆନ୍ସର ହେବ ଜଣେ, ଯିଏକି ହେଉଛନ୍ତି ଚାର୍ଲସ ଡାରୱିନ୍। କ'ଣ ପାଇଁ ନା ଡାରୱିନ୍ କ'ଣ କରିଥିଲେ? ଓରିଜିନ୍ ଅଫ୍ ସ୍ପେସିସ୍ ତା ଉପରେ ଥିଓରି ଦେଇଥିଲେ, ଇଭଲ୍ୟୁସନ୍ ଥିଓରି ଦେଇଥିଲେ। ଇଭଲ୍ୟୁସନାରୀ ସାଇନ୍ସର ଫାଦର ବୋଲି ଆମର କାହାକୁ କୁହାଯାଏ? ଚାର୍ଲସ ଡାରୱିନ୍କୁ କୁହାଯାଏ। ଆଉ ଚାର୍ଲସ ଡାରୱିନ୍ କ'ଣ କହିଥିଲେ? ଇଭଲ୍ୟୁସନ୍, ଜେନେରେସନ୍ ଟୁ ଜେନେରେସନ୍ ଧୀରେ ଧୀରେ ଆମର କ'ଣ ହୁଏ? ଇଭଲ୍ୟୁସନ୍ ହୁଏ। ଯେମିତିକି ଆମେ ମଣିଷମାନେ ଚିମ୍ପାଞ୍ଜିରୁ ମଣିଷ ହେଲେ, ଧୀରେ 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 ଇଭଲ୍ୟୁସନ୍ ହେଲା। ଲାଞ୍ଜ ଗୋଟେ ଲାଗିଥିଲା, ସିଏ ହଟିଗଲା, ମୁଣ୍ଡ ବେଣ୍ଡ ହେଇକି ଥିଲା, ସିଧା ଧୀରେ ଧୀରେ ହେଲା। ତ ଏଇସବୁ ଜିନିଷ ଚେଞ୍ଜ ହେଲା। ସେଇଟା ନେଚୁରାଲ ସିଲେକ୍ସନ୍ ପ୍ରୋସେସ୍ ଦ୍ୱାରା ହୁଏ, ନେଚୁରାଲ ସିଲେକ୍ସନ୍ ପ୍ରୋସେସ୍ ଦ୍ୱାରା ହୁଏ। ଆଉ ଏଇ ଯେଉଁ ନେଚୁରାଲ ସିଲେକ୍ସନ୍ ପ୍ରୋସେସ୍ ହୁଏ, ସେଇଟାକୁ ଆମର ଧୀରେ ଧୀରେ ଚେଞ୍ଜ ହୁଏ, ତାକୁ ଇଭଲ୍ୟୁସନ୍ ବୋଲି କୁହାଯାଏ। ତ ଏଇଟାକୁ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା। ଏ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ପଢ଼େଇଛି, ହେଲା। ଆଲଫ୍ରେଡ୍ ବେଗନର, ଆଲଫ୍ରେଡ୍ ବେଗନର ଗୋଟେ ଥିଓରି ଦେଇଥିଲେ, ସେ ଥିଓରିର ନାଁ କ'ଣ? ସେଇଟା ମୋତେ ଖାଲି ଟିକେ କମେଣ୍ଟ ସେକ୍ସନରେ ବତେଇବ। ମୁଁ ଏଇଟା ବହୁତ ଆଗରୁ ପଢ଼େଇଛି, ଥରେ ୟୁଟ୍ୟୁବରେ ହିଁ ପଢ଼େଇଥିଲି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଦେଇଛି ଦ ଷ୍ଟେଟ୍ ହୋଷ୍ଟେଡ୍, କେଉଁ ଷ୍ଟେଟ୍ ଆୟୋଜନ କରିଥିଲା ସିକ୍ସଥ ଏଡିସନ୍, 6 ନମ୍ବର ଏଡିସନ୍ କାହାର? ଖେଲୋ India Youth Games. Khelo India Youth Games ଯେଉଁଟାକି 2024ରେ ହେଇଥିଲା। ଆକ୍ଚୁଆଲି 2023ର ଏଡିସନ୍ଟା, କିନ୍ତୁ ହେଇଥିଲା କେବେ? 2023ର ଜାନୁଆରୀ ମାସରେ। ତ ଏଇ ସିକ୍ସଥ ଏଡିସନ୍କୁ କିଏ ହୋଷ୍ଟ କରିଥିଲା ବୋଲି ପଚାରିଛି। ତ 2024ରେ ହେଇଥିଲା, ହୋଷ୍ଟ କରିଥିଲା ଆମର କିଏ? ତାମିଲନାଡ଼ୁ। ତାମିଲନାଡ଼ୁ ଆମର କ'ଣ କରିଥିଲା? ହୋଷ୍ଟ କରିଥିଲା। ଫାର୍ଷ୍ଟ ପୋଜିସନ୍ କାହାର ଥିଲା? ଫାର୍ଷ୍ଟ ପୋଜିସନ୍ ଥିଲା ମହାରାଷ୍ଟ୍ରର। ସେକେଣ୍ଡ ପୋଜିସନ୍ କାହାର ଥିଲା? ସେକେଣ୍ଡ ପୋଜିସନ୍ ଥିଲା ତାମିଲନାଡ଼ୁର। ଆଉ ଥାର୍ଡ ପୋଜିସନ୍ କାହାର ଥିଲା? ଥାର୍ଡ ପୋଜିସନ୍ ଥିଲା ହରିୟାଣାର। ଏତିକି ବୁଝିପାରିଲ? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ମାନେ କ'ଣ? ୟୁଥ୍ ମାନଙ୍କୁ 5 ଲକ୍ଷର କ୍ୟାସ୍ ପ୍ରାଇଜ୍ ଦିଆଯାଏ, ସେମାନଙ୍କୁ ଇଣ୍ଟରନ୍ୟାସନାଲ୍ ଗେମ୍ ପାଇଁ ତୁମର ପ୍ରୋତ୍ସାହନ କରାଯାଏ। ଏଟାକୁ ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ ବୋଲି କୁହାହେଉଥିଲା। ପରେ ପରେ ତାର ନାଁ ଚେଞ୍ଜ କରିକି ନରେନ୍ଦ୍ର ମୋଦି ୟୁଥ୍ ଗେମ୍ସ ବୋଲି ରଖିଲେ। କ'ଣ ପାଇଁ ନା 17 ବର୍ଷରୁ ତଳେ ଆଉ ତୁମର କେତେ ବର୍ଷ, 21 ବର୍ଷରୁ ତଳେ ଖେଳାଳିମାନଙ୍କୁ ଏଇଠି ଏଡ଼୍ କରାଯାଏ। 17 ବର୍ଷରୁ ତଳର ଖେଳାଳିମାନଙ୍କୁ, ଯେଉଁମାନେ ସ୍କୁଲରେ ତୁମର ପଢ଼ୁଥିବେ, ସେଇମାନଙ୍କୁ ହିଁ ପ୍ରାୟ ଏଡ଼୍ କରାଯାଏ। ତ ଇଏ ରହିଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। ଟୋଟାଲ୍ କେତେଟା ଗେମ୍ ହେଇଥିଲା? 27ଟା ଇଭେଣ୍ଟ ହେଇଥିଲା ଏଇଥର। ଆଉ ଏଇଟା ଆମର କେତେ ନମ୍ବର ଏଡିସନ୍ ଥିଲା? ଏଇଟା 6 ନମ୍ବର ଏଡିସନ୍ ଥିଲା। କ'ଣ ପାଇଁ ନା ଫାର୍ଷ୍ଟ ଏଡିସନ୍ କେବେ ହେଇଥିଲା? 2018 ମସିହାରେ। ତ ପ୍ରଥମ ଏଡିସନ୍ 2018ରେ ହେଇଥିଲା। ଆଚ୍ଛା, ଏଇଠି ଗୋଟେ କମେଣ୍ଟ ସେକ୍ସନରେ ବତେଇବ କି 2018 ମସିହାର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ପ୍ରଥମ ଏଡିସନ୍ କେଉଁ ରାଜ୍ୟ ହୋଷ୍ଟ କରିଥିଲା? ଏଇଟାକୁ ବି ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି the gaseous mixture, gaseous mixture ମାନେ ଗ୍ୟାସ୍ର mixture obtained by the degradation, degrade ମାନେ ଘଟେଇବା, degradation of animals and plants. Plants ଆଉ animal ମାନଙ୍କ degradation ହବ, ବିଘଟନ ହବ। ଗ୍ୟାସିୟସ୍ ମିକ୍ସଚର ଗୋଟେ ୱେଷ୍ଟର, ପ୍ଲାଣ୍ଟ ଆଉ ଏନିମାଲ ୱେଷ୍ଟ ସବୁ, ଯେମିତିକି ପତ୍ର, କାଣ୍ଡ, ଗଛର ଗୋବର ହେଲା, ଡଙ୍କ ହେଲା, ଏଇସବୁ ମିଶିକି ଗୋଟେ ଜାଗାରେ ତୁମେ ରଖିବ। ସେଠି ଆନାରୋବିକ୍ ରେସ୍ପିରେସନ୍ ହେବ। ଆନାରୋବିକ୍ ମାଇକ୍ରୋ ଅର୍ଗାନିଜିମ୍ ମାନେ ରହିବେ। ଆନାରୋବିକ୍ ରେସ୍ପିରେସନ୍ ମାନେ ୱିଦାଉଟ୍ ଅକ୍ସିଜେନ୍, ୱିଦାଉଟ୍ ଅକ୍ସିଜେନ୍, ଅକ୍ସିଜେନ୍ର ଉପସ୍ଥିତିରେ, ଅନୁପସ୍ଥିତିରେ ତୁମର କ'ଣ ହେବ? ଗୋଟେ ରେସ୍ପିରେସନ୍ ହେବ, ଯାହାଦ୍ୱାରା କ'ଣ କରାଯିବ, ମାନେ ଗୋଟେ ପ୍ରୋସେସ୍ ହେବ, ଯାହାଦ୍ୱାରା water, in the presence of water, ୱାଟରର ପ୍ରେଜେନ୍ସରେ hydrolysis ହେବ, ୱାଟରର ପ୍ରେଜେନ୍ସରେ ଗୋଟେ ମିକ୍ସଚର ତିଆରି ହେବ। ସେ ଗ୍ୟାସିୟସ୍ ମିକ୍ସଚରକୁ କ'ଣ କୁହାଯାଏ? ଆନ୍ସର ହେବ ବାୟୋଗ୍ୟାସ୍। ସେଟାକୁ କ'ଣ କୁହାଯାଏ? ବାୟୋଗ୍ୟାସ୍। ବାୟୋ ଜିନିଷରୁ ବନାଯାଏ, ଏନିମାଲ, ପ୍ଲାଣ୍ଟର ତାର ଗଛ ହେଲା, ପତ୍ର ହେଲା, କାଣ୍ଡ ହେଲା, କିମ୍ବା ମୁଁ କହିପାରିବି କିଛି ପରିବା ଚୋପା ହେଲା, କିମ୍ବା ଗାଈର ଗୋବର ହେଲା, ଏଇସବୁ ମିଶେଇକି ବନାଯାଏ। ତ ଏଟାକୁ ବାୟୋଗ୍ୟାସ୍ କୁହାଯାଏ। ବାୟୋଗ୍ୟାସ୍ରେ ମିଥେନ୍ ସବୁଠୁ ଅଧିକା ଥାଏ, CH4 methane. ତା ସହିତ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍, ମାନେ ସଲଫାଇଡ୍ ଥାଏ, ହାଇଡ୍ରୋଜେନ୍, ତାପରେ ଆଉ କ'ଣ ଥାଏ? ନାଇଟ୍ରୋଜେନ୍ ଥାଏ। ଏଇସବୁ ଜିନିଷ ଆମର କ'ଣ ଥାଏ? ହାଇଡ୍ରୋଜେନ୍ ଫ୍ଲୋରାଇଡ୍ ଥାଏ। ତ ଏଇସବୁ ଜିନିଷ ଆମର କେଉଁଠି ଥାଏ? ବାୟୋଗ୍ୟାସ୍ରେ ଥାଏ। ଏଟାକୁ ତୁମେ ଫୁଏଲ୍, ଇନ୍ଧନ ହିସାବରେ ରୋଷେଇରେ, ଗାଡ଼ି ଯାନରେ ଏଇସବୁରେ ତୁମେ ୟୁଜ୍ କରିପାରିବ। CNG କ'ଣ? CNGରେ ଆଜିକାଲି ଗାଡ଼ି ଚାଲୁଛି। CNG, compressed natural gas, butane, propane, ethane ଏଇସବୁ ପ୍ରାୟ ଜିନିଷ ଥାଏ। LPG କ'ଣ? ସିଲିଣ୍ଡରରେ ୟୁଜ୍ କରାହେଉଛି, ଗ୍ୟାସ୍ ସିଲିଣ୍ଡରରେ, liquefied petroleum gas. LPG ହେଲା ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍, CNG ହେଲା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ତ ଏଇଟାକୁ ବି ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆସିବା ପୂର୍ବରୁ ଆମର ଛୋଟ ଗୋଟେ ଆନାଉନ୍ସମେଣ୍ଟ, କର୍ତ୍ତବ୍ୟ ବ୍ୟାଚ୍। ଯେଉଁ ଯେଉଁ ପିଲାମାନେ SI ଆଉ RI exam ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିପାରିବେ? କର୍ତ୍ତବ୍ୟ ବ୍ୟାଚ୍ ଜଏନ୍ କରିପାରିବେ, ଯାହାର ପ୍ରାଇସ୍ ରହୁଛି 1299। ଯଦି ତୁମେ PT300 code use କରିବ, ଏଇ ପ୍ରାଇସ୍ ରିଡ୍ୟୁସ୍ ହେଇକି 999 ହେଇଯିବ। ତ 999ରେ ତୁମେ କ'ଣ କରିପାରିବ? ଟୋଟାଲ୍ ଗୋଟେ ପ୍ୟାକେଜ୍ ନେଇପାରିବ, ଯେଉଁ ପ୍ୟାକେଜ୍ରେ କି ତୁମର GK, math, computer ହେଲା, ଓଡ଼ିଆ ହେଲା, ଇଂଲିଶ ହେଲା, ରିଜନିଂ ହେଲା, ସବୁ କିଛି ତୁମକୁ ପଢ଼ାଯିବ। ତ ଜଲ୍ଦି ଜଲ୍ଦି ଯାଇକି ତୁମେ କର୍ତ୍ତବ୍ୟ ବ୍ୟାଚ୍ ଜଏନ୍ କରିଯାଅ, ଯେଉଁଟାକି SI ପାଇଁ ତୁମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଚ୍ ରହିବ। ଲାଇଭ୍ କ୍ଲାସ୍ ସହିତ ରେକର୍ଡେଡ଼ କ୍ଲାସ୍, ତା ସହିତ 60ଟା ମକ୍ ଟେଷ୍ଟ ତୁମକୁ ମିଳିବ। 60 ମକ୍ ଟେଷ୍ଟରେ ଆମର କ'ଣ ହେବ? SIର 30ଟା ମକ୍ ଟେଷ୍ଟ, ତା ସହିତ RIର 30ଟା ମକ୍ ଟେଷ୍ଟ ବି ତୁମକୁ ଫ୍ରି ଅଫ୍ କଷ୍ଟରେ ମିଳିବ। ତା ସହିତ ସେକ୍ସନାଲ୍ ମକ୍ ଟେଷ୍ଟ ବି ତୁମକୁ ଏଇ ଜାଗାରେ ଫ୍ରିରେ ପ୍ରୋଭାଇଡ଼ କରାଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following princely state, princely state ମାନେ ଗଡ଼ଜାତ ରାଜ୍ୟ, was annexed by British through the doctrine of lapse? ଆମେ ପଢ଼ିଛେ ଏଇଟା, ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ, ରାଜ୍ୟ ହଡ଼ପ ନୀତି। ତ ଏଇ ରାଜ୍ୟ ହଡ଼ପ ନୀତି ଦ୍ୱାରା ଆମର କ'ଣ ହେଇଛି? କେଉଁ ପ୍ରିନ୍ସଲି ଷ୍ଟେଟ୍ଟାକୁ କ୍ୟାପଚର କରାହେଇଛି? ତ ଅପସନ୍ ଅନୁସାରେ ଆମେ ଦେଖିବା। ଅପସନ୍ ଅନୁସାରେ ହେବ ସମ୍ବଲପୁର। ଓଡ଼ିଶାର ଆମର ସମ୍ବଲପୁରର ରାଜାଙ୍କର ବି କେହି ପୁତ୍ର ସନ୍ତାନ ନଥିଲେ। ତ ବ୍ରିଟିଶର୍ସ ମାନେ ଜବରଦସ୍ତି ତାକୁ 1849 ମସିହାରେ କ'ଣ କରିଥିଲେ? କ୍ୟାପଚର କରିଥିଲେ। କ'ଣ ପାଇଁ ନା ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ 1848ରେ ଆସିଥିଲା। କିଏ ଆଣିଥିଲେ ତାକୁ? ଆଣିଥିଲେ ଲର୍ଡ ଡେଲହାଉସି। କିଏ ଆଣିଥିଲେ? ଲର୍ଡ ଡେଲହାଉସି, SIE, Lord Dalhousie ଆଣିଥିଲେ, ଯିଏକି PWD, railway, telegraph ଏଇସବୁ ଷ୍ଟାର୍ଟ କରିଥିଲେ। ତ ସିଏ ହିଁ 1848 ମସିହାରେ ଆସିଥିଲେ। ଆଉ 1848 ମସିହାରେ ଫାଷ୍ଟ ଜାଗା ଯେଉଁଟାକି ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ ବ୍ରିଟିଶର୍ସ ମାନଙ୍କ ଜାଗାରେ ମିଶିଥିଲା, ସିଏ ଥିଲା ଆମର ସତାରା। ଏଇଟା ବି ଏକ୍ଜାମରେ ପଚାରେ। ସତାରା ଯେଉଁଟାକି ଆମର କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। କେଉଁ ଜାଗାରେ ଅଛି? ମହାରାଷ୍ଟ୍ରରେ ଅଛି। ନେକ୍ସଟ ଆସିବ ତୁମର ସମ୍ବଲପୁର ଆଉ ଜୟପୁର 1849ରେ। ତାପରେ ଆସିବ ତୁମର 1852ରେ ଯେମିତିକି ଝାନ୍ସୀ ହେଲା, ଉଦୟପୁର ହେଲା। 1854ରେ ଝାନ୍ସୀ, ଉଦୟପୁର 1852ରେ। 1855ରେ ତୁମର ସେମିତି ଆସିଥିଲା ଅରକୋଟ, ତାଞ୍ଜାବୁର, ଏଇସବୁ ଜାଗାକୁ ସେମାନେ ମିଶାଇଥିଲେ। ତ ଏଇ ସମ୍ବଲପୁର ଜାଗାଟା ଆମର ଓଡ଼ିଶାରେ ଅଛି, 1849ରେ ତାକୁ ମିଶା ହେଇଥିଲା। ନେକ୍ସଟ ଦିଆଯାଇଛି, how many Ramsar sites are there in India? Ramsar site wetland ମାନଙ୍କୁ ଦିଆଯାଏ। ମୁଁ ଅଲରେଡ଼ି ତୁମକୁ ଡିସ୍କସନ୍ କରିଛି। ୱେଟଲ୍ୟାଣ୍ଡ ମାନଙ୍କୁ, ଆର୍ଦ୍ରଭୂମି ମାନଙ୍କୁ ରାମସର ସାଇଟ୍ର ମାନ୍ୟତା ଦିଆଯାଏ। ଏଜ୍ ପର୍ ଅଗଷ୍ଟ 2024, ଏଇ ଅଗଷ୍ଟ 2024 ଅନୁସାରେ ଇଣ୍ଡିଆରେ କେତୋଟି ରାମସର ସାଇଟ୍ ଅଛି? ତ ବର୍ତ୍ତମାନ କେତେଟି ହେଇଗଲା? 85ଟା ହେଇଗଲା। ଅଗଷ୍ଟ 15 ଦିନ ଆଗରୁ ପ୍ରଥମେ 80ଟା ଥିଲା। 80ରେ ତାମିଲନାଡ଼ୁର ତିନିଟା ଆଉ କର୍ଣ୍ଣାଟକର ଦୁଇଟା ଆଡ଼୍ କରାଗଲା, ତ 85 ହେଲା। 85ରେ ପୁଣି, ସରି, 75 ଥିଲା। 70ରେ ତୁମର ପାଞ୍ଚଟା ଆଡ଼୍ କରାଗଲା, ତ 75 ହେଲା। ନାଇଁ, 75ରେ ପାଞ୍ଚଟା ଆଡ଼୍ କରାଗଲା, ତ 80 ହେଲା। 80ରେ ପୁଣି କ'ଣ କରାଗଲା? ଦୁଇଟା ଆଡ଼୍ କରାଗଲା, ଯେଉଁଟାକି ବିହାରର ଦୁଇଟା, ନଗି ଆଉ ନକଟି, ତ 82 ହେଲା। 82ରେ ପୁଣି ଆଉ ଥରେ ତିନିଟା ଆଡ଼୍ କରାଗଲା, ଯେଉଁଟାକି ମଧ୍ୟପ୍ରଦେଶର ଗୋଟେ ଆଉ ତୁମର ତାମିଲନାଡ଼ୁର ଦୁଇଟା, ତାମିଲନାଡ଼ୁର ଦୁଇଟା, ମଧ୍ୟପ୍ରଦେଶର ଗୋଟେ। ତ ଏଇ ଟୋଟାଲ୍ ତିନିଟା ମିଶିକି 82 ପ୍ଲସ୍ 3, ଯେଉଁଟାକି ଆମର କେତେଟା ହେଲା? 85ଟା ବର୍ତ୍ତମାନ ରାମସର ସାଇଟ୍ ହେଇଗଲା। ତ ଲେଟେଷ୍ଟ ରାମସର ସାଇଟ୍ ଆମର କେତେଟା ଅଛି? 85ଟା ଅଛି। ଏଟାକୁ ଟିକେ ମନେ ରଖିବ। ୟୁନେସ୍କୋ ସାଇଟ୍ 43ଟା, ରାମସର ସାଇଟ୍ 85ଟା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Sardeshmukhi is the revenue system of whom? କାହାର ଗୋଟେ ରେଭେନ୍ୟୁ ସିଷ୍ଟମର ନାଁ ହେଉଛି ସରଦେଶମୁଖୀ? ତ ଏଇ ସରଦେଶମୁଖୀଟା କାହାର? ଏଇଟା ହେଉଛି ମରାଠା ମାନଙ୍କର। ଛତ୍ରପତି ଶିବାଜୀଙ୍କ ଟାଇମ୍ରେ ଆମର ଗୋଟେ ଟ୍ୟାକ୍ସ କଲେକ୍ଟର ସିଷ୍ଟମ ଥିଲା, ଟ୍ୟାକ୍ସ କଲେକ୍ଟ କରିବାର, ଯାହାକୁ ଆମର କ'ଣ କୁହାଯାଉଥିଲା? ସରଦେଶମୁଖୀ। ଆଚ୍ଛା, ଆଉ ଗୋଟେ ବି ଟ୍ୟାକ୍ସ ଅଛି, ଯାହାର ନାଁ ହେଲା ଚୌଥ। ଚୌଥ ମାନେ କ'ଣ? ଚୌଥ ମାନେ 1/4। ବୁଢ଼ା ବୁଢ଼ୀ ମାନେ ଦେଖିବ କୁହନ୍ତି ଚୌଥ, ଚୌଥ ବା ଚୌଥ କୁହନ୍ତି। ତାର ମାନେ ହେଉଛି କ'ଣ? 1/4। ଚାରି ଭାଗରୁ ଗୋଟେ ଭାଗ ତୁମକୁ ଟ୍ୟାକ୍ସ ହିସାବରେ ଦେବାକୁ ପଡ଼ୁଥିଲା, ଜମିର ଯେତିକି ଉତ୍ପାଦନ ହେଉଥିଲା। ତ 1/4 ମାନେ କ'ଣ? 25%। ତ 25% ଇଏ ହେଲା ଚୌଥ। 25% ସହିତ ଏକ୍ସଟ୍ରା 10% ଯଦି ମିଶାଯିବ, ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ସରଦେଶମୁଖୀ। ଏଟାକୁ କୁହାଯାଏ କ'ଣ? ସରଦେଶମୁଖୀ। ଆଉ ଏଇ ଦୁଇଟାଙ୍କ ଟ୍ୟାକ୍ସ, ସରଦେଶମୁଖୀ ଆଉ ଚୌଥ, ଦୁଇଟାଙ୍କ କାହା ଟାଇମ୍ରେ ନିଆ ହେଉଥିଲା? ମରାଠା ମାନଙ୍କ ଟାଇମ୍ରେ ନିଆ ହେଉଥିଲା, ଯାହାଙ୍କ କ୍ୟାପିଟାଲ।
ଥିଲା ପୁନେ, ଛତ୍ରପତି ଶିବାଜୀ। ନେକ୍ସଟ ଦିଆହେଇଛି, What is the sign language of Punjabi? Punjabi ହେଉଛି ଗୋଟେ ଲାଙ୍ଗୁଏଜ, ପଞ୍ଜାବୀ ହେଉଛି ଗୋଟେ ଲାଙ୍ଗୁଏଜ। ତ ସବୁ ଲାଙ୍ଗୁଏଜର ଗୋଟେ ଗୋଟେ କ'ଣ ଥାଏ? ଲିପି ଥାଏ, ସ୍କ୍ରିପ୍ଟ ଥାଏ, ଲିପି। ତ ପଞ୍ଜାବୀ ଲାଙ୍ଗୁଏଜର ସ୍କ୍ରିପ୍ଟର ନାଁ କ'ଣ ବୋଲି ପଚାରିଛି, ସାଇନ୍ ଲାଙ୍ଗୁଏଜ। ତ ଆନ୍ସର ହେବ ଗୁରୁମୁଖୀ। ପଞ୍ଜାବୀଟା ଲେଖାଯାଏ, କିନ୍ତୁ ସେ ଭାଷାଟାକୁ କେମିତି ରିପ୍ରେଜେଣ୍ଟ କରାଯାଏ, ସେ ଲିପିର ନାଁ ହେଲା ଗୁରୁମୁଖୀ। ତ ଗୁରୁମୁଖୀ ମାନେ ଗୁରୁଙ୍କ ମୁଖରୁ ଯେଉଁ ବାଣୀଟା ବାହାରେ, ତାକୁ ଗୁରୁମୁଖୀ କୁହାଯାଏ। ତ ହିନ୍ଦୀ ଲାଙ୍ଗୁଏଜର ଯେମିତି ଦେବନାଗରୀ ସ୍କ୍ରିପ୍ଟ, ସେମିତି ପଞ୍ଜାବୀର ହେଲା କ'ଣ? ଗୁରୁମୁଖୀ ସ୍କ୍ରିପ୍ଟ। ଏଟାକୁ ଟିକେ ମନେ ରଖିବ। ଆଉ ତମର ଯେଉଁ ରହିଲା ପାଲି, ପାଲି ପ୍ରାକୃତ, ଇଏ ବୁଦ୍ଧିଜିମ୍ ଜୈନିଜିମ୍ ଟାଇମ୍ରେ ଚାଲୁଥିଲା। ନେକ୍ସଟ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Who sacrificed his life firstly in 1857 revolt? 1857 ମାନେ କ'ଣ? ସିପୋଇ ମ୍ୟୁଟିନି, ସିପାହୀ ବିଦ୍ରୋହ। ତ ଏଇ ସିପାହୀ ବିଦ୍ରୋହଟାକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଯାଏ। ତ ଏଇ ବିଦ୍ରୋହରେ ପ୍ରଥମେ ଫାଷ୍ଟ ନିଜର ଜୀବନ କିଏ ଦେଇଥିଲେ? କାହାଙ୍କୁ ପ୍ରଥମେ ହ୍ୟାଙ୍ଗ ମାନେ ଫାଶୀ ଦିଆହେଇଥିଲା, ହତ୍ୟା କରାହେଇଥିଲା? ତ ତାଙ୍କର ନାଁ ବା ଶହୀଦ କିଏ ହେଇଥିଲେ? ତାଙ୍କର ନାଁ ହେଲା ମଙ୍ଗଲ ପାଣ୍ଡେ। ଇଏ ଉତ୍ତରପ୍ରଦେଶର ବେରାକାରପୁରରୁ ଲଢ଼ୁଥିଲେ। ଆଉ 1857ର ବେରାକାରପୁର। ତ ଇଏ 1857 ବିଦ୍ରୋହର ଟିକେ ଟାଇମ୍ ପୂର୍ବରୁ ହିଁ ତାଙ୍କୁ କ'ଣ କରାଗଲା? ଫାଶୀ ଦିଆହେଇଥିଲା। ତ ମଙ୍ଗଲ ପାଣ୍ଡେ ସିଏ କ'ଣ ସ୍ଲୋଗାନ ଦେଇଥିଲେ? ମାରୋ ଫିରଙ୍ଗିୟଙ୍କୁ। ଫିରଙ୍ଗୀ ମାନେ ବ୍ରିଟିଶର୍ସ ମାନଙ୍କୁ କହିଥିଲେ। ତ ଏଇଟା ହେଲା ଉତ୍ତରପ୍ରଦେଶର ବେରାକାରପୁରରୁ ଯିଏକି ନିଜର ଜୀବନ ତ୍ୟାଗ କରିଥିଲେ। ସେମିତି ଲକ୍ଷ୍ମୀ ବାଇ, ଇଏ ଝାନ୍ସୀରୁ ଲଢ଼ିଥିଲେ। ଆଉ ତୁମର ରହିଲେ ବାହାଦୁର ଶାହ ଜଫର, ଇଏ ଦିଲ୍ଲୀରୁ ଲଢ଼ିଥିଲେ 1857ର ବିଦ୍ରୋହରେ। କୁଁୱର ସିଂ, ନାନା ସାହେବ, ତାନ୍ତିଆ ଟୋପେ, ବେଗମ ହଜରତ ମହଲ, କୁଁୱର ସିଂ, ଏମାନେ ସବୁ ଆମର 1857 ବିଦ୍ରୋହରେ ଗୋଟେ ଗୋଟେ ଡିଫରେଣ୍ଟ ଜାଗାରୁ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, The battle between Alexander and Porus. ଏଇଟା ଆମେ ଆଗରୁ ପଢ଼ିଛେ। ଆଲେକ୍ଜାଣ୍ଡର ଆଉ ପୋରସ୍। ପୋରସ୍ ମାନେ ପୁରୁ ବଂଶର ରାଜା, ପୁରୁ ଟ୍ରାଇବ୍ର ରାଜା ପୋରସ୍। ଆଉ ଆଲେକ୍ଜାଣ୍ଡର ହେଉଛନ୍ତି କ'ଣ ଆମର? ଇଏ ହେଉଛନ୍ତି ଜଣେ ମେସେଡୋନିଆନ ରୁଲର। ମେସେଡୋନିଆ ୟୁରୋପରେ ଅଛି। ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଆସିଥିଲେ। ତ ତାଙ୍କ ଭିତରେ ଯେଉଁ ଯୁଦ୍ଧଟା ହେଇଥିଲା, ଏଇଟା କେଉଁ ନଦୀ କୂଳରେ ହେଇଥିଲା? ସେ ନଦୀର ନାଁ କ'ଣ? ଝେଲମ। ଝେଲମକୁ ଅଲଗାରେ ବିତସ୍ତା ବୋଲି କୁହାଯାଏ ପୁରାଣ ଅନୁସାରେ। ଆଉ ଗ୍ରୀକ୍ ଅନୁସାରେ ତାର ନାଁ ହେଉଛି କ'ଣ? ହିଡାସ୍ପସ୍। ତାର ନାଁ ହେଉଛି କ'ଣ? ହିଡାସ୍ପସ୍। ତ ଏକ୍ଜାମରେ ତୁମକୁ ଆଇଦର ଝେଲମ ଦେଇଥିବ, ନହେଲେ ବିତସ୍ତା ଦେଇଥିବ, ନହେଲେ ହିଡାସ୍ପସ୍। ଆଉ ଏଇ ବେଟଲଟା ଏଇ ନଦୀ କୂଳରେ ହେଇଥିଲା, ତ ତାକୁ ବେଟଲ ଅଫ୍ ଝେଲମ ବା ବିତସ୍ତା ବା ବେଟଲ ଅଫ୍ ହିଡାସ୍ପସ୍ କୁହାଯାଏ। କେବେ ହେଇଥିଲା? 326 ବିସିରେ। ଆଉ ଏଠି ଜିତିଥିଲା କିଏ? ଏଠି ଜିତିଥିଲା ଆଲେକ୍ଜାଣ୍ଡର ଦି ଗ୍ରେଟ୍, ସିକନ୍ଦର ବୋଲି ଯାହାକୁ କୁହାଯାଏ, ତାଙ୍କ ଆର୍ମି ଜିତିଥିଲେ। ଦୟା ନଦୀ କୂଳରେ କ'ଣ ହେଇଥିଲା? ଦୟା ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ଓଡ଼ିଶାରେ ଆମର କଳିଙ୍ଗ ୱାର୍ ହେଇଥିଲା, ଅଶୋକ ମୌର୍ଯ୍ୟନ ଏମ୍ପାୟାର ରାଜା ଆଉ କଳିଙ୍ଗ ଭିତରେ। ସେମିତି ଆମର ରାବି ନଦୀ କୂଳରେ, ରାବି ନଦୀ କୂଳରେ ହେଇଥିଲା ପୁରାଣର ଗୋଟେ ଯୁଦ୍ଧ ଗାଈ ପାଇଁ, ବେଟଲ ଅଫ୍ 10 କିଙ୍ଗସ୍। 10 ଜଣଙ୍କ ରାଜାଙ୍କ ଭିତରେ ଯୁଦ୍ଧ ହେଇଥିଲା। ତ ଏଇ ରାବି ନଦୀ କୂଳରେ, ଯାହାକୁ ପୁରୁଷିନୀ ବୋଲି କୁହାହେଉଥିଲା। ସେମିତି ଆସିବ ନର୍ମଦା। ନର୍ମଦା ନଦୀ କୂଳରେ ବେଟଲ ଅଫ୍ ନର୍ମଦା ହେଇଥିଲା। ତ ଏଇ ବେଟଲ ଅଫ୍ ନର୍ମଦା ଆମର କାହା ଭିତରେ ହେଇଥିଲା? ପୁଲକେଶନ ଟୁ। ପୁଲକେଶନ ଟୁ, ଯିଏକି ପୁଲକେଶନ ଟୁ ଇଏ ଜଣେ ରାଜା ଥିଲେ। ଆଉ ବର୍ଦ୍ଧନ ଡାଇନେଷ୍ଟିର ରାଜା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଆଉ ତମର ପୁଲକେଶନ ଟୁ, ଏଇ ଦୁଇ ଜଣଙ୍କ, ଚାଲୁକ୍ୟ ଡାଇନେଷ୍ଟିର ରାଜା ପୁଲକେଶନ ଟୁ, ତା ସହିତ ହର୍ଷବର୍ଦ୍ଧନ ବର୍ଦ୍ଧନ ଡାଇନେଷ୍ଟିର ରାଜା, ତାଙ୍କ ଭିତରେ ହେଇଥିଲା ବେଟଲ ଅଫ୍ ନର୍ମଦା। ତ ତାପରେ ନର୍ମଦାକୁ ବୋର୍ଡର ଡିସାଇଡ୍ କରାଗଲା ସେ ଦୁଇ ଜଣଙ୍କ ଡାଇନେଷ୍ଟି ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦିଆହେଇଛି, Who has accepted the title of Zil-e Ilahi? ଜିଲେ ଇଲାହି, ଜିଲେ ଇଲାହି ମାନେ କ'ଣ? ସ୍ୟାଡୋ ଅଫ୍ ଗଡ୍, ଭଗବାନଙ୍କର ଛାଇ। ମୁଁ ହେଉଛି ଭଗବାନଙ୍କର ଛାଇ। ଅନ୍ the earth, ପୃଥିବୀରେ ଭଗବାନଙ୍କ ଛାଇ ହେଉଛି ମୁଁ କ'ଣ? ଜିଲେ ଇଲାହି। ତ ଏଇ ଟାଇଟଲଟା କିଏ ଗ୍ରହଣ କରିଥିଲେ? ବଲବନ, ଗିୟାସୁଦ୍ଦିନ ବଲବନ। ଇଏ ଥିଲେ ଆମର କ'ଣ? ସ୍ଲେଭ୍ ଡାଇନେଷ୍ଟିର ଜଣେ ରାଜା। ସ୍ଲେଭ୍ ମାନେ ଦାସ ବଂଶର ଜଣେ ରାଜା, ଯିଏକି ଦିଲ୍ଲୀ ସଲତନତ ଅଣ୍ଡରରେ ଆସୁଥିଲା। ତ ଦିଲ୍ଲୀ ସଲତନତ ଅଣ୍ଡରରେ ଇଏ ଜଣେ ରାଜା ଥିଲେ, ଯିଏକି ଗିୟାସୁଦ୍ଦିନ ବଲବନ। ଇଏ କ'ଣ କରିଥିଲେ? ଜିଲେ ଇଲାହିର ଉପାଧି ଗ୍ରହଣ କରିଥିଲେ। ସେ ନିଜକୁ ନିଜେ କହୁଥିଲେ କି ମୁଁ ହେଉଛି ସ୍ୟାଡୋ ଅଫ୍ ଗଡ୍, ମାନେ ମୁଁ ହେଉଛି ଭଗବାନଙ୍କର ଛାଇ ବୋଲି କହୁଥିଲେ। ତା ସହିତ ସିଏ କ'ଣ କରିଥିଲେ? ସିଏ ଆମର ନବରୋଜ ଫେଷ୍ଟିଭାଲ, ଯେଉଁଟାକି ପର୍ସିଆନ ନ୍ୟୁ ଇୟର ନବରୋଜ ଫେଷ୍ଟିଭାଲ, ତାକୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। Sajda and Pebas rule, blood and iron policy, ଏସବୁ ବି ଇଏ ଲଞ୍ଚ କରେଇଥିଲେ। ନେକ୍ସଟ ଆସିବ ଶାହଜାହାନ। ତାଙ୍କୁ କୁହାଯାଏ prince of builders. Prince of builders ମାନେ ବହୁତ ସାରା ବିଲ୍ଡିଂ ବନେଇଥିଲେ, ତ ପ୍ରିନ୍ସ ଅଫ୍ ବିଲ୍ଡର୍ସ ବା ଇଞ୍ଜିନିୟର କିଙ୍ଗ ବୋଲି କୁହାଯାଏ। ଆକବରଙ୍କୁ କୁହାଯାଏ ଆକବର ଦି ଗ୍ରେଟ୍, ଗ୍ରେଟ୍ କିଙ୍ଗ ହିଷ୍ଟ୍ରିର ଗୋଟେ। ଆଉ କୁତୁବୁଦ୍ଦିନ ଆଇବାକକୁ କ'ଣ କୁହାଯାଏ? ଲାଖ ବକ୍ସ, ଗିଭର୍ସ ଅଫ୍ ଲାଖ, ଲାଖ ବକ୍ସ ବୋଲି ତାଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Which of the following is the west flowing river? ଇଣ୍ଡିଆର ଯଦି ଆମେ ମ୍ୟାପ୍ ଏମିତି କିଛି ଦେଖିବା, ଏଇଟା ହେଲା ଇଷ୍ଟ, ଏପଟଟା ହେଲା ୱେଷ୍ଟ। ୱେଷ୍ଟ ପଟେ ଆସିକି ପଡ଼ୁଥିବ, ତାମାନେ କେଉଁଠି ପଡ଼ୁଥିବ? ଆରବିଆନ୍ ସିରେ, ଆରବ ସାଗରରେ ପଡ଼ୁଥିବ। ତ ସେଇ ରିଭରର ନାଁ କ'ଣ? ଆନ୍ସର ହେବ କ'ଣ? ଆନ୍ସର ହେବ ସତଲେଜ। ସତଲେଜଟା ହେଉଛି ସିନ୍ଧୁ ନଦୀର ଶାଖା ନଦୀ। ଆଉ ସିନ୍ଧୁ ନଦୀ କେଉଁଠି ପଡ଼ିଛି? ଇନ୍ଦସ୍ ରିଭର ପଡ଼ିଛି ଆମର କେଉଁଠି? ଆରବିଆନ୍ ସିରେ। ତ ସତଲେଜ ହେବ। ଗଙ୍ଗା, ଗୋଦାବରୀ, କାବେରୀ ଇଏ କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ। ତ ୟାର ଗୋଟେ ଟ୍ରିକ୍ ଅଛି, ଯାହାର ନାଁ ହେଲା ସମାନତା। ସମାନତା, ସମାନତା ମାନେ କ'ଣ? ସମାନତା ମାନେ ଟି ଏରେ ହେଲା ତାପି, ଏନ୍ ରେ ହେଲା, ଏନ୍ ଏ ରେ ହେଲା ନର୍ମଦା, ଏନ୍ ଏ ରେ ଆସିବ ଆମର କ'ଣ? ନର୍ମଦା। ଏମ୍ ଏ ରେ ଆସିବ ମାହି, ଆଉ ଏସ୍ ଏ ରେ ଆସିବ ସାବରମତୀ। କ'ଣ ଆସିବ? ସାବରମତୀ। ତ ସାବରମତୀ, ମାହି, ନର୍ମଦା, ତାପ୍ତି। ନର୍ମଦା, ତାପ୍ତି ଏଇଠି ସବୁ ଆସିକି ପଡ଼ିଛି। ସାବରମତୀ, ମାହି ଏଇସବୁ ଆମର ଆରବିଆନ୍ ସିରେ ପଡ଼ିଛି। ତା ସହିତ କେରଳାର ଗୋଟେ ନଦୀ ପେରିୟାର, ଇଏ ବି ଆମର କେଉଁଠି ପଡ଼ିଛି? ଆରବିଆନ୍ ସିରେ ପଡ଼ିଛି। ବାକି ସବୁ ଆମର କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who introduce the Ryotwari system? ରୈୟତବାଡ଼ି ମାନେ ଜମିଦାର ମାନେ ଡାଇରେକ୍ଟ କୃଷକମାନଙ୍କଠୁ ଟ୍ୟାକ୍ସ କଲେକ୍ଟ କରୁଥିଲେ, ତାକୁ ରୈୟତବାଡ଼ି ସିଷ୍ଟମ କୁହାଯାଏ। ଆଉ ଏଇଟା ପ୍ରଥମେ ମାଦ୍ରାସରେ ଲାଗୁ ହେଇଥିଲା 1820 ମସିହାରେ। ତ ଏଟାକୁ କିଏ ଲାଗୁ କରାଇଥିଲେ? ଥୋମାସ ମୁନରୋ। କିଏ ଲାଗୁ କରାଇଥିଲେ? ଥୋମାସ ମୁନରୋ ଲାଗୁ କରାଇଥିଲେ। କ୍ଲାଇଭ୍ କ'ଣ କରିଥିଲେ? ବେଙ୍ଗଲରେ ଡାଇଆର୍କି ଲଗେଇଥିଲେ। ଡାଇଆର୍କି ମାନେ ଦ୍ୱୈତ ଶାସନ ଲଗେଇଥିଲେ। ୱାରେନ୍ ହେଷ୍ଟିଂ ହେଉଛନ୍ତି first Governor General of Bengal। ପ୍ରଥମ ଗଭର୍ଣ୍ଣର ଜେନେରାଲ ଆମର ବେଙ୍ଗଲ ହେଉଛନ୍ତି ୱାରେନ୍ ହାଷ୍ଟିଂ। ଆଉ ରିପନକୁ କ'ଣ କୁହାଯାଏ? Father of local self government. Father of local self government, local self government, ସ୍ୱାୟତ୍ତ ଶାସନର ଫାଦର ବୋଲି କାହାକୁ କୁହାଯାଏ? ଲର୍ଡ ରିପନକୁ। ଥୋମାସ ମୁନରୋ ରୈୟତବାଡ଼ି ସିଷ୍ଟମ ଷ୍ଟାର୍ଟ କରିଥିଲେ। ନେକ୍ସଟ ଦିଆଯାଇଛି, Onam is a famous festival of which state? କେଉଁ ରାଜ୍ୟରେ ଓଣମ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ତ ଓଣମ୍ ହେଉଛି ଗୋଟେ ଫେଷ୍ଟିଭାଲ ଯେଉଁଥିରେ କି ବନମ କଲି ହୁଏ। ନେହେରୁ ବୋଟ୍ ରେସ୍ ଆମେ ପଢ଼ିଥିଲେ ଆଗରୁ ବି, ଆମେ ଏଇଟା ଡିସ୍କସନ୍ କରିଛେ। ତ ଓଣମ୍ ଫେଷ୍ଟିଭାଲ ଆମର କେଉଁଠି ସେଲିବ୍ରେଟ୍ କରାଯାଏ? କେରଲା। କେରଲାର ଗୋଟେ ଫେମସ୍ ଫେଷ୍ଟିଭାଲ ହେଲା ଓଣମ୍। ଆଚ୍ଛା, କେରଲାର ନ୍ୟୁ ଇୟରର ନାଁ କ'ଣ? ଏଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। କେରଲାର ନ୍ୟୁ ଇୟରର ନାଁ ଓଣମ୍ ନୁହେଁ, ତାର ନାଁ କ'ଣ? ଏଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର OSAP IRB ବେଚ୍ର ଆନାଉନ୍ସମେଣ୍ଟ ଅଛି, ବାଜି ରାଉତ ବେଚ୍ ଯାହାର ନାଁ। ତ ଯେଉଁ ଯେଉଁ ପିଲାମାନେ ଏବେ ବି OSAP IRB ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନେ 699, 799 ଅଛି, PT100 code use କଲେ 699 ହେଇଯିବ। 700 ଟଙ୍କାରେ ଏଇ ବେଚ୍କୁ ତୁମେ ଜଏନ୍ କରିପାରିବ। ଏଠି ତୁମକୁ ଫ୍ରି ମକ୍ ଟେଷ୍ଟ, ଯେଉଁଟାକି 30ଟା OSAP IRBର ମକ୍ ଟେଷ୍ଟ ତୁମକୁ କ'ଣ ମିଳିବ? ଫ୍ରି ମିଳିବ। ତ ଏଇ ମକ୍ ଟେଷ୍ଟକୁ ତୁମେ କ'ଣ କରିପାରିବ? ଜଏନ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, a river which makes a boundary between India and Nepal. ଏମିତି କେଉଁ ନଦୀ ଅଛି ଯେଉଁଟାକି ଇଣ୍ଡିଆ ଆଉ ନେପାଳ ଭିତରେ ବୋର୍ଡର ଫର୍ମେସନ୍ କରେ? ତ ସେଇ ରିଭରର ନାଁ କ'ଣ? ଆନ୍ସର ହେବ କାଲି ରିଭର। ଏଟାକୁ କାଲି ଗଙ୍ଗା, କାଲି ଗଙ୍ଗା ବା ଏଇଟାକୁ ତୁମର ଶାରଦା, କ'ଣ କୁହାଯାଏ? ଶାରଦା ବୋଲି କୁହାଯାଏ। ଆଉ ଏଇଟାକୁ ଅଲଗାରେ ତୁମର କାଲି ରିଭର ବୋଲି ବି କୁହାଯାଏ। କାଲି ରିଭର, କାଲି ଗଙ୍ଗା ବା ଶାରଦା ରିଭର ବୋଲି କୁହାଯାଏ। ଏଇଟା ଆମର କେଉଁଠୁ ଓରିଜିନ୍ ହେଇଛି? ଉତ୍ତରାଖଣ୍ଡରୁ ଓରିଜିନ୍ ହେଇଛି। ତ ଏଇ ଯେଉଁ କାଲି ରିଭରଟା ଅଛି, ଏଇଟା ଇଣ୍ଡିଆ ରହିଲା, ଏଇଟା ତୁମର କ'ଣ ରହିଲା? ନେପାଳ। ତା ଭିତରେ ଇଣ୍ଡିଆ ଆଉ ନେପାଳ, ତ ତା ଭିତରେ ଗୋଟେ ବାଉଣ୍ଡ୍ରି ଭଳିଆ ଆମର କ'ଣ ଅଛି? କାଲି ରିଭରଟା ଅଛି। ଏଇଟା କେଉଁ ଜାଗାରେ ଅଛି? ଏଇଟା ଆମର ଲିପୁ ଲେକ୍। କେଉଁ ଜାଗାରେ ଅଛି? ଲିପୁ ଲେକ୍ରେ ଅଛି, ଯେଉଁଟାକି ଆମର କେଉଁଠି ଅଛି? ଲିପୁ ଲେକ୍ ଅଛି ଆମର ପିଥୋରାଗଡ଼ ଡିଷ୍ଟ୍ରିକ୍ଟ। ପିଥୋରାଗଡ଼ ଡିଷ୍ଟ୍ରିକ୍ଟ ଆମର ଉତ୍ତରାଖଣ୍ଡରେ ଅଛି। ଏଇଟା ଆମର ବାଉଣ୍ଡ୍ରି ସେୟାର କରେ, ତ ସେଥିପାଇଁ ଲିପୁ ଲେକ୍, କାଲାପାନି, ପିଥୋରାଗଡ଼ ଏଇସବୁରେ ଆମର ଡିସ୍ପ୍ୟୁଟ୍ ଥାଏ। କାହା ସହିତ? ନେପାଳ ସହିତ। ଏଟା 1816 ମସିହାରେ ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ଯାହାଦ୍ୱାରା କି ବାଉଣ୍ଡ୍ରି ଏଇଟା ସେୟାର ହେଇଥିଲା, ମାନେ ବାଉଣ୍ଡ୍ରି ଡିସାଇଡ୍ ହେଇଥିଲା, Treaty of Sugauli. Treaty of Sugauli. ତ ସଗାଲି ଟ୍ରିଟି ଦ୍ୱାରା ଇଣ୍ଡିଆ ନେପାଳ ଭିତରେ ଏଇ ବାଉଣ୍ଡ୍ରିଟା ହେଇଥିଲା। ତିସ୍ତା ନଦୀ। ତିସ୍ତା ନଦୀ କେଉଁଠୁ ବାହାରିଛି? ସିକିମରୁ। କାହାର ଶାଖା ନଦୀ? ଏଇଟା ଶାଖା ନଦୀ ହେଉଛି ବ୍ରହ୍ମପୁତ୍ରର। କୋଶି ଆଉ ଗଣ୍ଡକ ଇଏ ବି ବାହାରିଛି ଆମର କେଉଁଠୁ? ନେପାଳରୁ। ଏଇଟା କାହାର ଶାଖା ନଦୀ ଏ ଦୁଇଟାଙ୍କ? ଏଇଟା ହେଉଛି ଗଙ୍ଗା ନଦୀର ଶାଖା ନଦୀ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଫାଷ୍ଟ ଉଲେନ୍ ମିଲ୍, ପ୍ରଥମ ଉଲେନ୍ ମିଲ୍ କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? ଏଟା 1876ରେ ଏଷ୍ଟାବ୍ଲିଶ ହେଇଥିଲା। କେଉଁ ଜାଗାରେ? କାନପୁର। କାନପୁର ଉତ୍ତରପ୍ରଦେଶରେ ଅଛି, ଗଙ୍ଗା ନଦୀ କୂଳରେ। ତ ଏଇଠି ପ୍ରଥମେ ବ୍ରିଟିଶର୍ସ ମାନେ ନିଜର ଉଲେନ୍ ମିଲ୍ ଷ୍ଟାର୍ଟ କରିଥିଲେ 1876ରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଏଠି କାନପୁରକୁ ତୁମର ଲେଦର କ୍ୟାପିଟାଲ ବୋଲି କୁହାଯାଏ, ମାଞ୍ଚେଷ୍ଟର ବୋଲି ବି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the gas used in fire extinguish. ନିଆଁ ଲିଭେଇବା ପାଇଁ କେଉଁ ଗ୍ୟାସ୍ର ୟୁଜ୍ କରାଯାଏ? Carbon dioxide, CO2। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ କ'ଣ? ଇନକମ୍ବିସିବଲ୍ ଗ୍ୟାସ୍। ଇନକମ୍ବିସିବଲ୍ ମାନେ କ'ଣ?
ଇନକମ୍ବ୍ୟୁସିବଲ୍ ମାନେ ଯେଉଁଟାକି ନିଆଁ ଲିଭେଇବାରେ ସାହାଯ୍ୟ କରେ, ଜଳିବା ପାଇଁ ସାହାଯ୍ୟ କରେନି। ଅକ୍ସିଜେନ୍ ଜଳିବାରେ ସହାୟତା କରେ, କିନ୍ତୁ କାର୍ବନ ଡାଇଅକ୍ସାଇଡ୍ ଯେତେବେଳେ ତୁମେ ସେଇଠି ପକେଇବ, ସେ ଗ୍ୟାସଟା ସେ କ'ଣ କରିବ? ସିଏ ଆଉ ଜଳିବା ପାଇଁ ଦେବନି, ଲିଭେଇ ଦିଏ। ତ ଏଇଟା ଫାୟାର ଏକ୍ସଟିଙ୍ଗୁଇସରେ ୟୁଜ୍ କରାଯାଏ, ନିଆଁ ଲିଭେଇବାରେ। ନେକ୍ସଟ ଦେଇଛି, which of the following is the national bird of India? ଇଣ୍ଡିଆର ନ୍ୟାସନାଲ୍ ବାର୍ଡ, ଜାତୀୟ ପକ୍ଷୀର ନାଁ କ'ଣ? ଆନ୍ସର ହେବ କ'ଣ? ପିକକ୍। ପିକକ୍ ମାନେ ମୟୂର। ମୟୂର ହେଉଛି ଜାତୀୟ ପକ୍ଷୀ। ଏଗୁଡ଼ା ବି ଏକ୍ଜାମରେ ପଚାରୁଛି, ଜାତୀୟ ପଶୁ ପକ୍ଷୀ। ତ ମୟୂର, ଯାହାର କି ସାଇଣ୍ଟିଫିକ୍ ନେମ୍ ହେଲା କ'ଣ? ପାଭୋ କ୍ରିଷ୍ଟାଟସ୍। ପାଭୋ କ୍ରିଷ୍ଟାଟସ୍ ଇଏ ହେଲା ଆମର କ'ଣ? ମୟୂରର ସାଇଣ୍ଟିଫିକ୍ ନେମ୍। ଇଏ ହେଲା ଆମର ନ୍ୟାସନାଲ୍ ବାର୍ଡ ଇଣ୍ଡିଆର। ନେକ୍ସଟ ଦିଆଯାଇଛି, Minamata disease is caused by. Minamata disease forester, forest ଗାର୍ଡରେ ପଚାରିଥିଲେ, ମୁଁ କରେଇ ବି ଥିଲି। ମିନାମାତା ଡିଜିଜ୍ କାହା ଦ୍ୱାରା ହୁଏ? ଆନ୍ସର ହେବ କ'ଣ? ମର୍କ୍ୟୁରୀ। ଆମର ପ୍ରଥମେ ମିନାମାତା ଗୋଟେ ସହର ଥିଲା, ଯେଉଁଟାକି କେଉଁଠିର ସହର? ଜାପାନର ଗୋଟେ ସହର। ତ ଏଇଠି ମିଥାଇଲ୍ ମର୍କ୍ୟୁରୀ ଦ୍ୱାରା, ମିଥାଇଲ୍ ମର୍କ୍ୟୁରୀ ବହୁତ ସାରା ତୁମର ଆବର୍ଜନା ସହିତ ମିଶିବା ଦ୍ୱାରା, ପାଣି ସହିତ ମିଶିବା ଦ୍ୱାରା, ସେ ପାଣି ଯେତେବେଳେ ଲୋକମାନେ ୟୁଜ୍ କରିଥିଲେ, ସେ ଦ୍ୱାରା କ'ଣ ହେଇଥିଲା? ମିନାମାତା ଡିଜିଜ୍ ହେଇଥିଲା, ଯେଉଁଟାକି ଗୋଟେ nervous related syndrome. Nervous syndrome ମାନେ କ'ଣ? ଏଇଟା ଆମର ନର୍ଭସ୍ ସିଷ୍ଟମକୁ ୱିକ୍ କରିଦିଏ। ତ ଇଏ ହେଲା ଗୋଟେ ସିଣ୍ଡ୍ରୋମ୍, ଯେଉଁଟାକି nerve related, neuron system related. Minamata disease କାହା ଦ୍ୱାରା ହୁଏ? ମର୍କ୍ୟୁରୀ, ଯାହାର କି ସିମ୍ବଲ ହେଲା Hg, ପାରଦ ବୋଲି ତାକୁ କୁହାଯାଏ, ତା ଦ୍ୱାରା ହୁଏ। ଆଚ୍ଛା, ତମର ଯେଉଁ ମୁଁ ଗୋଟେ କହିବି କୋଶ୍ଚିନ୍ କି କ୍ୟାଡମିୟମ୍ ଯଦି ବି ବହୁତ ମାତ୍ରାରେ ମିଶିଲା ପାଣିରେ, ତେବେ ଗୋଟେ ଡିଜିଜ୍ ହୁଏ। ସେ ଡିଜିଜ୍ର ନାଁ କ'ଣ? ଏଇଟା ଟିକେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ ଦିଆଯାଇଛି, Bharat Ratna was firstly introduced in which year? ଇଣ୍ଡିଆର highest civilian award, highest civilian award ଏଇଟା ଆମର ଇଣ୍ଡିଆର, ତାର ନାଁ କ'ଣ? ୟାର ନାଁ ହେଉଛି ଭାରତ ରତ୍ନ। ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଲା ଭାରତ ରତ୍ନ। ଯେଉଁ ଭାରତ ରତ୍ନ କେବେ ବନା ହେଇଥିଲା? 1954ରେ। ପ୍ରଥମ ଥର 2 ଜାନୁଆରୀ, 2nd of January 1952ରେ establish ହେଇଥିଲା ଭାରତ ରତ୍ନ, ଯେଉଁଟାକୁ ଆମର କିଏ ଏଷ୍ଟାବ୍ଲିଶ କରିଥିଲେ? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଏଷ୍ଟାବ୍ଲିଶ କରିଥିଲେ। ପ୍ରତ୍ୟେକ ବର୍ଷ ଆମର ଭାରତୀୟମାନଙ୍କୁ ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ 2024ରେ କେତେ ଜଣଙ୍କୁ ଦିଆହେଇଥିଲା? 5 ଜଣଙ୍କୁ। ତ ଟୋଟାଲ ବର୍ତ୍ତମାନ କେତେ ଜଣଙ୍କୁ ଦିଆଗଲାଣି? 53 ଜଣଙ୍କୁ ଦିଆଗଲାଣି, 53 ଜଣଙ୍କୁ ଦିଆଗଲାଣି। ଫାଷ୍ଟ କେବେ ଦିଆହେଇଥିଲା? 1954ରେ। ଏସ୍ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି ରାଜଗୋପାଲାଚାରୀ, ଚକ୍ରବର୍ତ୍ତୀ ରାଜଗୋପାଲାଚାରୀ ଆଉ CV Raman, Chandrashekhar Venkataraman, ତିନି ଜଣଙ୍କୁ ଆମର ଭାରତ ରତ୍ନ ମିଳିଛି। 2024ରେ କେତେ ଜଣଙ୍କୁ ମିଳିଲା? ଏଇଟା ମିଳିଲା ଆମର, ଏଇଟା ଭାରତର ହାଇଏଷ୍ଟ ନ୍ୟାସନାଲ ମାନେ ଆୱାର୍ଡ଼, ଯେଉଁଟାକି ପିପଲ ଲିଫ୍ର ସେପ୍ ଥାଏ। ଜଡ଼ି ଗଛର ପତ୍ରର ସେପ୍ ସେମିତି, ୟାର ସେପ୍ ବି ସେମିତି ହିଁ ଥାଏ। ଏଇଟା ପଚାରିବ କେଉଁ ପତ୍ରର ସେପ୍ରେ ଥାଏ। ନେକ୍ସଟ ଦିଆଯାଇଛି, Tsangpo is the another name of. କେଉଁ ନଦୀର ଅଲଗା ନାଁ ହେଉଛି ସାଙ୍ଗପୋ, ଯେଉଁଟାକି ତିବ୍ବତରେ? ଆମେ ରିଭର ଉପରେ ବି ଦିନେ କ୍ଲାସ୍ ଗୋଟେ ନେଇକି ଆସିବା, ହେଲା। Tsangpo is the another name of which river in Tibet? କେଉଁ ନଦୀର ନାଁ ତିବ୍ବତ, ଚାଇନା ରିଜନରେ ସାଙ୍ଗପୋ? ତ ୟାରଲଙ୍ଗ ସାଙ୍ଗପୋ। ସେ ନଦୀର ନାଁ କ'ଣ? ୟାରଲଙ୍ଗ ସାଙ୍ଗପୋ। ୟାରଲଙ୍ଗ ସାଙ୍ଗପୋ କାହାର ଅଲଗା ନାଁ? ଏଇଟା ହେଉଛି ବ୍ରହ୍ମପୁତ୍ର ନଦୀର ନାଁ। ଯେତେବେଳେ ତିବ୍ବତରୁ ବାହାରେ, ସେତେବେଳେ ତାର ନାଁ କ'ଣ? ୟାରଲଙ୍ଗ ସାଙ୍ଗପୋ। ନେକ୍ସଟ ଏଣ୍ଟ୍ରି କରେ କେଉଁଠି? ଇଣ୍ଡିଆରେ, ଅରୁଣାଚଳ ପ୍ରଦେଶ। କେଉଁଠି ଏଣ୍ଟ୍ରି କରେ? ଅରୁଣାଚଳ ପ୍ରଦେଶରେ। ତ ଅରୁଣାଚଳ ପ୍ରଦେଶରେ ତାର ନାଁ ହେଇଯାଏ ଦିହାଙ୍ଗ। ଦିହାଙ୍ଗ ବା ଆମର କ'ଣ କୁହାଯାଏ ତାକୁ? ସିଆଙ୍ଗ ବୋଲି କୁହାଯାଏ। ସେମିତି ଟାଇପ୍ର ଯେତେବେଳେ ଆସାମକୁ ଆସେ, ଇଣ୍ଡିଆର ଅରୁଣାଚଳ ପ୍ରଦେଶ ଆଉ ଆସାମ ଦେଇକି ହିଁ ଯାଇଛି ବ୍ରହ୍ମପୁତ୍ର। ତ ଆସାମରେ ତାର ନାଁ କ'ଣ ହେଇଯାଏ? ବ୍ରହ୍ମପୁତ୍ର। କ'ଣ ହେଇଯାଏ? ବ୍ରହ୍ମପୁତ୍ର। ସେମିତି ଟାଇପ୍ର ଯଦି ମୁଁ କହିବି ବାଂଲାଦେଶ, ବାଂଲାଦେଶରେ ଯେତେବେଳେ ଏଣ୍ଟ୍ରି କଲା, ତାର ନାଁ କ'ଣ ହେଇଯାଏ? ତାର ନାଁ ହେଇଯାଏ ଯମୁନା। ୟମୁନା ନୁହେଁ, କ'ଣ ହେଇଯାଏ? ଯମୁନା। ତ ବ୍ରହ୍ମପୁତ୍ର ନଦୀ, ୟାର ବହୁତ ସାରା ନାଁ ଅଛି। ତିବ୍ବତରେ ତାର ନାଁ କ'ଣ? ଲୋକାଲରେ ତାର ନାଁ ହେଉଛି ୟାରଲଙ୍ଗ ସାଙ୍ଗପୋ। ନେକ୍ସଟ ଦିଆଯାଇଛି, what is the national flag length and breadth? National flag ଆମର କ'ଣ ଥାଏ? ରେକ୍ଟାଙ୍ଗୁଲାର ସେପ୍ର ଥାଏ, ରେକ୍ଟାଙ୍ଗୁଲାର ସେପ୍ ଥାଏ। ତ ଲେନ୍ଥ ଆଉ ବ୍ରେଥର ରେସିଓ, ମାନେ ତୁମର ଦୈର୍ଘ୍ୟ ଆଉ ପ୍ରସ୍ତର ରେସିଓ କେତେ? ତ ଦୈର୍ଘ୍ୟ ଥାଏ 3, ପ୍ରସ୍ଥ ଥାଏ 2। ତ ଆନ୍ସର ହେବ କ'ଣ? 3:2। 3 ଆଉ 2 ଭାଗର ଲେନ୍ଥ ଆଉ ବ୍ରେଥର ରେସିଓ ଥାଏ। ତ ଏଇଟାକୁ ଟିକେ ମନେ ରଖିବ। ଆଉ ନ୍ୟାସନାଲ୍ ଫ୍ଲାଗକୁ କେବେ ଏଡପ୍ଟ କରାହେଇଥିଲା? ଏଟାକୁ ଏଡପ୍ଟ କରାହେଇଥିଲା 22nd of July, 22 July 1947ରେ କନଷ୍ଟିଚୁଏଣ୍ଟ ଆସେମ୍ବଲି ଦ୍ୱାରା। ଏଇଟାକୁ ବି ଟିକେ ମନେ ରଖିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଲାକ୍ଟୋବାସିଲସ୍ ଫାଉଣ୍ଡ ଇନ୍। ଲାକ୍ଟୋବାସିଲସ୍ ହେଉଛି ଗୋଟେ ବ୍ୟାକ୍ଟେରିଆ। ଏଇ ବ୍ୟାକ୍ଟେରିଆଟା ଆମର କେଉଁ ଜିନିଷରେ ଦେଖିବା ପାଇଁ ମିଳେ? ତ ଦେଖ, ଏଇଠି ମିଲ୍କ ଆଉ ତାର ପ୍ରଡକ୍ଟ। ତ ଆନ୍ସର ଏଇଠି ଆପ୍ରୋପ୍ରିଏଟ୍। ମିଲ୍କ ବି ହେଇପାରେ, ଚିଜ୍ ବି ହେବ, କର୍ଡ଼ ବି ହେବ। କ'ଣ ପାଇଁ? ଏଇ ସବୁ ମିଲ୍କର ପ୍ରଡକ୍ଟ। କିନ୍ତୁ ଆନ୍ସର ଏଇଠି କରେକ୍ଟ ଆନ୍ସର ହେବ କର୍ଡ଼। କ'ଣ ପାଇଁ ନା ଲାକ୍ଟୋବାସିଲସ୍ର ଅଲଗା ନାଁ ହେଉଛି କ'ଣ? Lactic acid bacteria.
କ'ଣ ହେବ? Lactic acid bacteria. ତ ଏଇ ଲାକ୍ଟିକ୍ ଏସିଡ୍ଟା ଆମର କେଉଁଠି ଥାଏ? ଲାକ୍ଟିକ୍ ଏସିଡ୍ ଆମର ଦହିରେ ଥାଏ, କର୍ଡ଼ରେ ଥାଏ। ଆଉ ଇଏ କ'ଣ କରେ? ଇଏ ଆମର ଲାକ୍ଟୋଜ୍, ମିଲ୍କରେ ଗୋଟେ ସୁଗର ଥାଏ, ମିଲ୍କରେ ଗୋଟେ ସୁଗର ଥାଏ ଲାକ୍ଟୋଜ୍। ଆମେ ଆଗ କ୍ଲାସ୍ରେ ପଢ଼ିଥିଲେ ହନିରେ ଫ୍ରୁକ୍ଟୋଜ୍, ମିଲ୍କରେ ଲାକ୍ଟୋଜ୍। ତ ଲାକ୍ଟୋଜ୍କୁ ଲାକ୍ଟୋବାସିଲସ୍ ବା ସରି, ଲାକ୍ଟୋଜ୍କୁ ଲାକ୍ଟିକ୍ ଏସିଡ୍ରେ ଆମର କନଭର୍ଟ କରେ, ମାନେ କ୍ଷୀରକୁ ଦହିରେ କନଭର୍ଟ କରେ ଆମର କ'ଣ? Lactobacillus bacteria. ତ ଏଇଟା ଆନ୍ସର ହେବ ଆମର ଦହି, ଆମର କର୍ଡ଼ରେ ଥାଏ। ନେକ୍ସଟ ଦିଆଯାଇଛି ହାଇଏଷ୍ଟ ପ୍ରଡ୍ୟୁସର ଅଫ୍ ବକ୍ସାଇଟ୍। ବକ୍ସାଇଟ୍ରୁ, ବକ୍ସାଇଟ୍ଟା ହେଉଛି ଗୋଟେ ଓର୍। ବକ୍ସାଇଟ୍ରୁ କ'ଣ ବାହାରେ? ବକ୍ସାଇଟ୍ରୁ ଗୋଟେ ମିନେରାଲ ବାହାରେ। ଏଇଟା ବି ଏକ୍ଜାମ୍ରେ ପଚାରେ। ବକ୍ସାଇଟ୍ରୁ ଗୋଟେ ମିନେରାଲ ବାହାରେ, ତାର ନାଁ ହେଲା ଆଲୁମିନିୟମ। ତ ବକ୍ସାଇଟ୍ ଓର୍ର ପ୍ରଡକ୍ସନରେ, ଏଇ ଯେଉଁ ଖଣିଜ ଲବଣର ପ୍ରଡକ୍ସନରେ ଆମର କେଉଁ ଷ୍ଟେଟ୍ଟା ଟପ୍ରେ ଅଛି? ଆନ୍ସର ହେବ ଆମର ପ୍ରିୟର ଓଡ଼ିଶା, ଯେଉଁଟାକି ଇଣ୍ଡିଆର ଟୋଟାଲ 49% ପ୍ରଡ୍ୟୁସ୍ କରେ ଆମର କ'ଣ? ବକ୍ସାଇଟ୍। ଓଡ଼ିଶା ପରେ ଆମର କ'ଣ ଆସିବ? 24%, ଯେଉଁଟାକି ପ୍ରଡ୍ୟୁସ୍ କରେ ସେକେଣ୍ଡ ଲାର୍ଜେଷ୍ଟ, ଇଏ ଆସିବ ଆମର କ'ଣ? ଗୁଜୁରାଟ। ସେକେଣ୍ଡ ଲାର୍ଜେଷ୍ଟ ବି ମନେ ରଖିବା କଥା। ତାପରେ ଆସିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଆସିବ 4%। ଝାଡ଼ଖଣ୍ଡ ଆସିବ ଆମର କ'ଣ? 4%, ସରି, 9% ଆସିବ। ତାପରେ ଆସିବ ଛତିଶଗଡ଼, ଆଉ ଆମର ଆସିବ କ'ଣ? ମହାରାଷ୍ଟ୍ର। ଏଇଟା ଆସିବ ଆମର କ'ଣ? 8%। ଏଇଟା ଆସିବ ଆମର 8%। 9% ପରେ ଏଇଟା ଆସିବ 8%। ତ ଏଇମାନେ ହେଲା ପାଞ୍ଚଟା ପ୍ରଡ୍ୟୁସର ଯେଉଁଟାକି ବକ୍ସାଇଟ୍ର ପ୍ରଡକ୍ସନରେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି the outer layer of the sun. ସନ୍ର outer most, outer ଲେୟାରରେ ଆମର କ'ଣ ଥାଏ? ସନ୍ର ଇନର ଲେୟାରରେ ଥାଏ କୋର୍। ତାପରେ କ'ଣ ଥାଏ? ରେଡ଼ିଓଆକ୍ଟିଭ୍ ଜୋନ୍, କଣ୍ଡକ୍ଟିଭ୍ ଜୋନ୍, ଏମିତି ବହୁତ ସାରା ଥାଏ। ତାପରେ ଏଇ ଯେଉଁ ବାହାର ଲେୟାର ଥାଏ, ତିନିଟା କେତେ ଲେୟାର, ତ ପୁରା ବାହାର ଲେୟାରଟାକୁ କ'ଣ କୁହାଯାଏ? କୋରୋନା। କ'ଣ କୁହାଯାଏ? କୋରୋନା। ମନେ ରଖିଥିବ କୋରୋନା ଭାଇରସ୍ ଅନୁସାରେ ଏଠି ବହୁତ ଟେମ୍ପରେଚର ଥାଏ, ତ ଏଇ ଆଉଟର ଲେୟାରଟାକୁ କୁହାଯାଏ କୋରୋନା। କିନ୍ତୁ ଏଇଠି ଗୋଟେ ଲେୟାର ଥାଏ, ଏଟାକୁ କୁହାଯାଏ ଫୋଟୋସ୍ଫିୟର। ଏଟାକୁ କ'ଣ କୁହାଯାଏ? ଫୋଟୋସ୍ଫିୟର। ଫୋଟୋସ୍ଫିୟର ପରେ ଆସିବ କ୍ରୋମୋସ୍ଫିୟର, ତାପରେ ଆସିବ କ୍ରୋମୋସ୍ଫିୟର। କ୍ରୋମୋସ୍ଫିୟର ପରେ ଲାଷ୍ଟ ଲେୟାରଟା ଯେଉଁଟା ଆସିବ, ସିଏ ଆସିବ ଆମର କ'ଣ? କୋରୋନା। ଲାଷ୍ଟଟା ଆସିବ କୋରୋନା। ତ ସବୁଠୁ ଆଉଟର ମୋଷ୍ଟ, ଏଇଟା ତିନିଟା ଆଉଟର ମୋଷ୍ଟ ଲେୟାର, ସବୁଠୁ ଆଉଟର ମୋଷ୍ଟ ହେଲା ଆମର କ'ଣ? କୋରୋନା। ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ଯେଉଁଟାକି 50 ନମ୍ବର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଦିଆଯାଇଛି ଡେଥ୍ ଅଫ୍ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଯିଏକି ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର, ଦାସ ବଂଶର ଫାଉଣ୍ଡର ହେଉଛନ୍ତି ଆମର କିଏ? କୁତୁବୁଦ୍ଦିନ ଆଇବାକ। ତ କୁତୁବୁଦ୍ଦିନ ଆଇବାକଙ୍କ ଟେନ୍ୟୁର ଥିଲା 1206ରୁ 1210 ପର୍ଯ୍ୟନ୍ତ। କ'ଣ ପାଇଁ ନା 1210ରେ ତାଙ୍କର କ'ଣ ହେଇଯାଇଥିଲା? ଡେଥ୍ ହେଇଯାଇଥିଲା। ତ କହିଛି death of Qutbuddin Aibak was in the year. Delhi ସଲତନତର founder, slave ଡାଇନେଷ୍ଟିର founder, 1206ରୁ ଶାସନ କଲେ 1210, 4 ବର୍ଷ। ତ 1210ରେ କ'ଣ ହେଲା? ହର୍ସ ପୋଲୋ ଖେଳିକି ତାଙ୍କର ଡେଥ୍ ହେଲା। ଏଇଟା ବି ଏକ୍ଜାମ୍ରେ ପଚାରେ। ହର୍ସ ପୋଲୋକୁ ତାଙ୍କ ଭାଷାରେ ଚୌଗାନ ବୋଲି କୁହାଯାଏ। କ'ଣ କୁହାଯାଏ? ଚୌଗାନ। ହର୍ସ ଉପରେ ବସିକିରି ପୋଲୋ ଖେଳିବ। ତ ହର୍ସ ପୋଲୋ ବେଶୀ ଟିକେ ମାନେ ଅମୀର ବାଲା ସକ୍ କରିଦେଇଥିଲେ, ଆଉ ସେଥିପାଇଁ ହର୍ସ ପୋଲୋରୁ ପଡ଼ିକିରି 1210ରେ ତାଙ୍କର କ'ଣ ହେଇଗଲା? ଡେଥ୍ ହେଇଗଲା। ତାପରେ ଇଲତୁତମିଶ ଆସିଲେ, ତାପରେ ତାଙ୍କ ଝିଅ ରଜିଆ ବେଗମ, ଏମିତି କରିକି ଧୀରେ ଧୀରେ ଗୋଟେ ଗୋଟେ ରୁଲର ଆସିଲେ। ତ 1210ରେ କ'ଣ ହେଇଯାଇଥିଲା? ତାଙ୍କର ଡେଥ୍ ହେଇଗଲା। କେଉଁଠି? ତାଙ୍କର ହର୍ସ ପୋଲୋ ଖେଳିକି ତାଙ୍କର ଡେଥ୍ ହେଇଗଲା। ତ ପିଲାମାନେ, ଆଶା କରୁଛି, ମୁଁ ଜାଣିନି ଆକ୍ଚୁଆଲି ଟାଇମ୍ ଏବେ କେତେ ହେଲାଣି, ଟାଇମ୍ ମାନେ ଭିଡ଼ିଓର ଟାଇମ୍ କେତେ ହେଲାଣି, ମେ ବି ଦେଢ଼ ଘଣ୍ଟାରୁ ବି ପାର ହେଇଯାଇଥିବ। ଯଦି ଭିଡ଼ିଓ ଟିକେ ଲେଟ୍ ହେଉଛି, ସେତିକିରେ ବି ମନ ଦୁଃଖ କରିବାର ନାହିଁ କି ରାଗିବାର ନାହିଁ। ମୁଁ ତ ଏକ୍ସଟ୍ରା ପଏଣ୍ଟସ୍ ବତାଉଛି, ଗୋଟେ ମିନିଟ୍ ପାଇଁ ବି ମୁଁ କଥାବାର୍ତ୍ତା ହେଇନି ନା ଗପିନି। କେବଳ ଛୋଟ ଛୋଟ ଟିକେ ଟିକେ ଆନାଉନ୍ସମେଣ୍ଟ ଥିଲା ଆମ ସେଣ୍ଟର, ସେଇ ସବୁ ହିଁ ବସ୍ କରିଥିଲି। ବେଚ୍ କଥା କହିଥିଲି, ସେଇଟା ତ କମ୍ପଲସରି ଆମର କିଛିଟା ଯେହେତୁ କହିବାର ଅଛି, ସେଣ୍ଟର ରୁଲ୍ ରେଗୁଲେସନ୍ ଅଛି, ତ ସେସବୁକୁ ଆମକୁ ମାନିକି ଚାଲିବା ପାଇଁ ପଡ଼ିବ। ତାକୁ ଛାଡ଼ିକି ଗୋଟେ ମିନିଟ୍ କି ଗୋଟେ ସେକେଣ୍ଡ ବି ମୁଁ ୱେଷ୍ଟ କରିନି। ପୁରା କମ୍ପ୍ଲିଟ୍ ହିଁ ତୁମକୁ ଡିସ୍କସନ୍ କରାହେଇଛି ନା କିଛି କଥାବାର୍ତ୍ତା ହେଇଛି। ତ ଯଦି ବି ଟିକେ ଟାଇମ୍ ୱେଷ୍ଟ ହେଇଯାଇଛି କି ବହୁତ ଟାଇମ୍ ପଳେଇଲା, ସେଥିରେ କିଛି ମନ ଦୁଃଖ କରିବନି କି ରାଗିବନି। ମୁଁ ତୁମ ପାଇଁ ଏତେ ଏତେ କଣ୍ଟେଣ୍ଟ ରେଡ଼ି କରୁଛି, ଏତେ ଏତେ ଜିନିଷ ବତାଉଛି। ଟୋଟାଲ୍ ଚାରିଟା ଅପସନ୍ ମୁଁ ଏମିତି କରିଛି କି ଚାରିଟା ଅପସନ୍ରେ ବି ତୁମକୁ କିଛି ନା କିଛି ଶିଖିବା ପାଇଁ ମିଳିବ ଜାଣିକି ମୁଁ ଅପସନ୍ ସେମିତି ସେଟ୍ କରିଛି। କୋଶ୍ଚିନ୍ ବରଂ ସେମ୍ ଥାଉ, କିନ୍ତୁ ଅପସନ୍ ଅଲଗା ଅଲଗା କରିଛି, ତାକି ମୁଁ ବହୁତ ସାରା ଜିନିଷ ବତେଇ ପାରିବି ଯେଉଁଟା ମୋ ପାଖରେ ପସିବଲ୍। ମୁଁ ଚାହେଁ ଯେ ମୋର ମ୍ୟାକ୍ସିମମ୍ ପରସେଣ୍ଟ ଯାହା ବି ମୁଁ ଜାଣିଛି, ସେଇଟା ମୁଁ ସାମ୍ନାରେ ଆଣିକି ତୁମମାନଙ୍କ ପାଇଁ ଥୋଇବି। ଯଦି ପିଲାମାନେ ଏଇସବୁ ଜିନିଷ, ମୋ ମେହନତ ଏତିକି ତୁମକୁ ଭଲ ଲାଗୁଛି, ଏତେ ଏତେ ଟାଇମ୍ 50 50 କୋଶ୍ଚିନ୍ କରାଯାଉଛି, ଆଗରୁ 20 ଥିଲା, ତୁମ ଡିମାଣ୍ଡ ଅନୁସାରେ 50 କୋଶ୍ଚିନ୍ କରାଗଲା। ତ ଏତେ ଯଦି ଜିନିଷ ତୁମକୁ ଭଲ ଲାଗୁଛି, ଆମ ମେହନତ ଭଲ ଲାଗୁଛି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ଭିତରେ ବହୁତ ମାତ୍ରାରେ ସେୟାର କର, ସେୟାର କରିଦିଅ ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ। ତା ସହିତ ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ। PDF ଯଦି ପାଇବା ପାଇଁ ଚାହୁଁଛ, ୟାର ଆନ୍ସର PDF, ତୁମେ କ'ଣ କରିପାରିବ? ଟେଲିଗ୍ରାମରେ ଜଏନ୍ କରିବ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ, ଜୟ ହିନ୍ଦ।